Hallelujah, hallelujah. ଚୁପଚାପ ହେଇଦେଲ କିଛି ପାଇଁ?
Pale roya hachari nat pai.
9ଟା ବେଳେ ବାକ୍ୟ ଆରମ୍ଭ କଲେ କେତେବେଳେ ସରାଇବ ବୋଲୁଛ କେମିତି?
9 ଘଣ୍ଟା ତ ବାକ୍ୟ ଆରମ୍ଭ ଖିନା ଉଡ଼େଇଛେ ତ ରାପ ନାଇଁ ଯୋ ପିଞ୍ଜର କି।
କି ସରାଇବି?
ବେଗି ରାଫା ତୁଇ।
11ଟା କି 11ଟା ଅଧେ ବେଳେ ପରେ ସରାଇବି।
11 ଘଣ୍ଟା କି 11 ଘଣ୍ଟା ଅଧେ ରାଫା ତୁଇ।
ଠିକ ଅଛି, ହେଲା। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ।
ମହାପୁରୁଷ ଦୋରୁ ଜୋହରାପେ।
11ଟା ନାହିଁ, ଅଧଘଣ୍ଟା ଭିତରେ ସରାଇବି, ଚିନ୍ତା କର ନାହିଁ।
11 ଘଣ୍ଟା ଏ ଅଧ ଘଣ୍ଟା ଭିତରେ ନା ରାଫା ତୁଇ ଅଳ୍ପାଦୁ।
ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି
ମହାପ୍ରଭୁ ମାଙ୍ଗର ପାରୁ ହିଆ ଜନସି
ତାଙ୍କର ବାକ୍ୟ ଶୁଣିବା ପାଇଁ।
ତାନି ବୋଲୁ ତୁ ବେଞ୍ଜାଲ ତାକି।
ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ଏଦନ ପାଇଁ ଏ ମହାପ୍ରଭୁ ଜୋହରା ଖି ମାଇ।
ଆଉ ଆଜିର ସମାବେଶ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ଓଡେ ନିଜ କୁଡ଼ାହାନି ପାଇଁ ନା ଧନ୍ୟବାଦ।
ଆଜି ଆପଣମାନେ ଏ ସ୍ଥାନକୁ ଆସିଛନ୍ତି
ଓଡେ ନିଜୁ ମିରି ଇଟାଇ ତ ବାହାନ୍ଦିରି ମହାପୁରୁତି ବୋଲ ବେଞ୍ଜାଲ ତାକି।
ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ଜଗତରେ ବାସ କରୁଛୁ,
ନା ଜିଉତି ତାଇ ଅଣେ ତାଙ୍ଗିସ୍ତା। ମାର ଆମିନ ଜଗତଟା ବାସାହା ନାଇଁ।
ଲୋକମାନେ ଭାବୁଛନ୍ତି
ଲୋକ ଅଣପି ଜାନିରି
ଡାବୁ କାଶୁଆ ତ ସବୁ କିଛି ବୋଲି।
ଡାବୁ କାଶୁଆ ସବୁ କିଛି ଇଞ୍ଜି।
ଡାବୁ ଥିଲେ ସବୁ ହେବ ବୋଲୁଛନ୍ତି।
ଡାବୁ ମାଛ ସବୁ ଆନେ ଇଞ୍ଜି।
ସେମାନେ କଣ କରୁଛନ୍ତି? ଡାବୁ ଥିଲେ ବନର ବାଘ ମିଶାଇବ ବୋଲି।
ଓଡେ ଲୋକ ଅଣପିରେ ଡାବୁ ମାଛି ଜାଡ଼ତେ କ୍ରାନି ବାନେ ଇଞ୍ଜି।
ସେଟା ପାଇଁ କୁକୁର ପଶିକରି ଟାଇଗର ଟାଇଗର ବୋଲୁଛନ୍ତି।
ଓଡେ ଏଦନ ପାଇଁ ଲୋକ ନେସ୍କାନି ପୋଇକା ଇତି କ୍ରାନି କ୍ରାନି ଜୋସି।
ହଁ, କୁକୁରକୁ ଟାଇଗର ବୋଲୁଛନ୍ତି।
ଓଡେ ନେହୁର୍ତି ଇତି କ୍ରାନି ଇଞ୍ଜି ନେ।
ପ୍ରିୟ ଭାଇ ଭଉଣୀ ମାନେ, ଡାବୁ ଥିଲେ ସବୁ ଆଇବ ନାହିଁ।
ନା ଜିଉତି ତାଙ୍ଗ ତାଙ୍ଗିସ୍କା ଡାବୁ ମାଛି ସବୁ ଆଉ।
ଡାବୁ ସବୁ କରିପାରିବ ନାହିଁ।
ଇ ଡାବିଆ ସବୁ କି ହାଲ ଆଡାଉ।
ବାଇବଲରେ କଣ ଲେଖାଯାଉଛି?
ବାଇବେଲ ତେନା ରାସ୍କେ ହାନେ।
ମାର୍କ ତାର 8 ପର୍ବ,
ମାର୍କ ତନି 8,
ତାର 36 ଆଉ 37ରେ,
ଓଡେ 36 ଓଡେ 37 ତା।
ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି
ଓର ମାଣସି ସବୁ ଇ ଜଗତ ମାନାଣିତି ଆ ପାଟା
ନିଜ ଜୀବନ ହରାଏ,
ଯଦି ତାନି ଜିଉତି ହାଲୋ ଖ୍ୟା କରିନିସି, ଆତି ଏମାନ ଭାଇ ଏନି ଲାଭ ମାନେ।
ତେବେ ତାର କି ଲାଭ? ଲେଖା ଅଛି, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି
ରୋ ମାଣସି ଇ ପୃଥିବୀ ମାନେ ସବୁତି ଲାଭ କିତି ଯେ ଓ ଯଦି ତାନି ଜିଉତି ନାଶ ଖ୍ୟା କରିନିସି, ଆତି ଏମାନେ ଲାଭ ଏ ନାଇଁ ମାନେ।
ତା ଜୀବନକୁ ହରାଉଛି, ତେବେ ତାର କି ଲାଭ? ଆଉ ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ?
ଓଡେ ମାଣସି ଓଡେ ତାନି ଜିଉ ବଦଲେ ଓଡେ ଏନା ହିନେସି।
ଜଣେ ଲୋକ କଣ ଦେଇକରି ତା ଜୀବନକୁ ରକ୍ଷା କରିପାରିବ?
ରୋ ମାଣସି ଏନା ହିଆନା ତାନି ଜିଉତି ରକ୍ଷା କ୍ୟା କରିନେସି।
ବାଇବଲରେ ଲେଖାଯାଉଛି,
ଧର୍ମପଦ ରାସ୍କି ହାନେ।
ଲୂକ 12 ପର୍ବ, ସେଠି ଗୋଟେ ବଢିଆ କଥା ଲେଖା ଅଛି।
ଲୂକ 12 ଅଧ୍ୟାୟ, ଏମାର ନେହି ହାଡ ରାସ୍କି ହାନେ।
ଜଣେ ଲୋକକୁ କଣ ହେଲା?
ରୋ ମାଣସି କି ଏନା ଆତେ।
ଆପଣ 16ରୁ 20 ପଢିଲେ ଜାଣିପାରିବେ।
16 ଟେ 20 ପର୍ଯ୍ୟନ୍ତ ପଢାତି ପୁନାଇ।
ଲୂକ 12 16ରୁ 20।
ଲୂକ 12 ତାନି 16 ଟେ 20 ପର୍ଯ୍ୟନ୍ତ।
ଏଠି ଲେଖାଯାଉଛି, ଜଣେ ଲୋକକୁ ବହୁତ ଫସଲ ହେଲା।
ଓଡେ ବା ଏଲାହି ରାସ୍କି ହାନେ। ଓଡେ ରୋ ମାଣସି କି ହେଗା ଅଧିକ ଚାଷ ଆତେ।
ହଁ, ବେଶୀ ଚାଷ ହେଲା ତାକୁ।
ଓଡେ ଏମାନେ କି ବେଶୀ ଚାଷ ଆତେ।
ସେ କଣ କଲା?
ଓଡେ ଏସ୍ ଏନା କିତେସି।
ମୁଁ କେମିତି କରିବି ବେ ଏବେ?
ଓଡେ ଇ ଚାଷ ଏନା କି ନାନୁ।
ଏତେ ଧାନ ହେଇଗଲା, ଏତେ ମାଣ୍ଡିଆ ହେଇଗଲା, ଏତେ ଅଦା ହେଇଗଲା, ଏତେ ପନିପରିବା ହେଇଗଲା,
ଇଚେକା କୁଲି ହାଚୁ। ଇଚେକା ମାଣ୍ଡିଆ ହାଚେ। ଓଡେ ଇଚେକ ଆଦା ହାଚୁ। ଇଚେକା ପନିପରିବା ଆତେ।
ଏତେ ଡାବୁ ହେଇଗଲା, ଏତେ କାନ୍ଦୁଲ ହେଇଗଲା, ଏତେ ସୁଆ ହେଇଗଲା,
ଇଚେକା ଡାବୁୟା ଆତୁ। ଇଚେକା କାନ୍ଦା ଆତୁ। ଓଡେ ଇଚେକା କେହୁଡ଼ା ଆତେ।
ତାପରେ ଭୟଙ୍କର ହେଇଗଲା।
ଆବୟା ଇଚେକା ହାଚେ।
ମୁଇଁ କେମିତି କରିବି?
ନାନି ଇଲା ଏନା କି।
ଆମକୁ ଡାବୁ ଥିଲେ ଚିନ୍ତା, ଡାବୁ ନଥିଲେ ବି ତା ଚିନ୍ତା।
ଓଡେ ମାଙ୍ଗେ ଡାବୁ ମାଛିବା ଅଣପୁ ହିଲାତିବା ଅଣପୁ।
ଯାହାକୁ ଡାବୁ ନାହିଁ ତାକେ ବି ଚିନ୍ତା, ଯାହାକୁ ଡାବୁ ଅଛି ତାକେ ବି ଚିନ୍ତା।
ଆମ୍ବାର କି ଡାବୁୟା ମାନେ ଏମାନ କି ଅପୁ ଆମ୍ବାର କି ହିଲା ଏବାସ ଅଣପୁ।
ତ ସେ କଣ କହୁଛି? ମୁଁ ଏଇଟା କରିବି,
ଓଡେ ଏସ୍ ଅଣପିନେସ୍ ଇତା କି।
ମୋର ପୁରୁଣା ଅମାର ଗୁଡାକ ଭାଙ୍ଗିଦେବି।
ଓଡେ ନା ପ୍ରାୟ ଡାଲି ଗାଧେ କା ମାନେ ଦିଖାତୁଇ।
ମୋର ଯୋଉ ପୁରୁଣା ଡୁଡି ମନ ଥିଲା କି ସେ ଡୁଡି ମନ ଭାଙ୍ଗିଦେବି।
ଓଡେ ନା ପ୍ରାୟ ଗାଧେ କା ବା ଟୁଟି ମାଛ ଦିଖାତୁଇ।
ହଁ, ଏବେ ବଡ ବଡ ଡୁଡି ବନାଇବି।
ଓଡେ ନି କାଜା କାଜା କି।
ଆଉ ସେ ସବୁ ସଞ୍ଚୟ କରି ରଖିବି।
ଓଡେ ଏବା ସବୁ କୁଡ଼ି ଖାନାଇଟି।
ଆହୁରି ମୋର ପ୍ରାଣକୁ କହିବି, ଏରେ ପ୍ରାଣ, ଆଉ ଚିନ୍ତା କର ନାହିଁ ତୁଇ।
ଓଡେ ନା ଜୁତିଲେ। ଓଡେ ଇ ଜୁତି ନିନ ଅଣପାନି।
ତତେ ଆହୁରି ବେଶୀ ବର୍ଷ ପାଇଁ ଚିନ୍ତା କରିବାକୁ ପଡିବ ନାହିଁ।
ଓଡେ ନିନୁ ଅଧିକ ବର୍ଷ ପର୍ଯ୍ୟନ୍ତ ନିଡଲ ପଡ଼ାନି ଅଣପାନି।
କାରଣ ତତେ ବେଶୀ ପାଚି ହେଇଛି।
ଏନା ତାକି ଚିନିକେ ବେଶୀ ପାଚି ବାହାରନେ।
ଏବେ କଣ କର? ବିଶ୍ରାମ କର।
ଓଡେ ନିନି ନା କି ଜୋମାମୁ।
ଭଲ କରି ଖା।
ଓଡେ ନେହିକି ତିନାମୁ।
ଆମୋଦ ପ୍ରମୋଦ କର।
ଓଡେ ନିନୁ ରାହତୁଲ ରୟାମୁ।
ଏମିତି କହିଲା ବେଳକୁ
ଇଲାହେ ବେଶୀ ସମୟତା
ଈଶ୍ୱର କହୁଛନ୍ତି,
ଲାଗୋପତି ଚାଞ୍ଜେ ଏଲେଞ୍ଜିନସି।
ଏରେ ଭକୁଆ, ଏରେ ନିର୍ବୋଧ।
ଆଡ଼େ ବାଇଆ। ଓଡେ ନିନୁ ବୁଦ୍ଧି ହିଲା ଆଗଡ଼ତି।
ଆଜି ରାତିରେ ଯଦି ତୋର ପ୍ରାଣ ତୋ ଠାରୁ ନିଆଯିବ,
ଓଡେ ନିଜୁ ଲା ଯଦି ନି ତାନେଟି ଜିଉ ଓବିଆନେ।
ଏସବୁ କାହାର ହେବ?
ଇ ସବୁ କୁଡ଼ିକି ହାନେ, ଆମ୍ବାର କି ଆନେ?
ଡାବୁ ବାୟା ବାବୁ।
ଇତ ମାନେ ଡାବୁ ବାୟାତି ବାବୁ।
ଏଟା କାର ହେବ?
ଇଦ ଆମ୍ବାର କି ଆନେ?
ତୋର ଏ ଡାବୁ କାର ହେବ?
ଇ ଡାବୁ ଆମ୍ବାର କି ଆନୁ?
ଏ ତୋ ସୁନା ଟଙ୍କା କଣ ହବ?
ଇ ବାଙ୍ଗାରା ଟକା ଆମ୍ବାର କି ଆନୁ?
ତୁ ଏସବୁ ରଖିକରି ଭାବୁଛୁ ମୁଁ ଖାଇବି।
ଓଡେ ଇଆ ଇଟି ଓଡେ ଇଜା ତି ଓଡେ ଘୋଇ ଜଡ଼ପିଜି।
ମୋର ପ୍ରିୟ ଭାଇ ଭଉଣୀ ମାନେ, କାହାକୁ ଜାନା ନାହିଁ।
ନା ଖ୍ରୀଷ୍ଟିଆନ କୁଲମତି ତୟାର ତାଙ୍ଗିସ୍କା ଆମ୍ବାସ ପୁଞ୍ଜାଲୋସି।
କେତେବେଳେ ଜୀବନ ପଲାଇବ କାହାକୁ ଜାନା ନାହିଁ।
ଏଚେତି ମାର୍ସି ତୁକୋଡ଼ ହାତୁନେ ଆମ୍ବାସ ପୁନୋସି।
ସାରୁ ପତରେ ପାନି ଏ ଜୀବନ, ସାରୁ ପତରେ ପାନି।
ଓଡେ ଏଲେନେରି ତିକି ହୋପା ହୋପା କୁତି ଜିଉ, ହୋପା କୁତି ଜିଉ।
କେତେବେଳେ ପଲାଇବ କାହାକୁ ଜଣା ନାହିଁ।
ଓଡେ ଏଚେତ ହାତୁନେ ଆମ୍ବାସିନା ପୁନୋସି।
ବହୁତ କମ ସମୟ ଆମର ଅଛି ଜଗତରେ।
ମାଙ୍ଗେ ଉଣା ସମୟ ମାନେ ପୃଥିବୀତା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ଦେଖିବେ ଦ୍ୱିତୀୟ ପିତର,
ନା ଜିଉତି ତୟାର ତାଙ୍ଗିସ୍କା, ଯଦି ସିନିକିନାଇ ବାଇବେଲତା ଦ୍ୱିତୀୟ ପିତର, ତାନି 3 ଅଧ୍ୟାୟତି, ଏମାର ନେହି କତା ଅଜିତାଇ ରାସ୍କିଆ ହାନେ।
ତାର 3 ପର୍ବ, ସେଇଠି ଗୋଟେ ବଡ କଥା ଲେଖା ଅଛି। ଆପଣ ସେ ଦେଖିପାରିବେ 7 ପଦରେ।
ଓଡେ ଦିମା 3 ତି 7 ତା ଯଦି ପଢା
ପୁଣି ଏଇ ବର୍ତ୍ତମାନ ଆକାଶମଣ୍ଡଳ ପୃଥିବୀ
ଓଡେ ନି ବର୍ତ୍ତମାନ ମାନାଇ ଲେକପୁର ଓଡେ ତାଡ଼େପୁରୁ ଓଡେ ଏ ବୋଲ ଦ୍ୱାରା
ସେଇ ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶ ନିମନ୍ତେ
ଓଡେ ଲାଗେ ପଲା କିନି ଲୋକତି ବିଚାର କିନାଇ
ଏଇଟା ଅଗ୍ନି ପାଇଁ ସଞ୍ଚିତ ହୋଇ ରହିଛି।
ଓଡେ ଇଦାନି ହିଚୁତା ହୁଡାଲତା କିଞ୍ଜି ଇଟକିଆ ହାମନେ।
ଏ ଜଗତର ଭବିଷ୍ୟତ କଣ?
ଓଡେ ଇ ଜଗତି ନୋକିତା ଏ ନାଇଁ।
ଏ ଜଗତର ଭବିଷ୍ୟତ ଦିନେ ଅଗ୍ନିରେ ବିନଷ୍ଟ ହେଇଯିବ।
ଓଡେ ଇ ଜଗତ ରୋଦିନା ହିଚୁତଲ ହାହାନେ।
ଆପଣ ଏ ଜଗତକୁ ଯେତେ ନିଜର ବୋଲି ଭାବିଲେ ମିଶା ଦିନେ ଛାଡି କରି ଯିବେ।
ଓଡେ ପୃଥିବୀ ମିରୁ ଯେତେ କି ନାଦି ଅର୍ପିତିସ୍ କେ ପିସା ହାତୁସ୍ତାଦ୍ରି।
ଆମର ଦାଦି ଆନି ମନ ଗଲେ କି ଆଚତ?
ଓଡେ ମା ଆକୁ ଆବାୟା ମାନେର କି ହାଚେରି?
ହାଚେରି।
ହାଚେରି।
ମାନେରି।
ମାନେରି।
ହାଚେରି।
ହାଚେରି।
ହଁ, ହେଲେ କେଣେ ହାଚେରି?
ଆତେ ଏବାର ଆମ୍ବିଆ ହାଚେରି?
ସେମାନେ ଗଲେ ଯେ କେଣେ ଗଲେ?
ଏବାର ହାଚେରି ଯେ ଏବାର ଆମ୍ବିଆ ହାଚେରି?
କୋଉଠି ଗଲେ?
ଆମ୍ବି ହାଚେରି ଏବାରି?
ଆମେ ବି ଯିବୁ।
ମାରସ୍ କେ ହାନାଇ?
କୋଉଠି ଯିବୁ?
ଆମ୍ବି ହାନାଇ?
ଉଠି ଯିବୁ, କୋଉଠି ଯିବୁ?
ହାତୁ ନାଇଁ ଯେ ଆମ୍ବିଆ ହାନାଇ?
ଆଜି ନହେଲେ କାଲି ତ ଯିବୁ।
ନିଜ ଆତ ବିଏ ତ ହାନାଇ।
ହଁ, କୋଉଠି ଯିବୁ?
ଏମ୍ବି ହାନାଇ?
ହଁ, ଏମେ ହାନାଇ, ଏମେ ହାନାଇ, କୋଉଠି ଯିବେ?
ଏମ୍ବି ହାନାଇ, ଏମ୍ବି ହାନାଇ, ଏମ୍ବି ହାନାଇ?
ଏବେ ଟାଇମ ଅଛି।
ନି ଏ ସମୟ ମାନେ।
କାରଣ ଏ ଜଗତ ଆମର ରହିବା ଜାଗା ନାହିଁ।
ଇଚି ପୃଥିବୀତା ମାନେ ରହିନା ଜାଗା ହେଲେ।
ଏ ଜଗତକୁ ଯେତେ ପ୍ରେମ କଲେ ମିଶା ରହି ହବ ନାହିଁ।
ଇ ଜଗତ ତେକେ ଝୁନତିଆ ଜଗତ ରିଏଲ ଆଡାଇ।
ତମେ ମଞ୍ଚି ମଞ୍ଚି ଘର ବାନ୍ଧିଲେ ବି ରହିପାରିବ ନାହିଁ।
ଓଡେ ମିରୁ ତାଲା ତାଲା ବିଲ୍ଡିଂ ଦୋସ୍ତିସ୍ ରିଏଲ ଆଡୋତିରି।
ମୁଇଁ ରହିବି ତା, ଖାଇବି ତା, ଯିବି ତା ବୋଲି ମିଶା ରହିହବ ନାହିଁ।
ଓଡେ ନାନୁ ରୋହିତା ମାଇତା ଓଡେ ନିଡିତା ନୋଟିସ୍ ଆଡାଇ।
ଫୁଣ୍ଡା କେତେବେଳେ ବନ୍ଦ ହବ କାହାକେ ଜାନା ନାହିଁ।
ଇ ଜିଉ ଏଚେତା ହାତୁନେ ଆବାତାଇ ପୁନାଇ।
ଏ ଫୁଣ୍ଡା ଥିବାରୁ ଫୁଟାଣି ମାରୁଛୁ।
ଓଡେ ମାର ୟୁକୋଡ ଚୋକୋଡ ମାନି ପାଇଁ ବଡ ବଡ କଥା ବେଶୀ ନାଇଁ।
ଯୀଶୁ ମହାପ୍ରଭୁ କାହିଁକି ଆସିଛନ୍ତି ଜାଣିଛନ୍ତି?
ଯୀଶୁ ମହାପ୍ରଭୁ ଏନା ତାକେ ପୃଥିବୀ ବାହାର
ଏ ଲୋକମାନଙ୍କର ଫୁଟାଣିକୁ ଫୁଟଣ କରିବା ପାଇଁ ଆସୁଛନ୍ତି।
ଓଡେ ଇ ଲୋକତି ବଡପଣତି ଆସି ବାସାଲ ତାକେ ବାହାର।
ଏବେ ଲୋକମାନେ ଯୀଶୁ ମହାପ୍ରଭୁ କଥା ଶୁଣୁନାହାନ୍ତି।
ଓଡେ ନିଜ ଆମ୍ବାର ପୃଥିବୀ ଯୀଶୁ ତି କଥା ବେଶୀ
ଆହୁରି ଆମର ଦେଶରେ ତ ଯୀଶୁ ମହାପ୍ରଭୁ କଥା କହିଲେ ମାରବାକୁ ଆସୁଛନ୍ତି।
ଓଡେ ମା ଦେଶାତେ ତ ଯୀଶୁ ମହାପ୍ରଭୁ କଥା ବେଶୀ ମେଚଲ ବାହିନେ।
ଆମେ ତମକୁ ଖରାପ କଥା କହୁଛୁ?
ମାରେ ଏମାନେ ଲାଗେ ପଲାତ କଥା ବେଶୀ ନାଇଁ।
ମୋର ପ୍ରିୟ ଭାଇ ଭଉଣୀ ମାନେ,
ନା ଜିଉତି ତୟାର ତାଙ୍ଗିସ୍କା,
ଗୋଟେ ଗାଁରେ ଗୋଟେ ମଦୁଆ ମିଶା ରହିପାରିବ।
ଓଡେ ରୋ ନାଇତା ରୋ କାଡୁ ଗୁହନାସ
ଗୋଟେ ଛାଟରା ରହିପାରିବ।
ଓଡେ ରୋ ଲାଗେ ପଲା କିନା
ଗୋଟେ ଚୋର ରହିପାରିବ।
ରୋ ଡଙ୍ଗେସି ରହିନିସି।
ଯେତେ ଖରାପ କାମ କରିବା ଲୋକ ରହିପାରିବ।
ଓଡେ ବା ଖରାପ କାମା କିନାସ
ମାତ୍ର ଯଦି ସେ ଯୀଶୁ ମହାପ୍ରଭୁକୁ ଗ୍ରହଣ କରି ମନ ପରିବର୍ତ୍ତନ ହେଇଗଲା,
ଯଦି ସେ ଯୀଶୁ ନାମାନା ମାର୍ସୁତ ଭେଟେସି,
ଲୋକମାନେ କହୁଛନ୍ତି ଏ ଗାଁରେ ରହିପାରିବ ନାହିଁ।
ଓଡେ ଲୋକ ଲେଞ୍ଜି ଦିବସ ନାଇଁ ତ ରିଏଲ ଆଡୋସି।
ମାନେ ଗାଁରେ ଚୋର ଫଟକାର ଦାରି କାମ କରୁ, ଯେତେ ଭୁଲ କାମ କରୁ ରହିବ, ମାତ୍ର ଯୀଶୁ ମହାପ୍ରଭୁକୁ ମାନବା ଲୋକ ରହିପାରିବ।
ମାତ୍ର ନାଇତା ରୋ ମାର୍ସି ଡଙ୍ଗା ନାସି ଦାରି କିନାସି କାଡୁ ନାସି ରହିନିସି, ମାତ୍ର ଯୀଶୁ ନାମେ ସୁନେ ଆଡୋସି।
ମାନେ ଲୋକମାନେ କେମିତି ଭାବି ଦେଖ।
ମାତ୍ର ଲୋକ ଏନି ଅଳ୍ପି ଅଳ୍ପାତୁ ମିରୁ।
ପ୍ରିୟ ଭାଇ ଭଉଣୀ ମାନେ, ତାକୁ କହୁଛନ୍ତି ଆ ଜାତି ପଲାଇଲା ବୋଲି।
ନା ଜିଉତି ତୟାର ତାଙ୍ଗିସ୍କା, ଓଡେ ମିରୁ ଅଳ୍ପି ଜରେ ଜାତି ବାହାର ହାତସି।
ଏ ମଦୁଆର କି ଜାତି?
ଓଡେ ଇ କାଡୁ ଘନାର କି ଏନି ଜାତି?
ଏ ବ୍ୟଭିଚାର କରିବା ଲୋକ କି ଜାତି?
ଇରୋ ଆୟତଲ ହୁଚିନାର କି ଏନି ଜାତି?
ମୋର ପ୍ରିୟ ମାନେ, ଲୋକ ଭାବୁଛନ୍ତି ଲୋକ ପାପରେ ଏକା ଥାନ୍ତୁ।
ନା ଜିଉତି ତୟାର ତାଙ୍ଗିସ୍କା ଲୋକ ଅଳ୍ପି ପାପ ଦେଶ ମାନବାସି।
ଯୀଶୁ ମହାପ୍ରଭୁକୁ ଧନ୍ୟବାଦ।
ଯୀଶୁ ମହାପ୍ରଭୁ ମାର ଧନ୍ୟବାଦ ଦିନ।
ଆମମାନଙ୍କ ପାଖକୁ ଲୋକମାନଙ୍କୁ ପଠାଇଲେ।
ଓଡେ ମା ତାଣା ମା ଲୋକୁ ତାଣା ଦି ପଣ୍ଡାଛି।
ଆମେ କୁଇ ଲୋକ ହେଲେ କିସ ହେଲା?
ମାର କୁରି ତ ଆତି ଏନା ଆତେ।
ଆମେ ମହାପ୍ରଭୁ ଲୋକ।
ମାର ମହାପ୍ରଭୁ ଲୋକ ତରି।
ଆମେ ମହାପ୍ରଭୁ ଲୋକ।
ମାର ମହାପ୍ରଭୁ ଲୋକ ତରି।
ଆମକୁ କେ ଲୋକ ବାକ ବୋଲି କହିବ ନାହିଁ।
ଓଡେ ମାଙ୍ଗେ ଆବାସି ଲୋକ ବାକ କାଞ୍ଜି ବେସ୍ତୋସି।
ମାତ୍ର ଯୀଶୁ ମହାପ୍ରଭୁ ମୋର ମହାପ୍ରଭୁ।
ମାତ୍ର ଯୀଶୁ ମହାପ୍ରଭୁ ମା ମହାପ୍ରଭୁ।
କାର ମହାପ୍ରଭୁ?
ଆମ୍ବାର ମହାପ୍ରଭୁ।
ମୋର ମହାପ୍ରଭୁ।
ନା ମହାପ୍ରଭୁ।
ମା ମହାପ୍ରଭୁ।
ମା ମହାପ୍ରଭୁ।
ଯୀଶୁ ମହାପ୍ରଭୁ।
ସିନିକିତୁ ଯୀଶୁ ମହାପ୍ରଭୁ ହେତୁ ମା ମହାପ୍ରଭୁ ଏସି।
ମା ମହାପ୍ରଭୁ। ଯୀଶୁ ମହାପ୍ରଭୁ।
ଯୀଶୁ ମହାପ୍ରଭୁ।
ମା ମହାପ୍ରଭୁ।
ମା ମହାପ୍ରଭୁ।
ଟିକେ ତାଙ୍କ ପାଇଁ ତାଳି ଟିକେ ବଜାଇ ଦେବା।
ଏହାର ପାଇଁ ଚାପୁଡ଼ି ବେନ।
ହାଲେଲୁୟା।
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 ଆମର ଜୀବନରେ କିଟା ଥାଉ କି ନଥାଉ,
ମା ଜିଉତା ଏନା ମଣବେ ହିଲାପେ।
ଯୀଶୁ ମହାପ୍ରଭୁ ଅଛନ୍ତି।
ଯୀଶୁ ମହାପ୍ରଭୁ ମାନେସି।
ସେ ସବୁ ବୁଝିବେ।
ଏଆସୁ ସବୁ ବୁଝେ ଆନେସି।
ଆମେ ତ ଲେଖା ନହେଲା ଲୋକ ପରା ଥିଲୁ।
ଓଡେ ମାର ତ ଲେଖା ହିଲାଲେ ମନ୍ଦା ଚାଇ।
ଏବେ ଯୀଶୁ ମହାପ୍ରଭୁ ଆଇଲାଠୁ ଟିକେ ଲେଖା ଥିଲା ପରା ଲୋକ।
ଓଡେ ଯୀଶୁ ମହାପ୍ରଭୁ ତ વાતસીને ଲେଖା କରତା ହିଲାତାଇ।
ପ୍ରିୟ ଭାଇ ଭଉଣୀ ମାନେ,
ନା ଜିଉତି ତାଇ ତାଙ୍ଗିସ୍କା।
ଏତେବେଳେ ମଦ ଖାଇ ବାଟେ ଘାଟେ ଢୁଲବା ଲୋକ ଆମେ।
ଇ ସମୟ ତା ମାରୋ କାଡ ଗୋସନା ଜିରୁ ଜାଗା ତ ହୁଚିତ ତାଇ ମା।
ଆମକୁ ଲୋକ ଭାବୁଥିଲେ ଏଟା ମାନେ ଏମିତି ମରିଯିବେ ବୋଲି।
ଲୋକ ଓଡପି ଯାତ୍ରା ଇବାର ଇଲା ହି ହା ନେରି।
କିନ୍ତୁ ଯୀଶୁ ମହାପ୍ରଭୁ ପାଇଲା ପରେ
ମାତ୍ର ଯୀଶୁ ମହାପ୍ରଭୁ ମାର ପାଟିଚିଓ।
ଆମ ଜୀବନ ବଦଳି ଯାଇଛି।
ମା ଜିଉ ବଦଲି ହାଚେ।
ମୋର ପ୍ରିୟ ମାନେ, ଯୀଶୁକୁ ପାଇଛୁ।
ନା ଚୁତି ତାଇ ତାଙ୍ଗ ସେ ଯୀଶୁ ପ୍ରହାନାଇ।
ସବୁ ପାଇଛୁ।
ସବୁ ପ୍ରହାନାଇ।
ଆମର କଣ ଥାଉ କି ନଥାଉ, ଆମ ଜୀବନରେ ଯୀଶୁ ମହାପ୍ରଭୁ ଅଛନ୍ତି।
ମଙ୍ଗେ ନା ମଣବେ ହିଲାପେ। ମା ଜିଉତା ଯୀଶୁ ମାନେସି।
ଟିକେ ପ୍ରାର୍ଥନା କର।
ଓରେ ପ୍ରାର୍ଥନା କିଦୁ ମିରୁ।
ଆରି ଆମର ଯେତିକି ଲୋକ ପ୍ରଭୁରେ ଆସିନାହାନ୍ତି,
ଓରେ ଆମ୍ବାରେ ଯୀଶୁ ପୁଞ୍ଜାଲୋର ବାହାଲୋରି।
ସେମାନେ ବି ସବୁ ପ୍ରଭୁରେ ଆଇବାର ଅଛି।
ଏବାରେ ମହାପ୍ରଭୁ ତାର ବାନାଇ ମାନେ।
ଆରି ଗୋଟେ ଥର ମିଟିଂ କରିବା।
ଓର ତମେ ମିଟିଂ ଆପେ।
ମକେ ଏକା ଡାକ।
ଓରେ ନଙ୍ଗେ ହାଟଦୁ।
ମତେ ଏକା ଡାକ।
ନଙ୍ଗେ ହାଟଦୁ।
ଡାକଲେ ଡାକ, ନହେଲେ ନାହିଁ।
ହାଟତ ହାଟ ହାଟ ଆଏ।
ମୁଇଁ ଖାଲି କହୁଛି।
ମାତ୍ର ବେଶୀ କଥା।
ତମ ମାଣ୍ଡିଆ ବେଶ ବଢିଆ ବନାଉଛ।
ଓରେ ମିରୁ ମାଣ୍ଡିଆ ଜୁରୁ ବେଶୀ ଗୋ ଖିଞ୍ଜରି।
ସକାଳୁ 4 ଗିଲାସ ପିଇଲିବେ।
ଲାଇଟ ମିଡଲ ପତାକା ସାରି ଗିଲସା ଗୋସ୍ତେ।
ସିଟି 2 ଗିଲାସ।
ଏଦି ମାରି କୁଣ୍ଡଲି।
ସିଟି ବେଲେ କୁଟି ସେ ତଲେ ଘାଟି ତଲେ।
ଓ ଏମ୍ବା ଏଚେ ବିଆ ଏ ଆତଲ ନାନ ଲୁଇନ ତାରା।
ହଁ, ସିଟି 2 ଗିଲାସ।
ଏମା ରି କୁଣ୍ଡଲ ଗୋସ୍ତେ।
ଭାତ ଖାଇଲା ବେଲେ 2 ଗିଲାସ।
ଓଡେ ଅଣ୍ଡା ଚିଚେ ଇଞ୍ଜା ରି କୁଣ୍ଡଲ ଗୋସ୍ତେ।
ଉପର ହେଲି 3 ଆରି 2 ଗିଲାସ।
ଓଡେ ମାତ୍ର ବାତେ ରି ଗ୍ଲାସ ଗୋସ୍ତେ।
ଏ ଦେ ବଲକାଟା ରଖିଛି।
ଓଡେ ଇତି ରୋଇତା ଇଟା ମାଇବା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆସନ୍ତା ଥର ଯେତେବେଳେ ମିଟିଂ କରିବାର ଅଛି,
ନା ଜୁତି ତैयार ତଙ୍ଗିସ୍କା। ನಾನು ನಿಮಗೆ ಮೆಸಾಲಿ ಚಕ್ಕಿ ନାଇଁ। ଯେତେବେଳେ ଓର୍ତବା ମିଟିଂ କି ନାଇଁ,
ଆମର ଯେତେ ଲୋକ ପ୍ରଭୁକୁ ଜାଣିନାହାନ୍ତି ସେମାନେ ବି ଆଇବାର ଅଛି।
ଯେତେ ଲୋକ ମହାପ୍ରଭୁ ପୁଞ୍ଜାଲେ ବାନାଇ ମାନେ।
ଥରେ ଆସିକରି
ରୋଦବା ବାପରି।
ତାଲି ମାର ନାହିଁ, ଡାକି ଆଣ।
ତାପୁର ଆଦ ହାଟ ତୁ।
ହଁ, ଆସନ୍ତା ଥର ସବୁକୁ ଡାକି ଆଣ।
ವಾಹಿನಿ ಸಮೇತ ಅವ್ರ ମିଟିଂ ନା ସବୁ
ସେମାନେ ମରବା ପୂର୍ବରୁ ଥରେ ଯୀଶୁ ମହାପ୍ରଭୁ କଥା
ଏବାରି ହା ନୋକେ ଯୀଶୁ ରତ ପୁନା ପରି।
ଆମେ କାହିଁକି ଯୀଶୁ ମହାପ୍ରଭୁ ବିଶ୍ୱାସ କରୁଛୁ ଜାଣିବାର ଅଛି ସେମାନେ।
ମାରୋ ଏନା କି ଯୀଶୁ ନାମିତା ଏର ପୁନାଇ ମାନେ।
ଆମକୁ କେ ଡାବୁ କାସ ଦେଇ ଖ୍ରୀଷ୍ଟିଆନ କରିନାହାନ୍ତି।
ମାଙ୍ଗେ ଡାବୁ ଟକା ହିଁ আমার ଖ୍ରୀଷ୍ଟିଆନ କି ହା ଜୋରି।
ଆମେ ଡାବୁ ପାଇଁ ଖ୍ରୀଷ୍ଟିଆନ ହେଇନୁ।
ମାର ଡାବୁ ଟକି ଖ୍ରୀଷ୍ଟିଆନ ଆହାଲାଇ।
ଆମେ ଜାଣିଲୁ ଯୀଶୁ ମହାପ୍ରଭୁ ଆଗ ସତ ମହାପ୍ରଭୁ।
ମାର ପୁଚାଇ ଯୀଶୁ ସତ ମହାପ୍ରଭୁ।
ସେଟା ପାଇଁ ଯୀଶୁ ମହାପ୍ରଭୁକୁ ବିଶ୍ୱାସ କରୁ।
ଏଦର ପାଇଁ ଯୀଶୁ ନାମିତାଇ।
ସେମାନେ ବି ଜାଣିବାର ଅଛି।
ଏବାର୍ସକେ ପୁନାଇ ମାନେ।
ଆଉ ଆସନ୍ତା ଥର ମିଟିଂ କଲେ
ଯେତେବେଳେ ମାର ଓର୍ଦୁବା ମିଟିଂ କି ନାଇଁ, ଏନି କି ନାଇଁ।
କେମିତି କରିବା? ସବୁ ଲୋକ ଚାଉଳ ମନ ଧରି ଆଇବ।
ସବୁ ଜାଣେ ମାଝି ଚାଚି ବାଦୁ।
କିଏ ଟମାଟୋ ଆଣିବ, କିଏ ଆଲୁ ଆଣିବ, କିଏ ବାଇଗଣ ଆଣିବ, କିଏ ମର୍ଚି ଆଣିବ,
আমাদের পেজা ତଦୁ। আমাদের আলু ତଦୁ। আমাদের হেয়া ତଦୁ। আমাদের ମିର୍ଚି ତଦୁ।
କିଏ ମାଣ୍ଡିଆ ଚୁନା ଆଣିବ,
ଓର আমাস ମାଣ୍ଡିଆ ଗୁଣ୍ଡ ତଦୁ।
କିଏ ଲୁଣ ଆଣିବ, ଛେଲି ଚୁନା ଆଣିଲେ ମିଶା ନାଇଁ ବୋଲବୁ ନାହିଁ।
আমাস ହାରୁ ତଦୁ। ଓର ମେଣ୍ଡା ଗୁରି ତତିବା ଆଏ ଜୋମି।
ଚାରି ପାଞ୍ଚଟା ଛେଲି ଆଣିଲେ ତାକୁ ବି ମାରିବ।
ଓର আমাদের ତାତିସ୍ के ରାବେ ନୋ।
ଆରେ କୁକୁଡ଼ା କୁକୁଡ଼ି ଆଣିଲେ ତ ମନା କରିବୁ କି?
ଓର ମାମୁ କୋସ୍କା ତତିବା ମା ମିଗା ଆଏ ଜାଦୁ କି?
ମନା କରିବୁ କି?
ମନ ଏ ମିଗା ଆଏ ଜାଦୁ କି?
ତମକୁ ପଚାରୁଛି, ମନା କରିବୁ କି?
ନାଇଁ, ମନା କରବୁ ନାଇଁ।
ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତା ଥର ମିଟିଂ କଲେ
ନା ଯେମିତି ତାର ତାଙ୍ଗିସ୍କା। ଯଦି ମାର ନେକ୍ସଟ ହୁଟୁ ମିଟିଂ କି ନାଇଁ, ସବୁ ଲୋକ କଲହା କିନୋ।
ସବୁ ଲୋକ ମିଶିକରି କରିବା। ମକେ ଡାକଲେ ଡାକ, ନହେଲେ ନାହିଁ।
ನಂಗೆ ಹಾಟತೆ ಹಾಟ ଦೋ ଆତ୍ୟା।
ମିଟିଂ କରୁଛୁ ଆଜ୍ଞା ବୋଲି କୁହ।
ମାତ୍ର ମିଟିଂ କି ହିନୋ ଆଜ୍ଞା ଜୋସ୍ତା।
ମୁଇଁ ମିଶା ଟିକେ ପଠାଇ ଦେବି।
ଓରେ ନାହନସ୍ କେ ଲିଗି ପାଣ୍ଡା ମିଲେ।
ଗୋଟେ ବେଶୀ ନହେଲେ 10ଟା ଲୁଣ ପ୍ୟାକେଟ ତ ପଠାଇ ଦେବି।
ನಾನು ବେଶୀ ହାତି 10 ଗୋଟା ହାରୁ ପକେଟ ପାଣ୍ଡାଇ।
ହାରୁ ପ୍ୟାକେଟ ତ ହେଲା।
ହାରୁ ପକେଟ ପାଣ୍ଡା।
ତମେ ଯୋଉଟା ରାନ୍ଧିଲେ ମିଶା ନୁନ ନଥିଲେ କି ଲାଭ?
మీరు ఏనా వజితి వజు ହାରୁ ହିଲେ ଚି ଲାଭ।
ସେଟା ପାଇଁ ଅସଲଟା ମୁଇଁ ପଠାଇଦେବି।
ଏଦନ ପାଇଁ ನಾನು ନିହାଡ଼ି ପଣ୍ଡାଇ।
ତମେ ମାଛ ରାନ୍ଧ, ମାଉସ ରାନ୍ଧ, ଡାଲି ରାନ୍ଧ, ଯୋଉଟା ରାନ୍ଧ।
ଓଡ మీరు ଉଙ୍ଗା ବାଜାଦୁ କି ମିଡକା ବାଜାଦୁ, ଡାଲି ବାଜାଦୁ, ଏନା ବାଜାଦୁ।
ହାରୁ ନଥିଲେ ସବୁ ବେକାର।
ହାରୁ ଯଦି ହିଲେ ସବୁ ବୋଲା ଗଟାଇ।
ସେଟା ପାଇଁ ହାରୁ ମିଶା ପଠାଇଦେବି।
ଏଦନ ପାଇଁ ನಾನು ହାରୁ ପଣ୍ଡାଇ।
ମୋର ଉଦ୍ଦେଶ୍ୟ କଣ?
ನಾನು ವೆಸ್ತನ್ ଅର୍ଥ ଏ ନାଇଁ।
ଆମର ସବୁ ଭାଇ ଭଉଣୀ ମାନେ ପ୍ରଭୁକୁ ଜାଣିବାର ଅଛି।
ସବୁ ଲୋକ ମାତାଇ ତାଙ୍ଗି ପୁନାଇ ମାନେ ଯୀଶୁ।
ଏବେ ଦେଖନ୍ତୁ, ଆମର ପୁଅ ଝିଅମାନେ ପ୍ରଭୁକୁ ଜାଣିଛନ୍ତି।
ସିନିକିଦୁ ମା ମିର୍କା ମାସ୍କା ଏନା ହେକୁ ମହାପ୍ରଭୁ ଜାନେ।
କେତେ ଆନନ୍ଦରେ ଅଛନ୍ତି।
ଏଚେକ ନେହି ରାହା ତୋଲେ ମାନେ।
ଆମର ପୁଅ ଝିଅକୁ ଦେଖିଲେ ପେଟ ପୁରିଲା ପରା ଲାଗୁଛି।
ମା ମିର୍କା ମାସ୍କା ଆଣି ମିଷ୍ଟି ମା ବଣ୍ଡି ପଞ୍ଜା ଜାନେ।
କିନ୍ତୁ ଅନେକ ପୁଅ ଝିଅ ଅଛନ୍ତି ପ୍ରଭୁକୁ ଜାଣିନାହାନ୍ତି।
ଓଡେ ଏଲେ ଖିଏ ଓଲକାତ ମିର୍କା ମାସ୍କା ମଣ୍ଡି ମହାପ୍ରଭୁ ପୁନାତାରି।
ଆମର ଅନେକ ଭଉଣୀ ମାନେ ପ୍ରଭୁକୁ ଜାଣିନାହାନ୍ତି।
ଅନେକ ମା ୟେସ୍କା ମାନେ ମହାପ୍ରଭୁ ପୁନାତାରି।
ଆମର ଅନେକ ଭାଇମାନେ ପ୍ରଭୁକୁ ଜାଣିନାହାନ୍ତି।
ଓଡେ ଅନେକ ଆବା ମାନେ ମହାପ୍ରଭୁ ପୁନାତାରି।
ଥରେ ମୁଁ ସେ କୁନ୍ଦଲି ସେବାଟେ ଗୋଟେ ମିଟିଂରେ ଆସିଥିଲି।
ରୋଦବାନ କୁନ୍ଦଲିଆ ତଲର ମିଟିଂ ବାହାଛେ।
ସେ ଭିତରକୁ କୁଙ୍ଗା ମୁଁ ଜାଣିନାହିଁ।
ଏ ଭିତରେ ଏନି ନାଇଁ ନାଇଁ ପୁଞ୍ଜାଲୋ।
ଜଣେ ମିଟିଂ କରିଥିଲା।
ଏମା ରୋଜ ମିଟିଂ ଖାସ।
ବେଶୀ ବର୍ଷ ଆଗରେ ଆସିଲା।
ଇଦି ବେଶୀ ବର୍ଷ କାତା।
ସେ 3 ଦିନ ମିଟିଂ କରିଥିଲା।
ଏମା 3 ଦିନ ମିଟିଂ ମଚେ।
ସେଠି ବେଶୀ ନାଇଁ, 200 ଲୋକ ପରା ଅଛନ୍ତି।
ଏନିମା ବେଶୀ ଆଇ ରିମାଜା ଲୋକ ମଚେ।
ସେ ପ୍ରଥମ ଦିନ 1000 ଲୋକ ହେଇଗଲେ।
ଓଡେ ମୂଳ ଦିନେ ମାଣେକ ଲୋକ।
ସେ ମିଟିଂ କରୁ ସେ ମୁଣ୍ଡେ ହାତ ଦେଇ ବସିଛି।
ଏ ମିଟିଂ କିନାସି ଏ ଚାହିଁତା କେଇ ଅଣପିଛି।
ମୁଇଁ କହିଲି, କିସ ହେଲା?
ନା ନାଇଁ କିତେ ଏନା ଆତେ।
ଆଜ୍ଞା, 3 ଦିନ ପାଇଁ ଆଣିଲା, ଆଜି ଏକ ସରିଗଲା ବୋଲି।
ଆଜ୍ଞା, 3 ଦିନ ତକ ମିଟିଂ ଦେଖ ସାଥ ନିଜୁ ରହା
ଡାଲି, ଚାଉଳ, ତେଲ, ମସଲା ସବୁ ସରିଗଲା ଆଜ୍ଞା।
ଇ ଡାଲି ମାଞ୍ଜିଆ ତେଲ ମସଲା ଡମେ ରହା।
ଆଜ୍ଞା, ଆମର ବିଶ୍ୱାସୀ 200 ଆଜ୍ଞା।
ଆଜ୍ଞା, ମା ବିଶ୍ୱାସୀ ରି ମାଞ୍ଜେ ଆଜ୍ଞା।
800 ଲୋକ କୋଉଠୁ ରହିଲେ କିଏ ଜାଣେ?
ଇ ଆଟ ଆମ୍ବିଡି ବାତରେ ପୁଞ୍ଜିଲୋ।
ପରେ ମୁଁ ଜଣକୁ ପଚାରିଲି।
ଓଡେ ନାନୁ ରୋଣା ବେଚେ।
ତମେ କେମିତି ଆଇଲ?
ନୀନୁ ଏନିକ ବାତି।
ନାଇଁ ଆଜ୍ଞା, ଆମେ ସାଙ୍ଗେ ଆଗ ମଦ ପିଉଥିଲୁ ସେମାନେ ସାଙ୍ଗେ।
ଆଜ୍ଞା, ମାମ ରାୟ କାଡ ଗୋସି ଯୋ ବାତେ।
କିନ୍ତୁ ଏମାନେ ମଦ ଛାଡିକରି ବଢିଆ କେମିତି ପଡିଗଲେ?
ଓଡେ ନୀନୁ କାଡ ଗୋସା ନାଇଁ ବା ଏନି ବାତି।
ସେଟା ଦେଖିବାକୁ ଆସିଛୁ।
ଇଧର ମିସଲ ବାତେ ଆଜ୍ଞା।
ତାହେଲେ ଆମେ ତ ମଦ ବି ବାଟେ ଘାଟେ ହାଟରୁ ଗଲା ବେଳେ ବାଟେ ଘାଟେ ବୁଲିଥିବା ଲୋକମାନେ।
ଓଡେ ମାର ତ କାଡ ଗୋସା ନା ହାଟ ହାଜିତା ରାସ୍ତା ତରି ହା ଓଡେ ନାଇଁ।
ଏମାନେ ଲୁଗାପଟା ପିନ୍ଧି କେମିତି ଭଲ ହେଇଗଲେ?
ଇଆରେ ନେଇ ଡୋଡ଼ି ଉପର ସକା ଦୁହା ଏନିକ ବାତେ।
ଏତେ ଭଲ କେମିତି ହେଇଗଲେ?
ଇଚ୍ଛେ କି ନାହିଁ ଏନିକ ଆତେ।
ସେଟା ଦେଖିବାକୁ ଆସିଛୁ ଆଜ୍ଞା।
ଇଧର ମିସଲ ବାତେ ଆଜ୍ଞା।
ମୁଁ କହିଲି, ହେଲେ ପଲାଇବ କି କେମିତି ବୋଲି।
ଆଦ ନା ନେଣା ଏଲେ ଚିନି ହାତୁ ଦିଗା।
ନାଇଁ ଆଜ୍ଞା, 3 ଦିନ ଥିବୁ ବୋଲଲେ।
ଆଜ୍ଞା, 3 ଦିନ ରହି ବା।
ପରେ ସେ ସ୍ଥାନୀୟ ଲୋକକୁ ମୁଁ କହିଲି, ଦେଖ, ଡାଲି ନାହିଁ, ଚାଉଳ ନାହିଁ, ମସଲା ନାହିଁ, କିଛି ନାହିଁ।
ଓଡେ ଏମ୍ବାତି ଲୋକ ନେ ବେଚେ। ଏମ୍ବା ଡାଲି ହିଲେ, ମାଞ୍ଜି ହିଲା, ମସଲା ହିଲେ।
ସେମାନେ କହିଲେ, କିଛି ଚିନ୍ତା ନାହିଁ ଆଜ୍ଞା।
ଏବାରେ ଏଲେ ଯାତ୍ରୀ ଅଳ୍ପା ତ ଅଳ୍ପ ଆଜ୍ଞା।
ଆମେ ଅଛୁ ପରା।
ମାମ୍ବୁ ମନ୍ନମି ସାହା।
4000 ଲୋକ ଆସନ୍ତୁ, ଆମେ ଦେବୁ।
ଓଡେ ମାଣେକ ଲୋକ ଭାବରେ ମା ଭିନମି।
ଆସନ୍ତା ଥର ମିଟିଂ କରିବା।
ଓଡେ ଦେବା ମାର ମିଟିଂ କିନ।
ସବୁ ମିଶିକରି କରିବା।
ସବୁ ଆଣ୍ଡା କିନ।
ଏଥର ଆପଣ କିଛି ଦେଇନାହାନ୍ତି।
ଓଡେ ନି ଆମା ହିଆଡ ୟୋତରି।
ଆସନ୍ତା ଥର ପ୍ରସ୍ତୁତ ହେଇକରି ଆସନ୍ତୁ।
ସବୁତରେ ବାହିନୁ ସମେତ ଜାଗ୍ରତ ହବାଦୁ।
ଆପଣଙ୍କର ଉତ୍ତମ ଦାନ ନେଇକି ଆସନ୍ତୁ।
ଓଡେ ନେହି ହରକୁ ଆସାବାଦୁ।
ଆମକୁ ବାହାର ଡାବୁ ଲୋଡ଼ା ନାହିଁ।
ଓଡେ ମାଙ୍ଗେ ପାଙ୍ଗାଟି ଡାବୁ ଅବସର ମିଲେ।
ଆମକୁ ପ୍ରଭୁ ଯେତିକି ଦେଇଛନ୍ତି ଯଥେଷ୍ଟ।
ଓଡେ ମାଙ୍ଗେ ଯାହା ପ୍ରଭୁ ୟା ଏତି ଯଥେଷ୍ଟ।
ମୁଇଁ ବି ସାର୍ ନେକ୍ସଟ ଟାଇମ ଆସିଲେ ବୋଲେ ଆଲୁ ପ୍ୟାକେଟ ଗୋଟେ ଗାଡି ଭିତରେ ପୁରେଇକି ଆଣିବି।
ଓଡେ ଦେବା ଯଦି ନାନୁ ଭାଇ ଆଲୁ ପ୍ୟାକେଟ ଗାଡ଼ି ତ ରୋସା ତାଇ।
ଡାବୁ ଡୁବା ନଥିଲେ ମୁଁ ଆଣିବି।
ଡାବୁ ଡୁବା ହିଲା ତିସକେ ତାଇ।
ମୀର ବାବୁକୁ ମାଗବି।
ମାତ୍ର ମୀର ଆହିଆ ନା ରି।
କିଛି ବାଧା ନାହିଁ।
କିଛି ଅଳ୍ପାପ।
ମୋର ପ୍ରିୟ ଭାଇ ଭଉଣୀ ମାନେ, କାହିଁକି ଏ ଜଗତ ଆମର ରହିବାର ଜାଗା ନାହିଁ।
ନା ଜୁତି ତୟାର କିଛି ପୃଥିବୀ ଦମା ରହିନି ଜାଗା ହେଲେ।
ଆମେ ଦିନେ ନା ଦିନେ ଜଗତ ଛାଡି କରି ଯିବା।
ମାର ରତିନା ନା ରତିନା ଯୋଗୁ ବିସା ହନାଇ।
କିନ୍ତୁ ଗଲେ କୋଉଠି ଯିବା?
ମାତ୍ର ହନାଇ ତ ଆମ୍ବି ହନାଇ।
ସେଇଟା ଏକା ଚିନ୍ତାର ବିଷୟ।
ଏତି ଅଣପିନି କାବୁ।
ବାଇବଲ କହୁଛି, ଧାର୍ମିକ ଲୋକମାନଙ୍କର ବିନାଶ ପାଇଁ ଜଗତ ଅଛି।
ବାଇବେଲ ଧର୍ମପଦ ସିନେ, ଇ ଧର୍ମ ଅଧର୍ମ ଲୋକ ପାଇଁ ନାଶ ହାତା କି ମାନେ।
ମାତ୍ର 13 ପଦ ଲେଖା ହେଇଛି।
ମାତ୍ର 13 ପଦ ରାସ୍କେ ହାନେ।
ସେଇ 13 ପଦରେ, ଦ୍ୱିତୀୟ ପିତର 3 ପର୍ବ 13 ପଦରେ,
ଏ 13 ପଦ ଏଲା ରାସ୍କେ ହାନେ। ଦ୍ୱିତୀୟ ପିତର 3 ତାନ 13 ପଦ ରାସ୍କେ ହାନେ।
ଆମ୍ଭେମାନେ,
ମାର।
ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ
ମାର। ଓଡେ ଏବାସି ବେସ୍ତି କାବ୍ରୁ ଅନୁସାରେ
ଗୋଟିଏ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀର ଅପେକ୍ଷାରେ ଅଛୁ।
ଓଡର ପୁନି ହାଗୁ ଓଡେ ପୁନି ର ପୃଥିବୀ ତ ଅପେକ୍ଷା କାପୁ ତଲେ ମଜା ନାଇଁ।
ଯାହା ଧାର୍ମିକତାର ଆବାସ ସ୍ଥଳ ହେବ।
ଏମିନ କାଟାଇ କି ଧର୍ମ ଲୋକଦ ପାଇଁ ଆଶ୍ରମ ମାନେ।
ମୋର ପ୍ରିୟମାନେ, ଜଗତ ଅଧାର୍ମିକ ମାନଙ୍କ ପାଇଁ,
ନାଚୁତି ତା ତାଙ୍ଗିସ୍କା ଇ ପୃଥିବୀ ଲାଗେ ପଲାତ ଲୋକ ପାଇଁ।
କିନ୍ତୁ ଧାର୍ମିକ ମାନଙ୍କ ପାଇଁ ଗୋଟେ ସ୍ଥାନ ଅଛି।
ମାତ୍ର ଧର୍ମ ଲୋକ ପାଇଁ ର ଜାଗା ମାନେ।
ଏଇ ଜଗତ ବିନଷ୍ଟ ହେଲେ ମଧ୍ୟ
ଇ ପୃଥିବୀ ନାଶ ହାଚି ଚକେଲା,
ଧାର୍ମିକ ମାନଙ୍କ ପାଇଁ ଗୋଟେ ଜାଗା ଅଛି।
ଧର୍ମ ଲୋକ ପାଇଁ ଓର ଜାଗା ମାନେ।
ଏ ପୃଥିବୀରେ ସବୁ ଲୋକ ରହିପାରିବେ।
ଇ ପୃଥିବୀ ତା ସବୁ ଲୋକ ରହିନେରି।
ଏଠି ମଦୁଆ ମାନେ ରହିପାରିବେ।
ଇମ୍ବା କାଡ ଗହନା ରହିନେରି।
ବ୍ୟଭିଚାର କରିବା ଲୋକ ରହିପାରିବ।
ଇଏ ତ ହୁଞ୍ଜିନା ରହିନେରି।
ଏଠି ମୂର୍ତ୍ତି ପୂଜା କରିବା ଲୋକ ରହିପାରିବ।
ଇମ୍ବା ବୋମା ସେବା କିନା ରହିନେରି।
ଚୋର ଖାଙ୍ଗାର ରହିପାରିବ।
ଇମ୍ବା ଡୁଙ୍ଗେଶ୍ୱର ରେନସ ରହିନେସି।
ପୁଡ଼ିଆ ଖାଉ, ଖଇନି ଖାଉ ରହିପାରିବ।
ଇମ୍ବା ପୁଡ଼ିଆ କିନାରି କୋଇନି ତିନା ରହିନେରି।
ବିଡି ମେଲୁ, ସୁଡା ମେଲୁଥିବ।
ଓଡେ ଇମ୍ବା ବିଡ଼ି ଗହନାସି ଓଡେ ପିକା ଗହନାସ ରହିନେସି।
ଏଠି ଟିଭି ବାଇଡି, ମୋବାଇଲ ବାଇଡି ମିଶା ଥିବ।
ଓଡେ ଇମ୍ବା ଟିଭି ବାୟା ଓଡେ ମୋବାଇଲ ବାୟା ରହିନେସି।
ଏଠି ସବୁ ଲୋକ ରହିପାରିବେ।
ଇ ପୁତା ସବୁ ଲୋକ ରହିନେରି।
ମାତ୍ର ସବୁ ଲୋକ ସ୍ୱର୍ଗକୁ ଯାଇପାରିବେ ନାହିଁ।
ମାତ୍ର ସବୁ ଜଣ ସ୍ୱର୍ଗ ତା ହଲୋରି।
ସ୍ୱର୍ଗକୁ କିଏ ଯାଇପାରିବ?
ସ୍ୱର୍ଗ ତା ଆମ୍ବାସ ହାନେସି।
କେବଳ ଧାର୍ମିକ ମାନେ ଯାଇପାରିବେ।
କେବଳ ନେହାରି ହାନେରି।
ଯେଉଁମାନେ ପବିତ୍ର ସେମାନେ ଯାଇପାରିବେ।
ଏମିନ କାଣ୍ଟ୍ରି ପବିତ୍ର ହିଆ କାଣ୍ଟ୍ରି ହାନେରି।
ଏବ୍ରୀ 12:14 ଲେଖାଯାଉଛି,
ଏବ୍ରୀ 12 ତାନି 14 ପଦ ରାସ୍କେ ହାନେ।
ପବିତ୍ରତା ବିନୁ
ଓଡେ ପବିତ୍ର ହିଲା କାଟାସି
କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ।
ଆମ୍ବାସି ମହାପ୍ରଭୁ ଦର୍ଶନ ପ୍ରାୟ ଅଛି।
ପବିତ୍ରତା ବିନା ପ୍ରଭୁଙ୍କୁ ଦେଖି ହେବ ନାହିଁ।
ବିନା ପବିତ୍ର ତଲେ ପ୍ରଭୁ ମାର ମସଲା ନାଇଁ।
ଇଂଲିଶରେ ଲେଖାଯାଉଛି, It is impossible.
ଇଂଲିଶ ତଲେ ରାସ୍କେ ହାନେ। କିଛି ଇତି ସମ୍ଭବ ଆଏ।
ଏଇଟା ଅସମ୍ଭବ।
ଇଟା ଓ ଆହଲ ଆଡେ।
ପବିତ୍ରତା ବିନା ସ୍ୱର୍ଗକୁ ଯିବାଟା ଅସମ୍ଭବ।
ଓଡେ ନେହି ମାରସିଆ ନେହି ମାରସୁ ଆନା ସ୍ୱର୍ଗ ତାନା ଅସମ୍ଭବ।
ତମେ ଗୀତ ଗାଅ, ତମେ ନାଚ କର, ତମେ ପ୍ରଚାର କର, ତମେ
ମିରି ଗୀତ କେନ୍ତୁ ଏଣ୍ଡାଦୁ ପ୍ରଚାର କିଦୁ।
ମାତ୍ର ସ୍ୱର୍ଗକୁ ଯାଇପାରିବେ ନାହିଁ।
ମାତ୍ର ସ୍ୱର୍ଗ ଥାଦା।
ଯଦି ପବିତ୍ର ନାହିଁ, ସ୍ୱର୍ଗକୁ ନାହିଁ।
ଯଦି ମିରି ପବିତ୍ର ନେହି ମାରସୁ ନେହି ହିଆ ହେଲେ।
ଏବେ ଆପଣମାନେ ନାଚୁଥିଲେ।
ମିରୁ ନେ ଏନ୍ଦିଚରି।
ମୋର ହାତ ଗୋଡ ମିଶା ହାଲି ଯାଉଥିଲା।
Ode na koda kes kes ke dangichu.
ମୁଇଁ ଭାବିଲି ମୋକେ କେ ଡାକବେ କାହିଁକି ବୋଲି କରି।
Ode na onopiche amas ni hata niski.
ମୋକେ ବକ୍ତା ବୋଲି କେ ଡାକୁନାହାନ୍ତି।
Ode yasi prachar kinasi namar hati jor nange.
ମୁଇଁ ଏକା ଲାଜ ନେଲା ପରେ ବାହାରି ଆଇଲି।
Ode nanu laja hilale wase.
ଆରେ ମୁଇଁ ମିଶି ନାଚି ପକାଇଲି।
Ode nanuske kalhan andas ninga.
ପ୍ରିୟ ଭାଇ ଭଉଣୀ ମାନେ, ଆନନ୍ଦ କରିବା।
Na chuti tayar tangiska. Maro raha kino.
ଆଗେ ମଦ ନ ପିଇଲେ ନାଚି ପାରୁନଥିଲୁ।
Noke maro kadgu hati ele ki endal adila tai.
ବିବାହରେ ନାଚୁଥିଲୁ।
Maro bihai jo endi chai.
ପରବ ହେଲେ ନାଚୁଥିଲୁ।
Parbu hati endi chai.
ଏବେ ଯେତେବେଳେ ବାଜା ବାଜୁଛି, ଯେତେବେଳେ ବାଜା ବାଜୁଛି, ଯେତେବେଳେ ଆନନ୍ଦ ଆସୁଛି, ଆମେ ସେତେବେଳେ ସମସ୍ତେ ଆନନ୍ଦ କରୁଛୁ।
ଯେତେବେଳେ ne baja baja hino. ଯେତେବେଳେ ne baja baja hino. ଯେତେବେଳେ ରାହା ମନ୍ଦ ବାହିନେ, ଏ ସମୟ ତ ସମୁଦାୟ ରାହା ହିଁ ନାହିଁ।
ହଁ, ଆମେ ଯୀଶୁକୁ ପାଇଛୁ।
Maro Jisu praha nai.
ଆମେ ଯୀଶୁଙ୍କ ଲୋକ।
Maro haina Jisu tu loku toi.
ଆମର ଆନନ୍ଦ ଏଠି ସରିବ ନାହିଁ।
Ode ma raha ima rae.
ମୋର ଭାଇ ଭଉଣୀ ମାନେ,
Na chuti tayar tangiska.
ଆନନ୍ଦ ଏଠି ସରିବ ନାହିଁ।
Ma raha idiba rae.
ଆମେ ସ୍ୱର୍ଗକୁ ଯିବୁ।
Maro lepe puru hanai.
ଆନନ୍ଦ କରିବୁ ସେଠି।
Ema raha kinai.
ସ୍ୱର୍ଗ କିଏ ଯିବ?
ସ୍ୱର୍ଗ ତ amas hanasi.
ସବୁ ଲୋକ ଯିବେ ନାହିଁ।
ସବୁ ଲୋକ hanori.
ଯେଉଁମାନେ ପବିତ୍ର ସେମାନେ ଯିବେ।
Ebin gade nahi hi anari mono gade hanari.
ଆଜି ମୁଁ ଟିକେ କହିବା ପାଇଁ ଚାହୁଁଛି।
Ode nan mingi besali chakhi nai.
କେଉଁମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ?
Ode ambari swargo ta hajal adori?
କେଉଁମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ?
Ami emin gade swargo ta hajal adori?
Matthew ପୁସ୍ତକ ଖୋଲନ୍ତୁ।
ମାଥିଉ ପୁସ୍ତକ ମାର Ode Matthew tani 7 ଅଧ୍ୟାୟ।
ମାଥିଉ 7 ପର୍ବ। ଭୟଙ୍କର କଥା ଲେଖା ହଉଛି।
Ebaro benga andika traski hane.
ଖୋଲ ସମସ୍ତେ।
Somudae deno gadka.
Matthew 7 ପର୍ବ।
ମାଥିଉ 7 ଅଧ୍ୟାୟ।
ତାର 13, 14।
Tani 13 14 ପଦ ପଢାନ।
ଏଠି କଣ ଲେଖାଯାଉଛି?
Ediba enanji raski hane.
ଯେ ଦୁଇଟା ରାସ୍ତା ଅଛି।
Ediba ri jiru manu.
ଦୁଇଟା ରାସ୍ତା।
Eba ri jinga manu.
ଗୋଟେ ସଂକୀର୍ଣ୍ଣ ରାସ୍ତା, ଗୋଟେ ପ୍ରଶସ୍ତ ରାସ୍ତା।
Rondi osara jinga, rondi sikor jinga.
ଶୁଣ, ଶୁଣ, ଦୟାକରି ଶୁଣ।
Wenju wenju doya kyaro wenju.
ଦୁଇଟା ରାସ୍ତା ଅଛି।
Ri jinga manu ema.
ଗୋଟେ ରାସ୍ତା ସ୍ୱର୍ଗ ଯିବା ରାସ୍ତା।
Rondi haine swargo tahani rasta.
ଆରି ଗୋଟେ ନର୍କ ଯିବା ରାସ୍ତା।
Rondi haine jiru haine norko tahanai.
ସ୍ୱର୍ଗ ଯିବା ରାସ୍ତା ବେଶୀ କଷ୍ଟ।
Ode swargo tahani jiru haine besi kosto ane.
ବେଶୀ ସାନ ରାସ୍ତା।
Ediro una jikor gatai.
ମାତ୍ର ନର୍କ ଯିବା ରାସ୍ତା ବଡ ରାସ୍ତା।
Norko tahanai edi osar gatai.
ସେ ବାଟେ ଗାଦା ଗାଦା ଲୋକ ଯାଉଛନ୍ତି।
Ema manda manda loko haneri.
ଆଉ ମାନ୍ଦା ମାନ୍ଦା ଲୋକ ଯଦି ଯାଉଛନ୍ତି ସେଠି।
Ema manda manda loko hajineri.
କିନ୍ତୁ ସେମାନେ ସ୍ୱର୍ଗକୁ ଯିବେ ନାହିଁ।
Ebar matro swargo tahalori.
ସ୍ୱର୍ଗ ଯିବା ରାସ୍ତା ସଂକୀର୍ଣ୍ଣ ରାସ୍ତା।
Swargo tahani jiru edi una jikor rasta.
ଜୀବନରେ କଷ୍ଟ ଆସିବ।
Ma jiuta kostem bane.
ଦୁଃଖ ଆସିବ।
Duku bane.
ନିନ୍ଦା ଆସିବ।
Ninda bane.
ତାଡ଼ନା ଆସିବ।
ତାଡ଼ନା bane.
ଅପମାନ ଆସିବ।
Mange lacha kianeri.
କିଛି ଡରବା ଦରକାର ନାହିଁ।
Mir aja nai mane.
କିଛି ଡରବା ଦରକାର ନାହିଁ।
Aja nai mane.
ଥରେ ଗୋଟେ ଗାଁରେ ଯାଇଥିଲି।
Rodina ro nai thajache.
ସେଇଠି ତାଡ଼ନା ହେଇଯାଇଥିଲା।
Ediba ile ninda ki hicheri.
ସେମାନଙ୍କ ଧାନ ମାଣ୍ଡିଆ ଲୋକମାନେ କାଟିକରି ନେଇଯାଇଛନ୍ତି।
Ebar kuli mandiati loko jacha asa.
ତାଙ୍କର ଛେଳି ମେଣ୍ଢା ବି ଲୋକ ନେଇଯାଇଛନ୍ତି।
Ebari menda gorini dospa asacheri.
ଘର ଦ୍ୱାର ଭାଙ୍ଗି ପକାଇଛନ୍ତି।
Tami ilka kandane dikha sacheri.
ଲୋକମାନେ ଦୁଃଖରେ ଅଛନ୍ତି।
Ema to loko duku tole mane.
ମତେ କହିଲେ, ଆଜ୍ଞା, ଟିକେ ଯାଇ ବାକ୍ୟ ପ୍ରଚାର କର।
Nangi vesatri agya bakya prachar.
ସେମାନେ ବେଶୀ ଦୁଃଖରେ ଅଛନ୍ତି।
Ebar duku tole maneri.
ମୁଁ କହିଲି, ଏମାନଙ୍କୁ କିସ ବୋଲି ପ୍ରଚାର କରିବି?
Nanu ele che ibara ena jibe.
ଏମାନେ ତ ଏତେ ଦୁଃଖରେ ଅଛନ୍ତି।
Ibar to icha duku tole maneri.
କିସଟା କହିବି?
Nanu ibara ena behi.
ମୁଇଁ ବସରେ ବସି ବସି ଯାଉଛି।
Ode nanu bus ta kugana haji bai.
ବସରେ ବସି ଗଲା ବେଳକୁ
Bus ta kugana haji samaita.
ତ ଖେଟଲି।
Ema ete.
ଡେରିରେ ଖେଟଲି।
Ode late ha ete.
କହିଲେ, ଆଜ୍ଞା, ତମେ ଆସିବାଟା ଡେରି ହେଲା।
Ebar ele jatre agya nin wana hire.
ଲୋକମାନେ ବେଶୀ ବେଶୀ ସମୟ ହେଲା ବସିଛନ୍ତି।
Ode loko besi somoy ate kugamneri.
ଟିକେ ଗୋଟେ ଗୀତ ଗାଇଦେବା।
Ode ni ro gito kerhatuno.
ତାପରେ ପ୍ରଚାର କରିବେ।
ତାପରେ ମିରୁ ମହାପ୍ରଭୁ ବୋଲବେ.
ମୁଇଁ କହିଲି, ହଉ, ନାଚବା।
Ape ati nanu jiche.
ସବୁ ଠିଆ ହେଲେ।
Ode sobu jan niteri.
ବାଜା ବାଲା ବି ରେଡି ହେଇଗଲେ।
Ode baja wenar ready hacheri.
ତାପରେ ଗୀତ ଆରମ୍ଭ କଲେ।
Gito kerton.
ସେ ଗୀତ କେନ୍ତିରେ ଜାଣିଛନ୍ତି?
E gito enle ta punjacheri.
ତାଡ଼ନା ସହିଯା, ଯାତନା ସହିଯା ରେ, ତାଡ଼ନା ସହିଯା। ଏ ବାଜା ବାଲା କେନେ ଗଲେ?
I baja wenar andi hacheri.
ତାଙ୍କୁ 2000 ଟଙ୍କା କାଟ ଡାବୁ ଦିଅ।
Ibar ki rimara taka kating ka.
ସମାନ ବାଜା ବେଲେ କେନେ ପଳେଇ ଥାଉଛନ୍ତି।
Ode iche bele mar kerni somoy thapsi.
ନାଇଁ, ନାଇଁ, ଡାବୁ ଡୁବା କାଟ ନାହିଁ, ବେଶୀ ଦିଅ।
Ai dabu duba da adu era kari hega.
ଆମର ପିଲାମାନେ।
Er ma ko kare.
ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଇଠି ଗୀତ ଆରମ୍ଭ ହେଲା।
Na chuti tayar tangiska. Eba gito ide aramba Eba ena himache.
ସେ ଗୀତ କେମିତି ଥିଲା? ତାଡ଼ନା ସହିଯା, ଯାତନା ସହିଯା ରେ, ତାଡ଼ନା ସହିଯା, ଏ ଗୀତ ଗାଉଥିଲେ।
I gito keri hincheri.
ସେ ଗୀତରେ ଆଉ ଗୋଟେ ପଦ ଅଛି, ମାଥିଉ 5:10 ପଦ।
ଓଡେ ଏଦିବା ଓଡେ ପଦ ମାନେ ମାଥିଉ 5:10 ପଦ।
ବିଶ୍ୱାସ କରି ତୁ ପଡିଯାରେ।
ଓଡେ ବିଶ୍ୱାସ ନମ୍ମାନାନି ହାଲା।
ତାଡ଼ନା ସହିଯା।
ଓଡେ ଦୁକୁତି ସହ ଆମ।
ସବୁ ଲୋକ ନାଚୁଛନ୍ତି।
ସବୁ ଜଣ ଗୀତିନେରି।
ସେଠି ଗୋଟେ ବୁଢୀ ମା ମିଶା ନାଚୁଛି।
ଏଦିବାର ବୁଢୀ ୟାସ ଗୀତିନେ।
ସେ ବୁଢୀ ଅଣ୍ଟାଟା ବଙ୍କା ହେଇଯାଇଛି।
ଓଡେ ବୁଢୀ ନାଇଁ ଟେଡେଲ ବଙ୍କା ହାଜାନେ।
ସେମାନେ ଗୀତ ଗାଉଛନ୍ତି।
ଇବାର ଗୀତ କେରି।
ବାଜା ବାଜୁଛି।
ଓଡେ ବାଜା ବାଜ ହେଇନୁ।
ସେ ଗୀତ, ତାଡ଼ନା ସହିଯା।
ଓଡେ ଇଲା ହି।
ଯାତନା ସହିଯା ରେ, ତାଡ଼ନା ସହିଯା। ସେ ବୁଢୀ ମା ନାଚୁଛି ମାନେ।
ଓଡେ ଇୟା ଇଲା ହି ଗୀତିନେ।
ସେ ବୁଢୀ ମାର ଅଣ୍ଟା ବଙ୍କା ଅଛି।
ଓଡେ ବୁଢୀ ରେ ଅତି ମାନେ ଟେଡେଲି ହିରେ ବଙ୍କା ମାନେ।
ମୁଇଁ ପାଷ୍ଟର ଆଜ୍ଞାକୁ ପଚାରିଲି।
ଓଡେ ନାନୁ ପାଷ୍ଟର ଆଜ୍ଞା ବେଚେ।
ଆଜ୍ଞା, ସବୁ ଲୋକ ନାଚୁଛନ୍ତି ଠିକ।
ଆଜ୍ଞା, ଏ ସବୁ ଲୋକ ଗୀତିନେ ନେହେ ମାନେ।
ଏ ଡୋକରୀର ଆଟାର ତ ବପୁ ମିଶା ନାହିଁ।
ଓଡେ ଏଇ ଡୋକରି ବୁଢୀ ନାଇଁ ତ ଆଟା ଚିକିଲେ।
ଇଏ କେତେ ନାଚୁଛି?
ଓଡେ ଏ ନାହିଁ।
ଆରେ ଏତେ ଶ୍ରଦ୍ଧାରେ କେତେ ନାଚୁଛି?
ଏନ୍ତିନେ। ଇଚ୍ଛା କେ ରାହତ ରେ ଗୀତିନେ।
ମତେ ପାଷ୍ଟର ଆଜ୍ଞା କହିଲେ।
ଓଡେ ପାଷ୍ଟର ଆଜ୍ଞା ନାଙ୍ଗେ ଯାচ্ছে।
ଆଜ୍ଞା, ସେ ଡୋକରୀ ଘରେ କିଛି ନାଇଁ ନି ଆଜ୍ଞା।
ଆଜ୍ଞା, ହେ ବୁଢୀ ନା କୋଡେ ନା ହିଲେ ଦେ।
ତାର ଘରକୁ ଚୋପି ଛାଡି ଦେଇଛନ୍ତି।
ଓଡେ ଏଦାନ ଇଲୁତି ସବୁ
ତାର ଧାନ ମାଣ୍ଡିଆ ମିଶା ନାଇଁ ନି।
ଓଡେ ଏଦାନ ମାଣ୍ଡିଆ ଓଡେ ମାନେ କୁଲି ହିଲାଓ।
ହାଣ୍ଡି କୁଣ୍ଡି ମିଶା ଚୋପି ଦେଇଛନ୍ତି।
ଓଡେ ଢୋକ ମାଣ୍ଡିସକେ ଇୟର ଇଲୁତି ହୁଡେ ସାଣ୍ଡ ଆଜ୍ଞା।
ତାର ଘରକୁ ବୁଡାଇ ଦେଇଛନ୍ତି ଆଜ୍ଞା। ସେ ଯୋଉ ପତଲା ଶାଢୀ ପିନ୍ଧି, ସେ ଗୋଟେ ଶାଢୀ ତାକୁ।
ଓଡେ ଆମିନ ଗାଟଲେ ପାତାଳ ଡୋଡି ବରୁଚା ନେଦି।
ଆଉ ତାକୁ କିଛି ନାହିଁ।
ଓଡେ ଏଦାନ ଏନା ହିଲେ ଲୁତା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଇଟା କହିବେ ଆନନ୍ଦ।
ନା ଜୁତି ତାୟର ତାଙ୍ଗିସ୍କା। ଏଦାନ ତ ହିନେରି ରା।
ସେଇଟା ଆନନ୍ଦ ଅଟେ।
ଏତି ଆଇନେ ର ରା।
କଣ ଥାଉ କି ନଥାଉ, ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଆମେ ସଂକୀର୍ଣ୍ଣ ରାସ୍ତା ଦେଇ ଯିବା।
ମାତ୍ର ମନତେ ହିଲା ଦୁଃଖ ବାପେ, କଷ୍ଟ ବାପେ, ନିନ୍ଦା ବାପେ, ତାଡ଼ନା ବାପେ, ମାରୋ ଉଣା ତିଲୁ ହିୟାନା।
କାରଣ ସେଇ ରାସ୍ତା ହିଁ ସ୍ୱର୍ଗକୁ ନେଇକି ଯିବ।
ଓଡେ ଏ ରାସ୍ତେ ସ୍ୱର୍ଗ ତ ୟାନେ।
କିନ୍ତୁ କିଏ ଯିବ ନାହିଁ?
ଏମ୍ବା ସାନୋ ଏମ୍ବା
ଏଠି ଲେଖା ହେଇଛି।
ଏମ୍ବା ରାଜକିଆ।
ମାଥିଉ 7 ପର୍ବ।
ମାଥିଉ ତାନି 7:7।
21, 22, 23 ଲେଖା ହେଇଛି।
21, 22 और 23 ରାଜକିଆ।
ମତେ ପ୍ରଭୁ ପ୍ରଭୁ ବୋଲି କହିବେ,
ନଙ୍ଗେ ମହାପ୍ରଭୁ ମହାପ୍ରଭୁ ହାତନେରି।
ସେମାନେ ସବୁ ସ୍ୱର୍ଗକୁ ଯିବେ ନାହିଁ।
ଏବାରେ ସବୁ ଜଣେ ସ୍ୱର୍ଗ ହାଲୋରି।
ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରିବ,
ମାତ୍ର ଆମ୍ବାସି ଲେଖ ପ୍ରତି ଚାଞ୍ଜି ନଙ୍ଗେ ପଣ୍ଡାତାନ ଇଚ୍ଛା ମାନୁ ଏ ବାସି ଲେଖ ପୁରା ହାନିସି।
ସେ ସ୍ୱର୍ଗକୁ ଯିବ। ମନ ଇଚ୍ଛା ଜୀବନ କାଟିବା ଲୋକ ଯିବେ ନାହିଁ।
ସବୁବେଲା ମନ ଇଚ୍ଛା ଜୀବ କାଟକ ହାଲୋରି।
କେବେ ଇଚ୍ଛା ଲାଗିଲା ମଦ ପିଇବ।
ଓରେ ଇଚ୍ଛା ଆତି କାଡ଼ଗୋନେସି।
କେବେ ଇଚ୍ଛା ହେଲେ ପ୍ରାର୍ଥନା ହେବ।
ଇଚ୍ଛା ଆତି ଆତି ପ୍ରାର୍ଥନା ବାନସି।
ତାର ଏକା ଇଚ୍ଛା ବେ।
ଓରେ ଏବାନ ଇଚ୍ଛା
ପ୍ରାର୍ଥନା କାହିଁକି ଆଇଲ ନାହିଁ?
ପ୍ରାର୍ଥନା ତଗବାତି।
ଇଚ୍ଛା ଲାଗିଲା ନାହିଁ ଆଜ୍ଞା।
ମନବାତେ ଆଜ୍ଞା।
ଆଜି କେମିତି ଆଇଲ?
ନିଜେ ନାହିଁ ବାତି।
ଆଜି ଟିକେ ଇଚ୍ଛା ଲାଗିଲା ତ।
ଓରେ ନିଜେ ରାହତା ତ।
ଆଜି କାହିଁକି ମଦ ପିଇଦେଲ?
ନିଜେ ନା ତ କାଡ଼ଗୋସ୍ତୁସ୍ତି।
ଇଚ୍ଛା ଲାଗିଲା।
ଓରେ ଇଚ୍ଛା ବାତେ ଯା।
ଆଜି ପିଇନ?
ନିଜେ ନା ତ ଗୁସାଲତି।
ଆଜ୍ଞା, ପ୍ରଭୁର ଲୋକ ଆଜ୍ଞା ପିଇବାର ନାହିଁ।
ଆଜ୍ଞା, ମହାପୁରୁଷ ଲୋକ ଗୁହାଇ।
ଏବେ ମଝିରେ ଗୋଟେ ଗାଁରେ ଯାଇଥିଲି।
ଓରେ ନାନୁ ମାଦିରୁ ନାଇଁ ତା ଯାଚେ।
ଆମର କୁଇ ଲୋକ ଆକା ସେଟା।
ଏବାରି ମାକୁଇ।
ହେଲେ ଗୋଟେ କାମ ଥିଲା।
ହେଲେ ଏମାର କାମ ମଛେ।
ହେଲେ ଖରା ଦିନ।
ଏଦି ସମାନ ଖରାଟାକା ସମୟ।
ମୁଁ ସେଠି ଏପି ବୋଲି ଗୋଟେ ଜୁସ୍ ଆସିବ, ସେ ଜୁସ୍ ନେଇକି ଯାଇଛି, ଅଙ୍ଗୁର।
ଓଡେ ଏପି ଇଞ୍ଜିର ଅଙ୍ଗୁର ଜୁସ ବାହିନେ।
ମୁଁ ନେଇକି ଯାଇଛି।
ଏଦାନ ଆସା ନା ଜମାଇ।
ସେ ଲୋକକୁ ଦେଲି।
ଏବାର କି ହିତେ।
ସେ ଦେଖିଲା ବେଳକୁ ମଦ ପରାକ ଦିଶିବ।
ଓଡେ ଏଦି କାଡୁ ହେଚୁନ ଜାନେ।
ସେ ଲୋକକୁ ଦେଲା ବେଳେ ମତେ ଭଲ କରି ଦେଖୁଛି।
ଓଡେ ଏଦାନ ହିଆଲେ ଏବାସ ନେହି ସୁନି କି ଜାନସ ନଙ୍ଗେ।
ଆଜ୍ଞା, ଏଟା ମଦ ନାହିଁ ତ ବୋଲଛି ମୁଁ।
ଆଜ୍ଞା, ଏ କାଡୁ ଆଇତ।
କିସ ହେଲା?
ଏନାତେ?
ନାଇଁ ଆଜ୍ଞା, ମୁଁ ଖ୍ରୀଷ୍ଟିଆନ ଲୋକ ତ ପିଇବି ନାହିଁ ବୋଲି।
ହାୟ ଆଜ୍ଞା, ନାନ ଖ୍ରୀଷ୍ଟିଆନ ଲୋକ ତେ ନାନ ଗୋହ।
ମୁଇଁ କହିଲି, ତୁଇ ଖ୍ରୀଷ୍ଟିଆନ ଲୋକ ପିଇବୁ ନାହିଁ।
ନାନ ଏଲେଚେ ନିନ ଖ୍ରୀଷ୍ଟିଆନ ଲୋକ ତେ ନିନ ଗୋହତି।
ଆରେ ମୁଇଁ ପାଷ୍ଟର ତକ ପିଇବାକୁ ଦେବି?
ଓଡେ ନାନ ମହାପୁରୁଷ ସେବା କିନା।
ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ଲୋକ ମଦ ପରା ଦୁଶୁଛି ପାଇଁ ପିଇବି ନାହିଁ ବୋଲିଲା।
ନା ଜୁତି ତାର ତାଙ୍ଗିସ୍କା। ଓଡେ ଏବାସି କାଡୁ ନେ ଚୋଜା ହେଇଛି ପାଇ ଗୋହ।
ମୁଁ ତାକୁ ପିଇ ବୋଲି ବାରମ୍ବାର କହିଲି।
ଓଡେ ନାନୁ ଏନା ବାରମ୍ବାର ଏଲେଚେ ଗୋହମୋଜି।
ସେ ପିଇବାକୁ ଇଚ୍ଛା କରୁନାହିଁ।
ଏସ୍ ଗୋସାଲ ଇଚ୍ଛା କେହି ଅଛି।
ଆଜ୍ଞା, ମଦ ନାହିଁ ତ ଆଜ୍ଞା।
ଆଜ୍ଞା, ଇବି କାଡୁ ଆଏ ତ।
ଆଜ୍ଞା, ମଦ ନାହିଁ ତ ଆଜ୍ଞା।
ଆଜ୍ଞା, ଇବି କାଡୁ ଆଏ ସା।
ମୁଁ କହିଲି, ରେ ବାବୁ, ମୁଇଁ ପାଷ୍ଟର।
ଆରେ ବାବୁ, ନାନୁ ମହାପୁରୁଷ ସେବା କିନାତେ।
ମୁଇଁ ତୋକେ ମଦ ପିଆଇବି କି?
ଓଡେ ନାନୁ କି କାଡୁ ଉଠାଇ କି?
ହେଲେ ସବୁକୁ ଦେଖୁଛି।
ସବୁ ତ ହେଣକି ନେସି।
ସବୁ ପିଇ ସରିଲା ପଛେ ସେ ଟିକେ ପୁରା ପିଇଲା।
ସବୁ ଗୋଷ୍ଠୀ ଜେଚ। ଏସର ଚୋନ ଗୋଷ୍ଠୀ।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୋଉମାନେ ମନ ଇଚ୍ଛା ଜୀବନ କାଟିବେ,
ନା ଜୁତି ତାର ତାଙ୍ଗିସ୍କା। ଏମିନ କାଟ୍ରି ଲାଗେ ପୋନେ ଜୀବ କାଟୋ ଏବାରେ ସ୍ୱର୍ଗ ତା ହାଲୋରି।
ସେମାନେ ସ୍ୱର୍ଗକୁ ଯିବେ ନାହିଁ। ଯୋଉମାନେ ପିତାଙ୍କର ଇଚ୍ଛା ସାଧନ କରିବେ,
ଏମିନ କାସି ମହାପ୍ରଭୁ ପାଣ୍ଡାତି ଚାଞ୍ଜିତି ଇଚ୍ଛା ତି ମାନୁ ଏବାରେ ଦେହେ ଆନେରି।
ସେମାନେ ଏକା ଯାଇପାରିବେ। ଲେଖାଯାଉଛି କଣ ବୋଲିକରି?
ଏବା ରାଜକିଆ ହାନେ ନାଞ୍ଜି।
ସେଦିନ ଅନେକ ମତେ କହିବେ,
ଏ ଦିନ ହାରେ ଲୋକ
ହେ ପ୍ରଭୁ, ହେ ପ୍ରଭୁ, ଆମେ ତୁମ ନାମରେ କି ଭାବବାଣୀ କହିଲୁ ନାହିଁ?
ହେ ଲେକବର୍ତ୍ତି ଆବା, ଆବା, ମାମୁ ନି ଦୋର ତୁଲେ ନୋକିତ କତା ହାତ ନି ଦୋର ତୁଲେ ମା ଭୂତ ଅଲଗାନ୍ତର ପିସ୍ପିକା
ତୁମ ନାମରେ କି ଭୂତ ଛଡାଇଲୁ ନାହିଁ? ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ଓଡେ ନି ଦୋର ତୁଲେ କଚା କଚା କମାକି ଆତୋ କି?
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି।
ଏଲ୍ଲେତି ସମେତ ନାନ ଏରା ପୁନ୍ନି କତବହି।
ହେ ଅଧର୍ମାଚାରୀ ମାନେ,
ହେ ଲାଗେ ବୋଲା କିତି କମା କିତତରି, ନା ତାଣାଟି ହେକ ହାଡ଼ୟଦୁ।
ମୋ ସମ୍ମୁଖରୁ ଦୂର ହୁଅ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଅଧର୍ମ ଜୀବନ କାଟି ଖ୍ରୀଷ୍ଟିଆନ ବୋଲି କହିପାରିବେ।
ନା ଚିତି ତୟା ତାନିସ୍କା, ଓଡେ ମିଙ୍ଗେ ୟସ୍ ଲାଗେ ବୋଲତି ଜୁ କାଟୋ
ଆପଣ ଅଧର୍ମ ଜୀବନ କାଟି ପ୍ରଚାର କରିପାରିବେ।
ଓଡେ ମି ଲାଗେ ବୋଲତି ଜୁ କାଟୋ କା ପ୍ରଚାର
ଆପଣ ନାନା ପ୍ରକାର ପାପ କରି କରି ଏ ଜଗତରେ ରହିପାରିବେ।
ବୀର ଏଲ୍ଲେତି ପାପ କିହାସକେ ପୁରତେ ରହି ଆଡ଼ିତରି।
କିନ୍ତୁ ଅଧର୍ମ ଜୀବନ କାଟି ସ୍ୱର୍ଗକୁ ଯାଇପାରିବେ।
ମାତ୍ର ଲାଗେ ବୋଲତି ଜୁ କାଟୋ କା ସ୍ୱର୍ଗତ ହଜଲ ଆଡ଼ାଇ।
ବାଇବଲରେ କଣ ଲେଖାଯାଉଛି?
ମା ଧର୍ମପୋଥି ଏନା ରାସ୍କି ହାନେ।
ପ୍ରକାଶିତ ବାକ୍ୟ 22 ପର୍ବ 11 ପଦ।
ପ୍ରକାଶିତ ବାକ୍ୟ 22 ତାନ 11 ପଦ ରାସ୍କି।
ସେଠି କଣ ଲେଖାଯାଉଛି?
ଏଦିବା ଏଡାଞ୍ଜି ରାସ୍କି ହାନେ।
ସେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ।
ଓଡେ ଆମେରିକାନ ଲାଗେ ବୋଲେ ଓଡେ ଅଧିକ କିପା ସେବାସି।
ବୋଲେ କିସ୍ଟା?
ଇଦାନ ତୋର ତ ଏନ୍ ନାଇଁ।
ଟିକେ ଟିକେ ମଦ ପିଇଲେ ମିଶା ନରକକୁ ଯିବ, ବେଶୀ ପିଇଲେ ମିଶା ଯିବ।
ଉଡ଼ା ଇଚୋନେ ଇଚୋନେ କାଡ ଗୋସ୍ତିବା ନରକ ତାନେସ୍, ଗାଡି ଗୋସ୍ତିବା ହାନେସ୍।
ପିଇବାକୁ ଇଚ୍ଛା ଭଲ କରି ପିଅ।
ଓଡେ ଯଦି କହ ନାଇଁ ମାନେ ଗାଡି କହନ୍ତୁ।
ହଁ, ଯଦି ପୁଡ଼ିଆ ଖାଇବ ଭଲ କରି ଖାଅ।
ପୁଡ଼ିଆ ଯଦି ତିନାଇ ମାନେ ନେହିକି ଚିଞ୍ଜୁ।
ଲୁଚି ଲୁଚି କାଇଁ ଖାଇବ?
ଉଡୁକୁଡୁକି ଏନା ଚିଞ୍ଜେରି।
ତମେ ଲୁଚି କରି ଖାଅ କି ଦେଖତେ ଖାଅ, ମହାପ୍ରଭୁ କେତେ ଜାନା।
ଓଡେ ମିରୁ ଲୁକା ଚିଞ୍ଜୁ କି ମେସି ଚିଞ୍ଜୁ ମହାପୁରୁ ତ ପୁନେସି।
ଏବେ କିଛି କରୁନାହାନ୍ତି।
ନିଏ ମହାପ୍ରଭୁ ଏନା ଖିଜୋସି।
ମୁଇଁ ଉପରଲି କହୁଥିଲି।
ଓଡେ ନାନୁ ମାଦେନା ସି ଜାତେ।
ସେ ପୁଡ଼ିଆ ଖାଇ କଲା ବେଳକୁ
ଓଡେ ଏସ୍ ପୁଡ଼ିଆ ଚିଞ୍ଜା ଉପି ସମେତା।
ଆଉ ଦାନ୍ତ ଯଦି ଚାରିଟା ଖୁସଲି ଯାଇତା ବୋଲେ ବୁଦ୍ଧି ପଡତା।
ଓଡେ ତାନି ପାଲକା ଯଦି ସାର ଗୋଟେ ହୁଙ୍ଗା ଅଛି ପୁଚି।
କିଛି ହଉନାହିଁ।
ଇଚିନି ଏନା ହିଲୋ।
ଭାବୁଛି କିଛି ହେବ ନାହିଁ ବୋଲି।
ଓଏସ୍ ଅର୍ପିନେସ୍ ନାଗିନି ଏନା ହିଲୋ।
ସେ ମଦ ପିଇ ମିଶା ଚର୍ଚ୍ଚ ଆସୁଛି।
ଓଡେ କାଡ ଗୁସାବା ମଣ୍ଡଳୀ ତବା ହିନିସି।
ଦୁଇଟା ମାଇଜି ରଖି ଚର୍ଚ୍ଚ ଆସୁଛି।
ଯୋଡ଼େ କଟା ଆଡ଼ିସ୍ କାନି ଟାବା ମଣ୍ଡଳୀ ତବା ହିନିସି।
ଆମର ପିଲା ମିଶା ସାଙ୍ଗସାଥି ଭିଡ଼ି ଦେଇଛନ୍ତି।
ଓଡେ ଏଆସି ଉଡ଼ା ବେଡେ ତାମି ହୋଡ଼ଗି ପାଇକି କଲହାନିସି।
ଏଠି ଆସିକରି କଣ କରୁଛନ୍ତି? ହା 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 ହାଲେଲୁୟା ବୋଲି ସେ ବାଟୁ।
ଇମ୍ବା ବାଇସବା ହାଲ ଟାପୁର ମାନା କିଲେ।
ସେ ବାଟୁ ସେ
ଓଡେ ଆତାଲଟି ମାଞ୍ଜାନ ବୋପିସ୍ କେ ହା ହା କିନେ।
ତମର ହାତ ହଲାଇବାଟା ପ୍ରଭୁ ଜାଣିଛନ୍ତି।
ଓଡେ ମି କେଇ ଦାକନାନି ମହାପୁରୁ ବେଶୀ ଜାନସି।
ଗନ୍ଧବେ ହାତକୁ।
ଓଡେ ମିଗେ ରତ୍ନ ସେ କେଇ।
ଠୁଟା ଠୁଟି ଜୟପୁର ଯିବ।
ଓଡେ ମିରୁ ଇଲେ କି ଦାପି ଆତାତ୍ରି ଜୟପୁର।
ମନେ ରଖିଥ, ମନେ ରଖିଥ।
ଇଦା ମି ମନ ଇଟାଞ୍ଜୁ ଇଟାଞ୍ଜୁ।
ପାପ କାମ କରି ଖ୍ରୀଷ୍ଟିଆନ ବୋଲି କହିପାରିବ।
ଓଡେ ଏଣ୍ଡି କାମା କ୍ୟା
କିନ୍ତୁ ଅଧର୍ମ ଜୀବନ କାଟି ସ୍ୱର୍ଗକୁ ଯାଇପାରିବ ନାହିଁ।
ମାତ୍ର ଲାଗେ ତି ମନୁଷ୍ୟ ଆହାନା ମିରି ସ୍ୱର୍ଗତ ହଜାର ଆଡ଼ତିରି।
ପ୍ରିୟମାନେ, ଦ୍ୱିତୀୟ ଥର କେବେ ଆସିବି ମୁଁ ଜାଣି ନାହିଁ।
ନା ଚାହୁତି ପ୍ରିୟ ତାନିସ୍କା ଅର୍ଥ ବେସର ଭାଗା ପୁଚାଲୋ।
ମୁଁ ବାରମ୍ବାର ଯିବା ପାଇଁ ଇଚ୍ଛା ବି କରେ ନାହିଁ।
ଓଡେ ନାନୁ ବାରମ୍ବାର ହଜାର ବେସର ଇଚ୍ଛା ସିକିଲୋ।
ପ୍ରଭୁ ପଠାଇଲେ ଯାଏ, ନହେଲେ ମୁଁ ଯାଏ ନାହିଁ।
ଓଡେ ମିରି ପଣ୍ଡାତି ହାଇରୁଲ ହାଜିଲୋ।
ମତେ ଆହୁରି ଅନେକ ଜାଗାକୁ ଯିବାର ଅଛି।
ನಂಗೆ ಹೋಗ ଅନେକ ଜାଗା ଧାନେ
ମତେ ଲୋକମାନଙ୍କୁ ସତର୍କ କରାଇବାର ଅଛି।
ଓଡେ ଲୋକୁନି ନାନୁ ବେହନା ଜାଗ୍ରତ କି।
ମତେ ଲୋକମାନଙ୍କୁ ସାବଧାନ କରାଇବାର ଅଛି।
ଓଡେ ନା ଲୋକୁନି ଜାଗ୍ରତ କି ନାଇଁ ମାନେ।
ତୁମେ ପାପ କାମ କରି ଚର୍ଚ୍ଚ ଆସିପାରିବ।
ଓଡେ ମିରି ପାପ କମାକେ ପ୍ରାର୍ଥନା
ତୁମେ ପାପ କାମ କରି ଖ୍ରୀଷ୍ଟିଆନ ବୋଲି କହିପାରିବ।
ପାପ କମାକେ ମାନେ ଖ୍ରୀଷ୍ଟିଆନ।
ତୁମେ ଭୁଲ କାମ କରି ସେବା ବି କରିପାରିବ।
ଓଡେ ବୋଲାତି କମାକେ ଆନା ଇ ସବାତି ଆଲାଡ।
ମାତ୍ର ସ୍ୱର୍ଗକୁ ଯାଇପାରିବ ନାହିଁ।
ମାତ୍ର ସ୍ୱର୍ଗତ ହଜାର ଆଡ଼େ।
କାରଣ ଅଧର୍ମାଚାରୀ ମାନେ ସ୍ୱର୍ଗ ଯାଇପାରିବେ ନାହିଁ।
ଲାଗେ ବୋଲା କିନାରେ ସ୍ୱର୍ଗତ ହଜାର ଆଡ଼େ।
ଆମକୁ କଣ ହେବାର ଅଛି?
ଓଡେ ମାର ଏନା କିନାଇ ମାନେ।
ଆମକୁ ଶୁଚି ହେବାର ଅଛି।
ମାର ନେହି ଆନାଇ ମାନେ।
ଆମକୁ ପବିତ୍ର ହେବାର ଅଛି।
ମାର ପବିତ୍ର ଆନାଇ ମାନେ।
ଆମକୁ ଆହୁରି ପବିତ୍ର ହେବାର ଅଛି।
ଓଡେ ନେହି ପବିତ୍ର ଲୋକ ଆନାଇ ମାନେ।
କାହିଁକି ପବିତ୍ର ହେବାର ଅଛି?
ଏନା ତାକିନି ହାତରେ ଆନାଇ ମାନେ।
କଣ ପାଇଁ ପବିତ୍ର ହେବାର ଅଛି?
ଏନା ପାଇଁ ପବିତ୍ର ଆନାଇ ମାନେ।
ଗୀତ ସଂହିତାର ଗୋଟେ ପଦ ଦେଖିବା।
ଗୀତ ସଂହିତା ତିରେ ପଦ ମେହନ।
93 ଗୀତ।
93 ତି।
ତାର 5 ପଦ।
ତାନି 5 ପଦ
ସେଠି ଗୋଟେ ସୁନ୍ଦର କଥା ଲେଖା ଅଛି।
ଏମାର ଅଜିତ କତା ରାସ୍କି ହାନେ।
93ର 5।
ଗୀତ ସଂହିତା 93 ତି ତାନି 5 ପଦ।
ତୁମର ପ୍ରମାଣ ବାକ୍ୟ ଅତି ନିଶ୍ଚିତ।
ଓଡେ ନୀନ ୱେସ୍ତି ବାକ୍ୟ ନେହାଇ।
ହେ ସଦାପ୍ରଭୁ,
ହେ ଲୋକପତି ଆବା,
ପବିତ୍ରତା ସର୍ବଦା ତୁମର ଗୃହର ଶୋଭା।
ଓଡେ ପବିତ୍ର ସବୁବେଳେ ରହିନା ନିରୁତି।
ପବିତ୍ରତା ହଉଛି ପ୍ରଭୁଙ୍କ ଘରର ଶୋଭା।
ଓଡେ ଇ ପବିତ୍ରତା ହେନେ ମହାପୁରୁଷ
ଭାଇ ଭଉଣୀମାନେ ଶୁଣ।
ନାଚିତୁ ତାର ଶୁଣନ୍ତୁ।
ଆମର ଘରର ଶୋଭା ହଉଛି ଫ୍ରିଜ।
ଓଡେ ମି ଇଲୁ ହାଇନେ ରୋ ଫ୍ରିଜ ଇଲୁ।
ଟିଭି।
ଓଡେ ରୋ ଟିଭି।
ଖଟ।
ରୋ ଖଟଲି।
ଆହୁରି ଦୁନିଆ ଜିନିଷ ପତ୍ର।
ଓଡେ ସବୁ ଲାଗେ ବୋଲେ ପୋଲା ଜିନିଷ।
ମାତ୍ର ପ୍ରଭୁଙ୍କ ଘରର ଶୋଭା ହଉଛି ପବିତ୍ରତା।
ଓଡେ ମାତ୍ର ମହାପୁରୁଷର ଶୋଭା ହେନେ।
ଆଉ ସେଇଠି ଯିବା ପାଇଁ ହେଲେ ପବିତ୍ର ଦରକାର।
Ode ma hanai mane chari mange ପବିତ୍ର ଦରକାର।
ମୁଁ ସମସ୍ତଙ୍କୁ କହୁଛି ଆରେ ସବୁଠି କହୁଛି।
Ode nan sobutare bisi ja ode sobu jaga to bisi mai.
ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର।
ସ୍ୱର୍ଗ ତା ହାଜାଲ କି ରି କେତେ ଦରକାର।
ଆପଣ କେତେ ବାକ୍ୟ ଜାଣିଛନ୍ତି ଯାଇ ଆସେ ନାହିଁ।
ମିରି ଏଚେକା ବୋଲ ପୁଞ୍ଜାଜରେ ନେ ହାନେ ବାଏ।
ଆପଣ କେତେ ଗୀତ ଜାଣିଛନ୍ତି ଯାଇ ଆସେ ନାହିଁ।
Ode miri echeka ଗୀତ ପୁଞ୍ଜାଜରେ ହାଜି
ଆପଣ କେତେ ଦାନ ଦଉଛନ୍ତି ଯାଇ ଆସେ ନାହିଁ।
ମିରି ଏଚେକା ଦାନ ହେଇ ଯାଇ ହାଜି
ମାତ୍ର ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର।
ମାତ୍ର ସ୍ୱର୍ଗ ତା ହାଜାଲ କି ରି କେତେ ଦରକାର।
ଗୋଟେ ହଉଛି ତୁମର ପାପ ସବୁ କ୍ଷମା ହେଇଥିବା ଦରକାର।
ରଣ୍ଡି ହେଇନେ ମି ପାପତି ନରବିଆ ନାଇଁ ମାନେ।
ଆଉ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର।
Ode ମିରି ପବିତ୍ର ଜୀବନ ଯାପନ କିନା ମାନେ।
ପ୍ରଥମଟା ହଉଛି ଫରଗିଭନେସ୍।
Ode ମୂଲତେ ହାଇନେ ପବିତ୍ର ଜୀଉ।
ପ୍ରଥମଟା ହଉଛି ଫରଗିଭନେସ୍, ଆମର ପାପ କ୍ଷମା ହେଇଥିବା ଦରକାର।
Ode ma ଜୀଉ କ୍ଷମା ହାଡୋ ମାନେ।
ଆଉ ଦ୍ୱିତୀୟଟା ହଉଛି ହୋଲିନେସ୍, ଆପଣ ପବିତ୍ର ଜୀବନ।
Ode 2 ନମ୍ବର ହାନେ ମିରି ପବିତ୍ର ହାଡୋ
ହଁ, ଗୋଟେ ହଉଛି ପାପ କ୍ଷମା ହେଇଥିବାର ଅଛି ଆଉ ପବିତ୍ର ଜୀବନ କାଟୁଥିବାର।
ରଣ୍ଡି ମି ପାପ କ୍ଷମା ହାଡୋ ମାନେ ଓ ରଣ୍ଡି ପବିତ୍ର ଜୀବନ ଯାପନ।
ଟିକେ ବି ପାପ ନଥିବାର ଅଛି।
ମି ତାନେ ଇଚ୍ଛା ଇସକେ ପାପ ରୋୟା ଗଟା ମାନେ।
ଯଦି ପାପ ହେଇଯାଉଛି, ଏଠି କିଏ ବସିଛି ପାପ କରିନି ବୋଲି କହିବ?
ଯଦି ପାପ ଆହାଜିନେ, Ode ambatri kuganatre beheder kinan ପାପ ke halonji?
କିଏ ଅଛି?
Ambatri manjari?
ସବୁ ପାପ କରିଛୁ।
ସବୁ ପାପ କି ହାନାଇ।
ସବୁ ଜୀବନରେ ପାପ ଅଛି।
ସବୁ ଜୀବିତ ପାପ ମାନେ।
ଟେମ୍ପର ହେବାର ନାହିଁ।
ଟେମ୍ପର ଆଇ।
କିଏ କରୁନାହାନ୍ତି ଯେ?
Ambas ki hilo silake?
ଆଉ ମୁଇଁ ଆଗ ପାପ କରୁଛି କି?
Manu de khimai ki?
ମୁଇଁ ଆଗ ଟିଭି ଦେଖୁଛି କି?
Nanu de TV hini khimai ki?
ବଡ ବଡ।
ଓ ବଡ ପଣ କତା ya.
ଏ ଟେମ୍ପର କଥା ହୁଅ ନାହିଁ।
Ile te ବଡ ପଣ କତା ବେହାଦୁ।
ବାକ୍ୟ ଶୁଣିଲା ବେଳକୁ
ମହାପ୍ରଭୁ ବୋଲ ବେନାଟି
ଆଣ୍ଠୁ ମାଡ଼ି କରି ହଁ, ମେଣ୍ଢା କୁତାନା।
ମେଣ୍ଡା କୁତନା। ମେଣ୍ଡା କୁତନା।
ଆଉ ପାପ ସ୍ୱୀକାର କରିବାର।
Ode mi ପାପତି ସ୍ୱୀକାର
କାନ୍ଦି କାନ୍ଦି କ୍ଷମା ମାଗିଦେବା।
Ode rihi rihi ke mari nai.
Temper ହେବାର ନାହିଁ।
ବଡ ବଡ ଆଇ।
ପ୍ରଭୁ କହିଲା ବେଳେ ଶୁଣିଦେବା।
ମହାପ୍ରଭୁ ବେନାଟି ବେନାଇ।
ପ୍ରଭୁ କହିଲା ବେଳେ ମାନିଦେବା।
ମହାପ୍ରଭୁ ବେନାଟି ମାନୁ ନାଇ।
ପବିତ୍ର ଜୀବନ କାଟିବାର ଅଛି।
ନେହି ଜୀଉ କାଟୋ କି ନାଇଁ।
କାହିଁକି ପବିତ୍ର ଜୀବନ କାଟିବାର ଅଛି?
ଏ ନା ତାକି ନେହି ଜୀଉ ଜୀବନ ଯାପନ କି ନାଇଁ।
ଆପଣ ଦେଖିବେ ପ୍ରଥମ ପିତର।
Ode bolsini kina ପ୍ରଥମ ପିତର।
ସେଠି ସୁନ୍ଦର ଭାବରେ ଲେଖାଯାଉଛି।
ଏମାର ଅଜିତ କେତେ ଇସ୍ପି।
ତାର 1 ପର୍ବ, ତାର 15 ଆଦି 16।
1 ଅଧ୍ୟାୟ, ତାନି 15 16 ପଦ।
କଣ ଲେଖାଯାଉଛି?
ଏବା ଏନା ରାସ୍କି ହାନେ।
ମାତ୍ର ତୁମମାନଙ୍କର ଅନ୍ତର୍ବାସୀ ମାନେ ତୁମମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର,
Ode mi bitra Ode minge hata tasi ena nehasi.
ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନ ମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
Ode eman kata venatrile aha nehatri hado yadu.
ଯେଣୁ ଲେଖା ଅଛି।
Ode ma raski hane.
ଯେଣୁ ଲେଖା ଅଛି।
Ema ilahi raski hane.
ଯେଣୁ ଲେଖା ଅଛି।
Ode ma ilahi raski hane.
ତୁମେ ପବିତ୍ର ହୁଅ।
Miru nehatri yadu.
କାରଣ ଆମ୍ଭେ ପବିତ୍ର।
Ichi emange hata nasi
ପ୍ରିୟ ଭାଇ ଭଉଣୀ ମାନେ, ଏନି କଷ୍ଟ ଆମକୁ ପବିତ୍ର ହେବାର ଅଛି।
Na juti tayar tangis ka maro en atima ପବିତ୍ର।
ଯୋଉଟା ହେଲେ ବି ଆମକୁ ପବିତ୍ର ହେବାର ଅଛି।
En atima mar ପବିତ୍ର।
ଆପଣ ପାପ କାମ କରି ଜଗତରେ ରହିପାରିବେ।
Ode mir ପାପ kama kyani ipurto hoya
କିନ୍ତୁ ପାପ କାମ କରି ସ୍ୱର୍ଗକୁ ଯାଇପାରିବେ ନାହିଁ।
ମାତ୍ର ପାପ କମାତଲି ସ୍ୱର୍ଗ ହାଜାରୋ ତୁରି।
ବାଇବଲରେ ଗୋଟେ ଜାଗାରେ ଲେଖା ହେଇଛି, ଏମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ।
ବାଇବେଲ ତା ଏଥର ଜାଗତ ରାସ୍କି ହାନେ ଇବାରି ସ୍ୱର୍ଗ ତା ହାଲୋରି।
ସେମାନେ ଅଧର୍ମ ଜୀବନ କାଟିବେ, ସେମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ।
ଏମିନ କାଟି ଲାଗେ ପୋଲେ ତି ଛୁ ଯାପନ କିନ ଏର ହାଲୋରି।
ମୁଁ ଆପଣଙ୍କ ପାଖରେ ଦୁଇଟା ପଦ ପଢିବା ପାଇଁ ଚାହୁଁଛି।
Ode mitana royana nan ri ପଦ ପଢାଲି ଚାଖି ନାଇଁ।
ଦେଖନ୍ତୁ, ଦେଖନ୍ତୁ, ମସ୍ତ ଖୋଲନ୍ତୁ।
ସିନିକିତୁ ସିନିକିତୁ ନା କଲେ କାଡ଼ो କିନ୍ତୁ ବହିତି।
ପ୍ରଥମ କରିନ୍ଥୀୟ 6 ପର୍ବ, ତାର 9 ଆରେ 10।
ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ, ତାନି 9 ପଦ 10 ପଦ।
ଏଠି କଣ ଲେଖାଯାଉଛି?
ଏଟା ଏନା ରାସ୍କି ହାନେ।
ଅଧାର୍ମିକ ମାନେ ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ,
ଲାଗେ ପୋଲା କିନାରି। ଅଧାର୍ମିକ ଲୋକ ଯେ ମହାପ୍ରଭୁ ରାଜ୍ୟ ହାଲୋରି।
ଏହା କି ତୁମେ ଜାଣ ନାହିଁ?
ଇଦାନ କୋଣ ମିରୁ ବେଞ୍ଜାଲୋ ତ ଇଦା ପୁଞ୍ଜାଲୋ ତୁରି କି?
ଏହା କି ତୁମେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ।
ମିରୁ ଭଣବିଆ ମାନା ଭ୍ରାନ୍ତ ଆଦୁ।
ବ୍ୟଭିଚାରୀ,
ଇଚି ଦୋହ କିନାସି।
ପ୍ରତିମା ପୂଜକ,
Ode ବୋମା ସେବା କିନାସି।
ପାରଦାରିକ,
Ode rondani asa anasi.
ହଁ, ପାରଦାରିକ, ସ୍ତ୍ରୀ ପତ୍ୟାଚାରୀ, ପୁଂମୈଥୁନକାରୀ କି ଚୋର, ଚୋର।
Ode emin gari ro iyani asa anasi, ode donga anasi, adonga anasi.
ହଁ, ଧନଲୋଭୀ,
Ode donoti jupka anasi.
କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ,
କି କାଡ ଗହନାସି। କି ରୋଣା ନିନ୍ଦା କିନାସି। କି ରୋଣି କାଦିତି ଡୁଙ୍ଗା anasi.
ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଇବାରି ମହାପୁର୍ତି ରାଜିତା ହାଲୋରି।
ଏମାନେ ପୃଥିବୀର ଅଧିକାରୀ ହେଇପାରିବେ।
ଇବାରି ଇ ପୃଥିବୀତି ଅଧିକାର
ଏମାନେ ଜଗତରେ ଆରାମରେ ରହିପାରିବେ।
ଇ ଜଗତ ନେହିକି ରହିନା ରେବାରି।
ପାପ କାମ କରି ସ୍ୱର୍ଗ ଯାଇପାରିବେ।
ମାତ୍ର ଇ ପାପ କାମାନ କିଆନା ସ୍ୱର୍ଗ ହାଲୋରି।
ଯଦି ଜୀବନରେ କୌଣସି ପାପ ଅଛି,
ଯଦି ହିଆତା ଇ ପାପ ମାନେ,
ଆଜି ଗଲାବେଳେ ସବୁ ଛାଡି କରି ଯିବ।
ନିଜ ହାନାଟେ ସବୁ ପିସନା ହଜୁ।
ମୋର କାମ ଛିଡିଗଲା ଆଜି।
ନା କମା ଇତି ଡିହାଚ ନିଜୁ।
ମୁଇଁ ପ୍ରଚାର କରି ପଲେଇବି।
ନାନ ବେସ୍ତାତେ ହାଟୁଇ।
ପ୍ରଭୁ ମତେ ବିଚାର କରିବେ ନାହିଁ।
ପ୍ରଭୁ ନଙ୍ଗେ ଲେଖା ଓସି।
ମୁଇଁ ଯୋଉଟା କହିବାଟା କହିଦେଇଛି।
ନାନ ଏନା ବେସ୍ତାତେ ମାଛେ ବେସ୍ତାତେ।
ତମକୁ ପଚାରିବେ।
ମିଙ୍ଗେ వెంచాలసి.
ହଇରେ ମୁଲାକାନ୍ଦା,
అరే మీరు వినా పూజ కడతరి.
ତତେ ତ ସେ ପ୍ରଚାର କଲା।
ಮಿಂಗೆ ಕಥ ವೆಸ್ತಚ್.
ତୁଇ ଶୁଣିଲୁ।
ನೀನು ವೆಚ್ಚಿ.
ତୁଇ ପରିବର୍ତ୍ତନ ହେଲେ କଣ ହେଇଥାନ୍ତା?
ಮಾರ್ಸು ವೆಟ್ಟಿ ಏನಾತೆಮಾ?
ଯଦି ମୁଇଁ କହିବି ନାହିଁ, ମକେ ପ୍ରଭୁ ଧରିବେ।
ଯଦି ನಾನು ವೆಸ್ತೋ, ಒರೆ ಪ್ರಭು ನಂಗೆ ಅಸ್ತನ್ಸಿ.
ହଇରେ ଖାଇଲା।
ನೀನು ತಿಂಡಿ ತಿಂಜಿರೇನತಿ.
ତୁଇ ଖାଲି ଗିଲିବାକୁ ଯାଇଥିଲୁ।
ನೀನು ಖಾಲಿ ತಿಂಡಿ ಚಿಂಜಾಲ್ತ ಗಜಾಚಿ.
ତୋତେ ଭଲ ଭଲ ଦେଲେ, କୁଟକୁଟା ଖାଉଥିଲୁ।
ಒಡೆ ನೆಹಿ ನೆಹಿ ಆತರ ಕುಟ್ಕುಟ್ಟ ಚಿಚ್ಚಿ.
ତୋତେ ରହିବାକୁ ବଢିଆ ଘର ଦେଲେ।
ಒಡೆ ನಿಂಗೆ ಡೊಯ್ಯಲ್ತಕ ನೆ ಜಾಗ ಹೇತರಿ.
ତୁଇ ଗାଡି ଚେକି ବୁଲଲୁ।
ಒಡೆ ನೀನು ಗಾಡಿ ತ ಕುಗನ ರೇಚಿ.
ଯାଇ ସେଠି ଢେମସା ଦେଲୁ।
ಒಡೆ ರೋಡ್ ತಲೆ ಡೆಮ್ಸ ಕಾಹಿತಿ.
ମୁଇଁ ଯୋଉଟା କହିବାଟା କହିଲୁ କି ନାହିଁ?
ಒಡೆ ನಾನು ಏನ ವೆಸ್ಸಾಂಜತೆ ಏನ ವೆಸ ವಾತಿಗೆ ಆಯೆ.
ଯଦି ମୁଇଁ କହିନଥିବି, ମକେ ପ୍ରଭୁ ଧରିବେ।
ଯଦି ನಾನು ನಿಮಗೆ ವೆಸ್ಸಾಂಜೋ ತವೆ ನಂಗೆ ಪ್ರಭು ಲೆಕ್ಕ
ମୁଇଁ ଯଦି କହିଦେଲି,
ଯଦି ನಾನು ನಿಮಗೆ ವೆಸ್ತಾತೆ, ನಾ ಕಮಡ್ಡಿ ಆಚೆ.
ମୋର କାମ ଛିଡ଼ିଗଲା। ଏବେ ତମେ ଦାୟୀ ହବ।
ಒಡೆ ಮೀರು ಎದ್ದಾಯಿ ಆದೆ.
ସେଟା ପାଇଁ ମୁଇଁ କହୁଛି।
ಏದನ್ ಪೈ ನಾನು ನಿಮಗೆ ವೆಸ್ಸಿಂಜ.
ନହେଲେ ତ କେତେ ପ୍ରଚାର କରିପାରିବି।
ಆತು ನಾನು ಎಚೇಕ ಪ್ರಚಾರ ಆಟಿ.
ତମେ ବୁଝି ନ ପାରିଲା ବାକ୍ୟ ବିଷୟ ପ୍ରଚାର କରିପାରିବ।
మీరు పునా కట్టానికి ನಾನು వెస్తాయి.
ହଁ। ଜାଣିଛି, ପ୍ରଚାର କରି ଜାଣିଛି।
ನಾನು ಪ್ರಚಾರಕ್ಕೆ ಪುಂಜ ಮಾಯಿ ಪುಂಜ ಮಾಯಿ.
ସେଟା ଜାଣିଲେ କେତେ, ନ ଜାଣିଲେ କେତେ।
ఏదో మీరు పుంచి పుంజు పునా.
ମାତ୍ର ଏତିକି ଜାଣିଥ।
ମାତ୍ର ଇଚ୍ଛେକା ପୁଞ୍ଜାଜୁ.
ଯଦି କେହି ଆଜି ମଦ ପିଇବା ଲୋକ ବସିଛ ଏଇଠି,
ଯଦି ଆମେ କେତେ କାଡୁ ଗୋସିନା ତ କୁଟାଜରି,
ଯଦି କେହି ବ୍ୟଭିଚାର କରିବା ଲୋକ ବସିଛ,
ରଣ୍ଡାଲୋ ଇଆନ୍ତଲ ହୁଜିନା ତ ଯଦି ବା ମଜାଜରି,
ଯଦି ଚୋର କି ଧନ ଲୋଭୀ କି ମତୁଆଳ ବସିଛ,
ଯଦି ଡୋଙ୍ଗେନା ତରି କି କାଡୁ ଗୋନା ତରି ବା ମଜାଜରି, ପାପ మీరు କିହିନା ପିହିଦୁ।
ଆଜି ତମ ପାପକୁ ଛାଡି ଦିଅ। କାରଣ ବାଇବଲରେ ଲେଖା ଅଛି, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ఇది ధర్మపత్ర రాస్కి ఆనే. ಎಲ್ಲೆ ತರಿ ಮಹಾಪುರ್ತಿ ರಾಜ್ಯದ ಹಲ್ಲೋರಿ.
ଏଠି ମେଢ ମଣ୍ଡପ ବାନ୍ଧି ପାରିବ।
మీరు మేడ ఇల్లు ఖ్యాల్ ఆడిదరి.
ଏଠି ଗାଡି ଚେକି ବୁଲି ପାରିବ।
ଗାଡ଼ି ତ ହୋତା ରେଚର ଆଡ଼ିଦରି.
ଏଠି ସୁନା ବାନା ଘେନି ପାରିବ।
ಬಂಗಾರ ತ ಕೊಡಲ್ ಆಡಿದರಿ.
ଏଠି ଜମିବାଡି କରିପାରିବ।
ಓಡೆ మీరు ಭೂಮಿ ಬಡ ಕೊಡಲ್ ಆಡಿದರಿ.
ଏଠି ମୁଇଁ ମହାଜନ ବୋଲି କହିପାରିବ।
ಇವ ನಾನು ಬಕ್ಕಿತತೆ ಜೋಸರ ಆಡಿದರಿ.
ଏଠି ବଡ ଲୋକ ହେଇପାରିବ।
ಇವ ಕಜತರ ಹಲ ಆಡಿದರಿ.
ମାତ୍ର ସ୍ୱର୍ଗକୁ ଯାଇପାରିବ ନାହିଁ।
ମାତ୍ର ಸ್ವರ್ಗತ ಹಜಲ ಆಡೋತರಿ.
ଆହୁରି ଗୋଟେ ପଦ ଦେଖନ୍ତୁ।
ಓರೋ ಪದ ಸಿನಿಕಿನೋ.
ଏଫିସୀୟ 5 ପର୍ବ, ତାର 5 ପଦ।
ಎಫೆಸಿಯ 5 ଅଧ୍ୟାୟ, ତାନି 5 ପଦ।
କାରଣ ତୁମେମାନେ ନିଶ୍ଚୟ ରୂପେ ଜାଣ ଯେ
మీరు పుంజు ఇదని సత్తాంజి.
ବ୍ୟଭିଚାରୀ
ಇಚಿ ರೋ ଦାରିକି ନସି
ବା ଅଶୁଦ୍ଧାଚାରୀ ବ୍ୟକ୍ତି
ଓಡೆ ପାପ କମା କି ମଞ୍ଜି ନସି ଆମିନ ଗಡೆ ଚୁପକା ନସି, ଏବାସି ରୋ ବୋମା ସେବା କି ନସି।
ବା ଲୋଭୀ, ସେ ତ ଦେବ ପୂଜକ। ଏମାନଙ୍କର ଖ୍ରୀଷ୍ଟ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ।
ಎಲ್ಲೆ ತಾರಿ ଯୀଶୁ ଖ୍ରୀଷ୍ଟ ତି ରାଜିତାଇ ହଜାଲେ ଆଡୋରି.
ଏଇଠି ଅଧିକାର ଅଛି।
ଇତି ବା ମିଙ୍ଗେ ପାୱାର ମାନେ.
ସେ ଜଗତରେ ବଡ ଲୋକ ହେଇପାରିବ।
ಈ ಪುಳುದ మీరు ಕಜಾತರಿ ಜ ಬೊಡ ಬೊಡ ಹಾ ಕೊಟ್ಟಿದ್ದೀರಿ.
ହଁ, ମୁଇଁ ବଡ ଲୋକ ବୋଲି କହିପାରିବ।
ಒಡೆ ನಾನು ಕಜ ಹೋಂದ ದಿಸರತೆ ಹೆದರಿ.
ଆଜିକାଲି ମୁଇଁ ଲୋକମାନଙ୍କୁ ଦେଖୁଛି,
ಒಡೆ ನಾನು ಈ ಲೋಕಡು ಮೆಸ್ಸಿ ಬಾಯಿ.
ଦେହରେ ଟିକେ ମାଉସ ମିଶା ନାହିଁ।
ಒಡೆ ಅಂಗದ ಉಂಗಸ್ಕೆ ಇಲ್ಲಾವು.
ଭୁକ ଡେରି ବୁଲୁଛନ୍ତି।
ମାତ୍ର ಇಲ್ಲಿ ಬೊಕ ಪೇಸಾಡು ಈ ನೆರಿ.
ତୋର ଭୁକ ଡେରବାଟା
ಒಡೆ ಮೀ ಭುಕತೆ ಎಖಾರೆ ನೈ.
ତୋକେ ଧରି ଖାଇବ।
ఇది ಅಸಾ ಚಿಂಜಾನೆ.
ଡାବୁ ଅଛି ବୋଲି ଦୁଇଟା ମାଇଜି ରଖିଦେଇଛି।
ಒಡೆ ಡಬು ಮನೋಜಿ ಜೋಡೆ ಕಟ್ಟು ಆಡಿಸ್ಕಾನಿ ಟೀಚರಿ.
କାହିଁକି ଦୁଇଟା ମାଇଜି ରଖିଲୁ?
ಏನಾತ ಜೋಡೆ ಆಡಿಸ್ಕಾನಿ ಇಟ್ತಿ?
ମୁଇଁ ପାରବି ଆଜ୍ଞା।
ನಾನು ಆಟಿ ଆଜ୍ଞା।
ମକେ ଡାବୁ ଅଛି।
ನಂಗೆ ಡಬ್ಬು ಮನು.
ସେ ଆଇଲା, ମୁଇଁ ଆଣିଲି।
ಒಡೆ ಇದು ವಾತೆ ನನ್ ಕತ್ತೆ.
ଏ ପାପ ସେଟା।
ఇది హనే పాపు.
ଏ ଟେମ୍ପର କୋଉଠି ଦେଖାଇ ହେବ?
ಈ ବଡ ବଡ ଟେମ୍ପର ଆମ୍ବି ତ ନାଇଁ.
କାହିଁକି ମଦ ପିଇଲୁ?
ಏನಾತ ಕಾಡುಗೊಸ್ತಿ?
ମୋର ଡାବୁରେ ମୁଇଁ ପିଇଲି।
ನಾ ಡಬು ತುಲು ನಾನು ಗೊಸ್ತೆ.
ମୁଇଁ କାର ବୁଆର ଡାବୁରେ ପିଇ ନାହିଁ।
ನಾನು ಅಂಬಿನ ಆಬ ಟಕಾತಲು ಗೊಸಾಲು.
ଏରେ ବାବୁ, ପୁଡ଼ିଆ କିସ ପାଇଁ ଖାଉଛୁ?
ಅಡೆ ಬಾಬು ಪುಡಿಯಾನ ತಕ್ ಚಿಂಜಿಂಜಿ?
ଆଜ୍ଞା, ମୋର ବାପା ମା ଏକା ମକେ କିଛି କହୁନାହାନ୍ତି।
ଆଜ୍ଞା ମୟା ମା ବେନା ସି ଯାଉ.
ହେଲୋ ଝିଅ, ତୁଇ କାହିଁକି ସେମିତି ହଉଛୁ?
ଏ ଇଏ ମାଙ୍ଗତି ନିନେ ନା ତକେଲା ହିଞ୍ଜି.
ଆଜ୍ଞା, ତମେ ପାଷ୍ଟର ହେଇଛ, ପାଷ୍ଟର ପରା ଥାଅ।
ଆଜ୍ଞା ନିନୁ ମହାପୁରୁଷ ସେବା କିଞ୍ଜି ସେବା ଖିଲେ ବନମ.
ମୋର ବାପା ମାକୁ ମୁଇଁ ଡରୁ ନାହିଁ।
ମୟା ମା ବାପ ନା ଆଜିଲୋ.
ତମେ କାହାକୁ ଡରୁଛ କି ନାହିଁ ବଡ କଥା ନାହିଁ।
మీరు అంబార అజీ జరి ఎదంటి వెస్పి ఆయే.
ଯୋଉ ମହାପ୍ରଭୁ ଟଟିଆ ମାରି ତମକେ ନରକେ ଖେଦିବେ, ତାଙ୍କେ ଡର।
ಎಮ್ಮಿನಿ ಮಹಾಪುರು ಮಿಂಗೆ ಹೆರ್ಕಿತ ಅಸನ ನೊರ್ಕದ ಪಂಡನ್ ಚೇಣ ಅಜದು.
ହଁ, ଟଟିଆ ମାରି କିସ ବୋଲି କହିବେ?
ಹೆರ್ಕಿತ ಅಹನ ಹೆರ್ಕಿತ ಅಸ.
ହଁ, ହିଡ଼କି।
ಹೆರ್ಕಿ ಹೆರ್ಕಿ.
ହେଡ଼କି ହେଡ଼କି ଭାଇ, ହଁ, ହେଡ଼କି, ହଁ, ଗୋଟେ ଟଟିଆ ମାରି ଧକିଆ ମାରି କରି
ಒಡೆ ಹೆರ್ಕಿತ ಅಸನ ಮೆಡಿ ಮೆಡಿ ದೊಯ್ ದೊಯ್.
ଗେଟ ଆଉଟ ବୋଲବେ।
ಒಡೆ ನಿನ್ನಿ ಬಡ ಹತ್ತಿ ಉಂಜಿ.
ସେତେବେଳେ କେମିତି କରିବ?
ಎಚ್ಚೆ ಬೆಲತಾ ಏನಾ ಕಿದರಿ?
ତମେ କାହାକୁ ଡରୁଛ କି ନାହିଁ ବଡ କଥା ନାହିଁ।
మీరు అంబార అజీ జరి క్యా ఏ తెంతి కతా ମାତ୍ର ମିଙ୍ଗେ ଗାଡ଼ି କେତନ ଆଚାଦୁ.
ମହାପ୍ରଭୁକୁ ଡର। ଭଉଣୀ ମାନେ, ତମର ସ୍ୱାମୀକୁ ବୁଝାଅ।
ନା ମାସ୍କାତରି. ଓଡେ ମି ଟୋକରାଣି ହେଦୁ.
ପିଇ ନାହିଁ ବୋଲି କୁହ।
କାଡ଼ ଗୋ ଆନିଜବେ ହେଦୁ.
ଥରେ ଜଣେ ଭଉଣୀ ତାର ଅଣ୍ଡରାକୁ କହୁଛି,
ଓଡେ ରୋଦିନା ରୋ ମାଙ୍ଗା ତାନି ଡୋକରା ସିନେ.
ତୁଇ ମଦ ଛାଡ଼ ବୋଲଲା।
ನೀನು କାଡ଼ୁ ହମୁ ପି ମୁ ଜିଚେ.
ମୁଇଁ ମଦ ଛାଡ଼ିବି?
ನಾನು ಕಾಡು ಪಿ.
ତୋକେ ଛାଡ଼ିବି ବୋଲୁଛି।
ನಿಂಗೆ ಪಿಸ್ತಾಯಿ.
ଦେଖନି, ଏ କୁକୁର କୁନ୍ଦଲିଆକୁ ଦେଖ।
Sini ke mana nuhul le hunji
ତାକୁ ମଦ ଛାଡ଼ ବୋଲେ ତକେ ଛାଡ଼ିବି ବୋଲେ।
I kadu pihmu jale nige pista inji.
ଆହୁରି କେତେଟା ଭଉଣୀ ମାନେ ବଢିଆଟା ମାନେ।
Ore ne esro tangis ka nehai.
ଅଣ୍ଡରା ମଦ ପିଉଥିଲେ ମିଶା।
A dokra kadugo sinsi jakela.
ଖାଲି ମଦ ପିଉଛି ଆଜ୍ଞା।
ଆଜ୍ଞା ନା ଡୋକରା କାଡୁଗୋ ସିନିସ ଆଜ୍ଞା।
ବେଶୀ ଭଲ।
ବେଶୀ ନେହାସି।
ମତେ ବେଶୀ ଭଲ ପାଇବ।
ଓଡେ ନାକେ ଛୁନେ ହେନସି।
ତାର ପରା ଲୋକ ଆମର କୋଟିଆରେ କେ ନାହିଁ।
ଏମାନ ଲେତା ସୋଲିନ ମା କୋଟିଆ ଏରିଆ ତା ବାସିଲୋସି।
ଖାଲି ମଦ ଏକା ପିଉଛି।
ମାତ୍ର କାଡୁ ଦେଗ ହୋନେସି।
ନିଶା ହେଲେ ବାଜାଇ ଦଉଛି।
ମାତ୍ର କାରବିଆତି ହି ଜାନସି।
ମାତ୍ର ବେଶୀ ଭଲଟା।
ମାତ୍ର ବେଶୀ ନେହାସି।
ଟିକେ ପିଇଲେ ବୋଲେ ମଦ ମହିଳା କଥା କହିବ।
ଓଡେ ଗୋଷ୍ଠୀ ମାତ୍ର ହିଲା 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 କତା।
ମାତ୍ର ବେଶୀ ଭଲଟା।
ମାତ୍ର ବେଶୀ ନେହାସି।
ମତେ ରାଣୀ ପରା ରଖିଛି।
ଏସରୁ ରାଣୀ ଲେ ଇଟା ଜାନସି।
ଏ ବୁଆ, ଏ ପୁଣି ରାଣୀ, ଆରେ ମଦୁଆ ପୁଣି ରାଜା।
ଇଏ ବା ଇଦି ଓଡେ ରାଣୀ କେ ଓଡେ କାଡୁଗୋ ସେ ରାଜା କେ।
ଏଟା ରାଜା ରାଣୀ ନାହିଁ।
ଓଡେ ଇଦି ରାଜା ଓଡେ ରାଣୀ ଆଏ।
ଏ ମଦ ପିଇ ଢୁଲଲେ ତାର ମୁନା ଡାବୁ ବେଟୁଛି।
ଓଡେ କାଡୁ ଗୋସା ହୁଞ୍ଜି ସାରି ମୋଣା ତ ମାନେ ଡାବୁ ରେ ଚିମ୍ ନା ୟାଟି।
କେତେଟା ଭଉଣୀ ମାନେ ତ ଏତେ ବଢିଆ ଭଉଣୀ ମାନେ।
ଓଡେ ସୋ ଓଡେ ଇୟାସ୍କା ତ ଇଚ୍ଛା କେ ଅଜିତା ଇୟାସ୍କା।
ସ୍ୱାମୀର ଲୁଗାପଟା କାଚବାକୁ ଗଲା ବେଲେ
ଓଡେ ତାନି ଡୋକରାତି ହମର ଦୁକି ରାଚର ହାନି ସମେତା।
ଯଦି ମୁଣାରେ ପୁଡ଼ିଆ କି ଖଇନି କି ସେ କି ନା ବନ ଦୁର୍ଗା ମିଳିଲା ବୋଲେ
ଓଡେ ଯଦି ତାନି ମୋଣା ତା ଖଇନି କି ପୁଡ଼ିଆ କି ବନ ଦୁର୍ଗା ଯେ ଦୁର୍ଗାଟା ମେଡାତି।
ବେଟି କରି ନେଇ ଦଉଛନ୍ତି।
ଇ ସବୁ ପେରା କଡ ଓହାନ ଓହା ହିନୁ।
ହେଟି ମୋ ତମର ମୁନାରେ ଥିଲା ଲାପା ମୁନା।
ଆରେ ଇତି ବୁଢା ଇତି ମୋଣା ତା ମାଚେ ଦି ନାମୁ।
ଅମୃତ ସେଟା।
ଏଥି ରୋ ନେଇ ଜାତ ମାନେ।
ଉଦଲେଇ ଉଦଲେଇ ଫିଙ୍ଗ।
ଏଦାନ୍ତି ଗେସା କୁଟିଦୁ।
ଆପଣଙ୍କ ସ୍ୱାମୀକୁ ଜାଗ୍ରତ କର।
ମାତ୍ର ମି ଡୋକରା ଜାଗ୍ରତ କିଦୁ।
ଯଦି ଟୋକି ମାନେ ରାତି ଯାକ ମୋବାଇଲ ଧରି ବସୁଛନ୍ତି,
ଓଡେ ପୋତାୟା ଲା ବେ କୁଗନା ଟିଭି ସିନିକା ମୋବାଇଲ ସିନିକି।
ତାକୁ କୁହ, ଏରେ ବାଡି।
ଆରେ ଆକେ ଭାଇଆ।
ଏଟା ଦେଖୁଥିବୁ ବୋଲେ ସିଧା ଜୟପୁର ଯିବୁ।
ଓଡେ ଇଦାନ ଯଦି ହେଣିକି ମାଞ୍ଜି ସିଧା ଜୟପୁର ଆଜି।
ଝିଅମାନେ ଭଲ କରି ଶୁଣ।
ଓଡେ ୟେସ୍ ମାସ୍କତରେ ବେଞ୍ଜୁ ନାହିଁ।
ପୁଅମାନେ ଶୁଣ।
ଓଡେ ଦଙ୍ଗନାତରେ ବେଞ୍ଜୁ।
ମୁଇଁ ସବୁବେଳେ କହୁଛି।
ଓଡେ ନା ସବୁବେଳେ ସି ଯାଏ।
ଏ କାଲିଆ ମୁହାଁ ଟିଭି।
ଓଡେ ହି କାରି କାରି ଗଟେ ମୁଭ ଗଟେ ଟିଭି।
ଏଟା ଶୈତାନର ବଡ ପୁଅ।
ଇଦି ଶୈତାନ ତି କାଚା ମିରେ।
ଆରେ ଏ ବୁଟି ଖାଙ୍ଗାର।
ଇ ବୁଟି ଖାଙ୍ଗା।
ଏଟା ତାର ନାତି, ବୁଝିଲା କି ନାଇଁ?
ଇ ସାରି ତାଙ୍ଗା ମିରେସି।
ସେ କାଲିଆ ମୁହାଁ ତାର ବଡ ପୁଅ।
ଓଡେ ଇ କାରି ମୁଭ ଗଟା ଇ କାଚା ମିରେସି।
ଆରେ ଏ ବୁଟି ଖାଙ୍ଗାର।
ଇ ବୁଟିଆ କାଙ୍ଗା।
ତାର ନାତି।
ଓଡେ ତାନି ତାଙ୍ଗା ମିରେସି।
ଏ ଦୁଇ ଲୋକ ଆଇଲା ଦିନରୁ ଆମର ଘର ବର୍ବାଦ ହେଇଗଲା।
ଓଡେ ଇ ରିଆରି ବାତି ଦିନଟେ ମାଇଲ ନଷ୍ଟ ହାଜି।
ଯେ କାହାକୁ ପଚାରବାଟା ନାହିଁ।
ଓଡେ ଇଟା ତାମାସ ହୋଇନା ସିଲୋସି।
ଭଉଣୀ ମାନେ ଦେଖିବେ ଟିଭି ପକାଇ ଦେଇକରି।
ଓଡେ ତାଙ୍ଗିସ୍ କାତରେ ଟିଭି ତାରି ହାଜନା।
ଆ ଫାଡ଼ି ଦେଇଛି ବୋଲଛି।
ଆଜ ପୁଗାସି ନବା।
ସେ ବାଟେ ଶାଗ ଡାଲ ପଡିଗଲା ବେ।
ଓଡେ ଏତଲା ବାଚିନି ମାନେ ଯାଇ କୁତା ବେହାଜିନେ ବାଦାଜିନେ।
ସେ ରାନ୍ଧଲା ଶାଗକୁ ବିଲେଇ ଖାଇଦେଲା।
ଓଡେ ବାଜାନି ରାନ୍ଦାତି ବିଲେ ପିତୁସ୍ତେ।
ସେ ପିଲା ହାଗି କରି ଏନେ ତେନେ ବୁଲୁଛି।
ଓଡେ ତାନି ମିରେସି ଗସନା ଇନି ରେଜିନସି।
ଘରେ ଗୋଟେ ଭଉଣୀ ଟିଭି ଦେଖୁଛି।
ମାତ୍ର ଏମା ଟିଭି ମାଙ୍ଗା ସେ ବୋବସିନି ଖିନେ।
ତାର ପିଲା କଲେ ହାଗି ଦେଇଛି।
ଓଡେ ତାନି ମିରେସି ତାନି କୁଦଗୁଡେ
ସେ ଖାଲି ଦେଖୁଛି ଏକା।
ଏଦି ସିନି ଖିନେ କା।
କରୁଛି।
ଇଲେ ମୁଝିନେ।
ସେ ଭାବୁଛି କୋଉ ବାଟେ ଗନ୍ଧ ଆସୁଛି ବୋଲି।
ଓଡେ ଓଡପିନେ ଆପେ କାତା ବାହିନେ।
ଦେଖିଲା ବେଳେ ତାର କଲେ ହାଗିଛି ତାকে ଜଣା ନାହିଁ।
ଓଡେ ସିନିକିନି ସମୟ ତାନି କୁଦଗୁଡେ ଗସାନ ପୁଜିଲେ।
ଏବେ ମଝିରେ ଗୋଟେ ଘରେ ଲୋକର ଘରେ ଯାଇଥିଲି।
ଇ ମାଦି ନାନୁ ରୋଇଜୁ ହାଜାଚେ।
ମତେ ଖାଇବାକୁ ଡାକିଥିଲେ।
ଓଡେ ନାକି ଚିତଲ ହାତାତରି।
ତାଙ୍କର ଘରେ ପୁରୁ ପୁରୁ ଗୁଗୁ ଗନ୍ଧ।
ଓଡେ ବା ମା ନେସ୍କେ ନେସ୍କେ ତି ଗନ୍ଧା ହେଇଛେ।
ଦାଣ୍ଡରୁ ଏକା ଗୁଗୁ ଗନ୍ଧ।
ଓଡେ ମାନେ ତାନି ଆଙ୍ଗେନିଟେ ଗନ୍ଧା ଓଡେ ନାନ ଆବି କୁକିତେ ଏବେ ମାନେ ପିଗା ଗନ୍ଧା।
ସେଠି ବସିଲେ ସେଠି ଗୁଗୁ ଗନ୍ଧ। ତାପରେ କହିଲେ, ଆଜ୍ଞା, ଏଇଠି ବେଶୀ ଗରମ ହଉଛି, ଆମ ଶୋଇବା ଘରେ ଟିକେ ବସ, ଫ୍ୟାନ ଲଗେଇ।
ଓଡେ ଏରେ ତରି ଆଜ୍ଞା ମା ଗରମ ବାହିନି ନାନୁ ହୁଞ୍ଜି ନିଲ ତ ଜାମକୁ ଗମ ଫେନ ଲଗାନେ।
ସେଠି ମିଶା ଗୁଗୁ ଗନ୍ଧ।
ଓଡେ ଏତି ମାସକେ ପିଗା ପିଗା ଗନ୍ଧା।
ରାନ୍ଧା ଘରେ ଗୁଗୁ ଗନ୍ଧ।
ଓଡେ ବାଜି ନିଲୁ ତ ପିଗା ପିଗା ଗନ୍ଧା।
ମତେ କହିଲେ, ଆଜ୍ଞା, ରାନ୍ଧା ହେଇଗଲା, ଏବେ ଖାଅ ବୋଲେ।
ଆଜ୍ଞା ମାଙ୍ଗେଲେ ଯାତେ ରାନ୍ଧା ହାଚି ତିନାମ ଜମ।
ମୁଇଁ କହିଲି, ଆଗେ ଗୁ ଗନ୍ଧ କିସା ଦେଖ।
ନାନୁ ତୋଲେ ଏଲେଚେ ଇମ୍ବା ପିଗା ଗନ୍ଧା କିମା ସିନି କିତା।
ଇଏ ଟିଭି ପାଖେ ଦେଖୁଛି, ରାନ୍ଧୁଛି।
ଓଡେ ଇଏ ଟିଭି ଦାରି କୁକମ ନେଡ ବାଜି।
ତାଙ୍କର ପିଲା ଘର ଯାକ ବଡି ପକାଇ ବୁଲିଛି।
ଓଡେ ତମି ତାନି ମିରେସି କୁପକା କୁପକା ଇଟି ରୋୟାମ ନେସି।
ବଡି ପକାଇଲା ପରା।
ଓଇ ବଡି ଇଟାନିଲେ ଇଟି ନେସି ପିଗା।
ମୁଇଁ କହିଲି, ଆଗେ ହାଗଲାଟା ଫିଙ୍ଗ।
ନାନୁ ଏଲେଚେ ଇ ତୋଲେ ସାମନେ କୁଦାରି କୁତାଦୁ।
ନାଇଁ, ଏତେ ବାଇଡି କାହିଁକି ହେବା?
ଇ ପୟାଲେ ଏନା ତକେ ଆନାଇ।
କଣଟା ଅମୃତ ଅଛି ସେଟା?
ଓଡେ ଇଟ ଏନା ଜି ମାନେ।
ନ ଦେଖିଲେ ଦୁନିଆ ଭାସିଯିବ।
ଓଡେ ମେହାତି ଦୁନିଆ ମାନେ ବାସ ହାନେ କି।
ଏବେ ଆମର ଟୋକି ମାନେ ମୋବାଇଲ ଦେଖୁଥିବେ କି ନାହିଁ?
ଓଡେ ନିଏ ମା ପୋଦାୟା ମୋବାଇଲ ସିନିକି ନିକା ଏ।
ଡାକଲେ ବୋଲେ ହୁଁ ନାହିଁ, ହଁ ନାହିଁ।
ଓଡେ ହାତୀ ତି ହୁଁ ଯାଉ, ହାଁ ଯାଉ।
କିଛି ନାହିଁ।
ଏନା।
ଏ ପିଲାମାନେ ମିଶା।
ଓଡେ କୋକାର୍ସ କେ ଲେଲାକିଏ।
କିଛି କାମକୁ ନାହିଁ।
ଏନି କାମାତ ପାରା।
ଖାଲି ଗୋଟେ ବାଇକ୍ ଘେନିଛନ୍ତି।
ଓଡେ କାଲି ମୋଟରସାଇକେଲ କୋଡାନେରି।
ସେ ବାଇକକୁ ଦେଖିଛ?
ଓଡେ ଗାଡ଼ି ତିମେ ସାଞ୍ଜରି।
ହଁ, ସେ ଫଟକା ମୁଣ୍ଡା ଗାଡି।
ଇଦ ରାଇତିରୋ ଗାଡ଼ି।
ସେ ଫଟକା ମୁଣ୍ଡା ଗାଡି ଦେଖିଛ?
ଇଦ ରାଇତିଲେ ଗାଡ଼ି ମିଶେଇଜରି।
ସେ ସାମ୍ନାରେ ଗୋଟେ ହାନି ପରାଟା ଥିବ।
ଓଡେ ଲୋକିତାର ମାରୋ ମାନାଲେ।
ହାନି ପରାଟା।
ଓର ଗାଡ଼ି ଡୋକାଲେ ମଜାନେ।
ହଁ, ଯେ ଆଗେ ବସିଥିବ ସେ ଗାତେ ବସିଥିବ।
ଓଡେ ଲୋକ ତାମାସକୁ ଗାଡ଼ି ଯାଇ ଗାଡ଼ି ତା କୁକିତିଲେ।
ଯେ ପଟ ବାଜେ ବସିଥିବ ସେ ଖାନ୍ଦ ଗଡା ହେଇଥିବ।
ଓଡେ ଡାଇ ତା କୁକିତା ସିଲେ ଘୋର ତା କୁକିତିଲେ।
ଦେଖିଛ କି ନାହିଁ?
ମିସାଞ୍ଜର क्या है?
ମା ମାନେ ସେମିତି ଗାଡିରେ ବସବ ନାହିଁ।
ଇୟାସ କାତରେ ହେଲେ ଗାଡ଼ି ତା କୁଗାଦୁ।
ବସିଲେ ବୋଲେ ସବୁ ପାପ ସ୍ୱୀକାର କରିଦବ।
ଓଡେ କୁଗିତି ମି ପାପତି ମିରୁ ସ୍ୱୀକାର କରତରି।
ବାଟେ କିସ୍ଟା ହବ ଜାନା ନାହିଁ।
ଓଡେ ଚିରିତ ଏନା ଆଦରି ପୁଞ୍ଜୋତରି।
ଉଡି ବୁଲୁଥିବେ।
మీరు କେରେ ଉବିଡ ରେଜିନେରି।
ସେଟା ଗାଡି।
ଏତି ଗାଡ଼ି କି
ଡାବୁ ଦଉଛ, ଭଲ ଗାଡି ଘେନ।
ଡବୁ ହି ହି ଜରି ତ ନେହି ଗାଡ଼ି କୋଡ
ବାଲ ମିଶା କାଟିଥିବେ, ଦେଖିଛ?
ଓଡେ ତ୍ରାକା ଡସିନେ ରଥିନେ ପୁଞ୍ଜାଞ୍ଜରି।
ଏ ବାଟେ ଏ ବାଟେ ଚାଞ୍ଚି ଦେଇଥିବେ।
ଓଡେ ଇମ୍ବାଟି ଇମ୍ବାଟି ରଥା ଛଡ଼େନା ଇରା ଚଲେନରି।
ଆଉ ମଝିରେ ମଝିରେ ପିରିଗାଦା ପରା।
ଓଡେ ଇଦି ମାର ବିକା ମୁଟାଲେ ହେତାଇ।
କାପୁ ମୁଣ୍ଡା ମନେ।
ଆଇ ଟାଙ୍ଗରା ମୁଣ୍ଡା ୟାତରି।
ନାଇଁ, ଏଟା ବାଲ କାଟି ହେବାଟା ଏଟା।
ଇଦି ଦ୍ରାଇ ରତ୍ନାଇ କି।
ଆହୁରି କେଟାକୁ ତ ଦେଖିବେ, ଭଲ ଜିନ୍ ପ୍ୟାଣ୍ଟ ଘେନି ଆଣି ଘରେ ବ୍ଲେଡରେ କାଟୁ।
ଓଡେ ଏତର ଜଣେ କୋକାରି ତୋର ନେଇ ଜିନ ପେଟ ତଣ୍ଡରି ଯାଏ ବିଲେଟ ତୋର ରତ୍ନେରି।
ନାଇଁ, ଆରେ କେଟା ପିଲା ତ ଘରେ କଲା ଫିତା ବାନ୍ଧି ହେଇଥିବ।
ଓଡେ ଏତର ଜଣେ କୋକାରି ତ ଲୋକା କୋଡାନା ଫିତା ଦୋଷୀ ନେରି।
କାହିଁକି ଫିତା ବାନ୍ଧି ହଉଛ? ପାଉଁଜି ପିନ୍ଧୁନ।
ଏନା ତାକି ଡ୍ରୋକା ଦୋଷୀ ଜରି।
ହଁ, ପାଉଁଜି ପିନ୍ଧି କରି ଝୁମୁକ ଝୁମୁକ ଝୁମୁକ।
ଓଡେ ପାଉଜୁ ମେଦାନା ଝୁମୁକ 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 ଆହିଁଜରି।
ଏବେ କାନେ ପିନ୍ଧୁଛନ୍ତି।
ଓଡେ କିରକାନା ମେତି ଜରି।
ତାପରେ ନାକେ ପିନ୍ଧିବେ ଏବେ।
ଓଡେ ଇ ମୁଗେଲ ମେତି ଜରି।
ନାଇଁ, ପୁଅ ପିଲା ପୁଅ ପିଲା ପୁରା ଥାଅ।
ଆ ମିର୍କା ତେ ମିର୍କା ଲେ ହେମଞ୍ଜୁ।
ନାଇଁ, କଣ ପାଇଁ ଉତ୍ପାତ ଏତେ?
ଏନା ତାକି ଲେକୋ ଡେମିଞ୍ଜର ଗୋଗି ଆହିଁଜରି।
ଆମେ ପ୍ରଭୁଙ୍କର ପିଲା।
ମାର ମହାପୁର୍ତି ଲୋକ ତୋଇ।
ଆମେ ପ୍ରଭୁର ପିଲା ପରା ଥିବା।
ମାର ମହାପୁର୍ତି ମିର୍କା ଲେଡୋଇ।
ଯଦି ଉଲୁସ୍ତେ କି ଭୁଲୁକତେ ଆଜି ଭୁଲ କାମରେ ଅଛ,
ଯଦି మీరు పునః କି ପୁଞ୍ଜା ଇଲ୍ତ କମତ ମଞ୍ଜାଞ୍ଜରି।
ଆଜି ପାପ କାମ ଛାଡ।
ପାପ କମ ପୀତୁ।
କାରଣ ଏଠି କଣ ଲେଖାଯାଉଛି?
ଇସି ବାଇନା ରାସ के ଆନେ।
ଏମାନେ ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଯୀଶୁ ଖ୍ରୀଷ୍ଟ ଓଡେ କାଡ଼ି କିତି ଚାଞ୍ଜିତି ରାଜିତ ହାଲୋରି।
ଆଉ ଗୋଟେ ପଦ ଦେଖିବା।
ଓର ପଦ ମାରସିନ କିନୋ।
ମୁଁ କାହିଁକି କହୁଛି?
ଏନା ତକ ସିଧାଇ।
ବାଇବଲରେ ସିଧା ସିଧା ଲେଖା ହେଇଛି।
ବାଇବେଲ ତା ସିଧା ସିଧା ରାସ के ଆନେ।
ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଇବାରି ମହାପୁର୍ତି ରାଜିତ ହାଲୋରି।
ହେବେ ନାହିଁ ବୋଲେ ହେବେ ନାହିଁ।
ଆ ହାଲୋରି ଚି ହାଲୋରି।
ହାଲୋରି ଚି ହାଲୋରି, ହେବେ ନାହିଁ, ହେବେ ନାହିଁ।
ହାଲୋରି ଚି ହାଲୋରି।
ସେମାନେ ପ୍ରଭୁଙ୍କ ରାଜ୍ୟ ଯାଇପାରିବେ ନାହିଁ।
ଇବାରି ମହାପୁର୍ତି ରାଜିତ ହାଜର ଆଡୋରି।
ଆଜି ଆପଣଙ୍କୁ ପବିତ୍ର ହେବାର ଅଛି।
ନିଜୁ మీరు ମନ ଭେଟନାడు ପବିତ୍ର ମାନେ।
ମୋର ପ୍ରିୟମାନେ, ପବିତ୍ର ହେବାର ଅଛି।
ନିଜୁ ନା ଚିନ୍ତା ପବିତ୍ର ଆନେ ମାନେ।
ଆମର ପାଷ୍ଟର ପରା ପବିତ୍ର ନାହିଁ।
ମା ପାଷ୍ଟର ଆଗେଲେ ତ ପବିତ୍ର ଆଏ।
ଆମର ପ୍ରାଚୀନ ପରା ପବିତ୍ର ନାହିଁ।
ମା ପ୍ରାଚୀନ ଆଗେଲେ ପବିତ୍ର ଆଏ।
ଆମର ପ୍ରଭୁ ହଉଛନ୍ତି ପବିତ୍ର, ସେମିତି ହେବାର ଅଛି।
ମାଙ୍ଗେ ହାଟାତି ପ୍ରଭୁ ହେଲେ ପବିତ୍ର ହେଲା ମାନେ।
ମୁଁ ବି କହୁନାହିଁ ମୁଁ ଆଜି ପବିତ୍ର ହେଇଯାଇଛି ବୋଲି।
ನಾನು ବି ବେସିଲ ନା ନିହାତି ଏଞ୍ଜି।
କିନ୍ତୁ ମୁଁ ଚେଷ୍ଟା କରୁଛି।
ମାତ୍ର ನಾನು ଏದಂತೆ ଚେଷ୍ଟା କି ମାଇ।
ମୁଁ ପାପ ସ୍ୱୀକାର କରୁଛି।
ପାପତି ପିସା ହି ମାଇ।
ମତେ ଭୁଲ ହେଲେ ମୁଁ କାନ୍ଦୁଛି।
ଓରେ ನಾನು ଭୁଲ ଆତେ ହି ନାଇ।
ମୁଁ ଅନୁତାପ କରୁଛି।
ଓରେ ನಾನು ଅଳ୍ପି ମାଇ।
ତମେ ବି ସେଇଟା କର।
ଓରେ ମିରି ଏଟା କିଦୁ।
ଆଜି କଣ କରିବା?
ମାରି ଏଟା କିନୋ।
ଆମେ ଗଲାବେଳେ ପବିତ୍ର ହେଇକି ଯିବା।
ମାର ନେହାତୁ ବି ହାନୋ।
ଆମକୁ ଜଣା ନାହିଁ।
ମାର ପୁଞ୍ଜିଲାଇ।
ଆମେ କେବେ ଯିବୁ ଜଣା ନାହିଁ, ପ୍ରଭୁ କେବେ ଆଇବେ ଜଣା ନାହିଁ।
ମାର ଏଚଲ ହାନାଇ ପୁଞ୍ଜାଲାଇ, ମହାପ୍ରଭୁ ଏଚଲ ୱାନିସ ପୁଞ୍ଜାଲାଇ।
ତମେ କେବେ ଯିବ ଜାନା?
ମିରେ ଏଚଲ ହାଜର ପୁଞ୍ଜାଞ୍ଜରି।
ମା ମାନେ ପଚାର, ଜାନା କି?
ଇୟାସ କେତରେ ପୁଞ୍ଜାଞ୍ଜରି କି?
ପୂଜା।
ପୁଞ୍ଜା।
ଦୁଇ ପୂଜା କି ତିନି ପୂଜା, କିଛି ପୂଜା ପୂଜି ନାହିଁ।
ରି ପୂଜା କି ରୋ ପୂଜା ପୂଜା ପୁଞ୍ଜା।
ଆମକୁ ଜଣା ନାହିଁ।
ମାର ପୂଜା ଲାଇ।
ହଁ, ଆମେ କେବେ ଯିବୁ ଜାନା ନାହିଁ, ଯୀଶୁ କେବେ ଆଇବେ ଜାନା ନାହିଁ।
ମାର ଏଚଲ ହାନାଇ ପୁଞ୍ଜାଲାଇ, ଯୀଶୁ ଏଚଲ ୱାନିସ ପୁଞ୍ଜାଲାଇ।
ଆମେ ଯିବାଟା ସତ, ସେମିତି ଆଇବାଟା ସତ।
ମାର ହାନାଇ ସତ, ଏସ ୱାନିସ କେ ସତ।
ମାତ୍ର ଯଦି ପାପ ସହିତ ଥିବା, ଆମେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବା ନାହିଁ।
ଯଦି ମାର ପାପ ତଲେ ମନାଇ, ମହାପୁର୍ତି ଇଲୁତ ହାଜର ଆଡାଇ।
ଆଜି ପରଠାରୁ ଆପଣ ଏଇଠୁ ଗଲା ବେଳକୁ ଗୋଟେ ସିଦ୍ଧାନ୍ତ ନେଇକି ଯାଆନ୍ତୁ।
ନିଜୁ ଦିନାଟି ଇପାଟେ ହାନି ନୋକେ। ଓଡେ ରୋ ଅଳ୍ପ ଆସନ ହାଚୁ।
ଯୋଉମାନେ ଖରାପ ଭିଡିଓ ଦେଖୁଛ, ପୁଅମାନେ ଶୁଣ ମୋର କଥା।
ଓଡେ ଆମିନ ଗାଇତ୍ରୀ ବୋଲା ତି ଭିଡିଓ ସିନିକି ରେଜୁ ନା କତା।
ଦେଖିବ ନାହିଁ।
ସିନିକି ଆଦୁ।
ତୁମେ କଣ ଦେଖୁଛ କେ ଜାଣିନାହାନ୍ତି, ପ୍ରଭୁ ଦେଖୁଛନ୍ତି।
ମିର ଏନା ସିନିକି ଦରେ ଏନା ପୁଞ୍ଜାଲୋ ତରେ ପ୍ରଭୁ ପୁଞ୍ଜାଲୁସି।
ହଁ, ପୁଡ଼ିଆ ଖାଉ ଖଇନି ଖାଉ ମାନେ
ପୁଡ଼ିଆ ତିନା ତରି ଖଇନି ତିନା ତରି।
ପ୍ରଭୁ ଜାଣିଛନ୍ତି।
ପ୍ରଭୁ ମହାପ୍ରଭୁ ପୁଞ୍ଜାଲୁସି।
ଯୁବା ପୁଅ ଝିଅମାନେ, ତମ ବିଷୟରେ ପ୍ରଭୁ ଜାଣିଛନ୍ତି।
ରା ଦଙ୍ଗନାସ କେତରେ ମିକେତା ପ୍ରଭୁ ପୁଞ୍ଜାଲୁସି।
ପ୍ରିୟ ପ୍ରଭୁଙ୍କ ଦାସ ମାନେ, ଆପଣଙ୍କ ବିଷୟରେ ପ୍ରଭୁ ଜାଣିଛନ୍ତି।
ମହାପୁର୍ତି ସେବା ମେରା କିହିନା ତରି ପ୍ରଭୁ ମିକେ ପୁଞ୍ଜାଲୁସି।
ମୋ ବିଷୟରେ ବି ଜାଣିଛନ୍ତି।
ଓଡେ ନା ବିଷୟରେ ପ୍ରଭୁ ପୁଞ୍ଜାଲୁସି।
ଆଉ ଆମେ ଯୋଉ ଅବସ୍ଥାରେ ଅଛୁ, ଏ ଅବସ୍ଥାରେ ସ୍ୱର୍ଗକୁ ଗଲା ପରେ ଲାଗୁନୁ।
ମାର ଆମିନ ଅବସ୍ଥା ତ ମଞ୍ଜା ମାର ଇଲେ ତ ଅବସ୍ଥା ତ ସ୍ୱର୍ଗ ଧାନିଲେ ଚୋଜା আহিଲା।
କାରଣ ଅପବିତ୍ର ହେଇ ସ୍ୱର୍ଗକୁ ଯାଇ ହେବ ନାହିଁ।
ଇଲେ ତ ଲାଗେ ବୋଲେ ତଲେ ମାର ପ୍ରଭୁ ଧାଲା।
ଏ ଡାବୁ କାସୁ ସୁନା ଟଙ୍କା ଇତିଆ କାମ ଆଇବ।
ଇ ଡାବୁ କାସୁ ଇ ଡାବୁ ବାଙ୍ଗାରା ଇନି ବେ କମାୟନ କୁର୍ତିତା।
ଏଟା ସ୍ୱର୍ଗ ନେବାକୁ ସାହାଯ୍ୟ କରିବ ନାହିଁ।
ଇ ସ୍ୱର୍ଗ ତ ହାତ କି ସାହେବ କିଆ ହୋ।
ବାଇବଲ ଗୋଟେ ପଦ ଲେଖା ହଉଛି।
ବାଇବେଲ ଧର୍ମପତ୍ର ପଦରାସ କିଆ ହନେ।
ସିଫନୀୟ ତାର 1:18ରେ।
ସିଫନିୟ 1 ତାନି 18 ପଦତା।
ପ୍ରଭୁଙ୍କର ବିଚାର ଦିନରେ,
ପ୍ରଭୁ ବିଚାର କିନି ସମେତ,
ପ୍ରଭୁଙ୍କର କ୍ରୋଧର ଦିନରେ
ମହାପ୍ରଭୁ କର୍ପି ଆନି ଦିନତା,
ସେମାନଙ୍କ ସୁନା କି ରୂପା ତାଙ୍କୁ ରକ୍ଷା କରିପାରିବ ନାହିଁ।
ଏ ମାସିଣି ବାଙ୍ଗାରା କି ଟକାୟା ଏವରାଇ ନିଠଲାଡାଉ।
ଡାବୁ କାସୁ ଥିଲେ ଘର ବାନ୍ଧି ପାରିବ,
ଡାବୁ ଓଡେ କାସୁ ମାଛି ରୋ ଇଲୁ ଦୋସଲାଡି ନାଇ।
କିନ୍ତୁ ପ୍ରଭୁଙ୍କର କ୍ରୋଧରୁ ରକ୍ଷା ପାଇପାରିବ ନାହିଁ।
ମାତ୍ର ମହାପ୍ରଭୁ କର୍ପିଟି ମାଗେ ବୋଝ ହଲାଡାଇ।
ଡାବୁ ଥିଲେ ତମେ ସୁନା ବାଲା କିଣି ପାରିବ,
ଡାବୁ ମାଛୁ ମିର ବାଙ୍ଗାର ଓଡେ ଟକା ଗେଲା,
କିନ୍ତୁ ପ୍ରଭୁଙ୍କ କ୍ରୋଧରୁ ରକ୍ଷା ପାଇପାରିବ ନାହିଁ।
ମାତ୍ର ମହାପ୍ରଭୁ କର୍ପିଟି ମିର ନିଠଲାଡ।
ପଇସା ଥିଲେ କାର କିଣି ପାରିବ, ଗାଡି କିଣି ପାରିବ,
ଡାବୁ ମାଛି କାର କରିଦେରି, ଗାଡ଼ି କରିଦେରି,
କିନ୍ତୁ ପ୍ରଭୁଙ୍କ କ୍ରୋଧରୁ ରକ୍ଷା ପାଇପାରିବ ନାହିଁ।
ମାତ୍ର ମହାପ୍ରଭୁ କର୍ପିଟି ମିର ବୋଝ ହଲାଡ।
ପଇସା ଥିଲେ ଦୁନିଆର ସୁଖ ସୁବିଧା କିଣି ପାରିବ,
ଡାବୁ ମାଛି ଦୁନିଆ ତି ଏଲେ ରାହତି ବା ତସଲାଡି ମାତ୍ର ସ୍ୱର୍ଗତି କୋଡଲାଡ ତିରି।
ମାତ୍ର ସ୍ୱର୍ଗ କିଣି ପାରିବ ନାହିଁ। ଆମେ କଣ କରିବାର ଅଛି?
ମାନି ଏନା କିନାଇ ମାନେ ଓଡେ ନିଜ ଅଳ୍ପ ସବାହା ମହାପ୍ରଭୁ ହାନାଇ ମାନେ।
ଆମେ ଅନୁତାପର ସହିତ ଆମେ ପ୍ରଭୁଙ୍କ ପାଖକୁ ଯିବାର ଅଛି। ଗୋଟେ ପଦ ଦେଖିବା।
ର ପଦ ସିନିକିନ।
ଏଠି କଣ ଲେଖାଯାଉଛି?
ଏବା ଏନା ଜିରାସ୍କିଆ ହାନେ।
ଗାଲାତୀୟ 5 ପର୍ବ 19-20।
ଗାଲାତୀୟ 5 ପଦ, 5 ଅଧ୍ୟାୟ 19 ପଦ।
19, 20, 21।
19, 20, 21 ରାସ୍କିଆ ହାନେ।
ଲେଖାଯାଉଛି, ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା।
ଇଲା ହେବା ଏଲେ ରାସ୍କିଆ ହିନେ। ଓଡେ ମିର ଆଙ୍ଗା ତଲେ କିହିନି କାମା ତ ନେହେକି ପୁଞ୍ଜାଞ୍ଜରି।
ବ୍ୟଭିଚାର,
ଦାରି କି ନାଇଁ, ଲାଗି ବୋଲେ କି ନାଇଁ, ରୋଣ ଆଶା ନାଇଁ,
ଅଶୁଚିତା, କାମୁକତା, ପ୍ରତିମା ପୂଜା,
ପୂଜା ମେରା କି ନାଇଁ,
ଆଉ କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ।
ରୋଣ ଶତ୍ରୁ ନାଇଁ, ଓଡେ ରୋଣ ମାଡ ନାଇଁ, ଓଡେ କର୍ବିଆ ନାଇଁ, ଓଡେ ଆଙ୍କାରା ନାଇଁ, ଓଡେ ଏଡ଼କା କି ନାଇଁ, ଓଡେ ମା ଏଡ଼କା ରୋଇ ନାଇଁ, ରୋଣ ଆଶା ଓଡେ କାଡ଼ଗୋ ନାଇଁ, ଓଡେ ଆରୋ ପୋଦର ଆଶା ନାଇଁ।
ଏଠି କଣ ଲେଖାଯାଉଛି?
ଏନା ଯିବାର ଆସ୍କିଆ ହାନେ।
ଇତ୍ୟାଦି ପ୍ରକାର କର୍ମ ଗୁଡାକ
ଇଲେ ଇଲେ ତିକିହିନି କାମାତି।
ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ
ନାନୁ ତୋଲି ଯେମିକି ବେସା ଓଡେ ଇଦା ନୋକିନେ ବେସି ଯାଇ,
ଯେଉଁମାନେ ଏଇ ସବୁ ପ୍ରକାର କର୍ମ କରନ୍ତି,
ଏମିନ ଗଟି ମାସିଆ ଇ କାମାତି କିହି ଜରି,
ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଏଲେତି ଲୋକୁ ମହାପୁର୍ତି ରାଜିତା ହାଜାଲ ଆଡାଇ କି ନିଚଲ ଆଡାଇ।
ଆମକୁ ପବିତ୍ର ହେବାର ଅଛି।
ମାରୋ ପବିତ୍ର ଆନାଇ।
ଆମକୁ ପବିତ୍ର ହେବାର ଅଛି।
ମାଙ୍ଗେ ପବିତ୍ର ଆନାଇ।
ଆମକୁ ପାପ ଛାଡ଼ିବାକୁ ପଡିବ।
ମାଙ୍ଗେ ପାପ ପିହନାଇ ପଡ ଆନେ।
ପାପ ତମକୁ ଛାଡ଼ିବ ନାହିଁ।
ପାପ ମିଙ୍ଗେ ପିସ୍ତେ।
ତମେ ଏକା ଛାଡ଼ିବାର ଅଛି।
ମୀରେ ପାପ ପିହନାଇ ମାନେ।
ଯଦି ପାପ ଛାଡ଼ିବ ନାହିଁ, ସେ ପାପ ତମକୁ ଧରିବ।
ଯଦି ପାପ ପିହନ୍ତରି, ଏ ପାପ ମିଙ୍ଗେ ଆସ୍ତାନେ।
ଆଉ ତମକୁ ନରକକୁ ନେଇକି ଯିବ।
ଓଡେ ନିଙ୍ଗେ ନରକ ତ ହି ହାଚାନେ।
ଆମକୁ ପବିତ୍ର ହେବାର ଅଛି।
ମାଙ୍ଗେ ପବିତ୍ର ଆନାଇ ମାନେ।
କାରଣ ଆମର ପ୍ରଭୁ ପବିତ୍ର ଅଟନ୍ତି।
ଇସି ମାଙ୍ଗେ ହାଟାତସ୍ ପବିତ୍ର।
ଆମକୁ ଧାର୍ମିକ ହେବାର ଅଛି।
ମାଙ୍ଗେ ଧର୍ମ କରତେ ମାଙ୍ଗେ ହାଟାତସ୍ ଧର୍ମ କରସି।
କାରଣ ଆମର ପ୍ରଭୁ ଧାର୍ମିକ ଅଟନ୍ତି। ବାଇବଲ କଣ ଲେଖାଯାଉଛି?
ଧର୍ମପଦ ଏନା ରାସ୍କିଆ ହାନେ।
ଧାର୍ମିକ ଲୋକମାନେ ପ୍ରଭୁଙ୍କ ଦର୍ଶନ ପାଇବେ।
ଧର୍ମଗତି ଲୋକ ଦେହେ ମହାପ୍ରଭୁ ମେହନେରି।
କେବଳ ଶୁଦ୍ଧଚିତ୍ତ ଲୋକମାନେ ପ୍ରଭୁଙ୍କ ଦର୍ଶନ ପାଇବେ।
ତାନି ହିଆ ନେହାରି ଦେ ମହାପୂର୍ତ୍ତି ବୋଲ ଆଡେ ପ୍ରାଣେରି।
ମୋର କଥା ଭଲ କରି ଶୁଣ।
ନା ହାଡ଼ତ ନେହିକି ବେଞ୍ଜୁ।
ତମେ ବେଡ଼ାରେ ଥାଅ,
ମିରୁ ସବାଡ଼ା ମଞ୍ଜୁ, ମିରୁ ହାଟତ ମଞ୍ଜୁ, କି ମିରୁ ଇଚ ମଞ୍ଜୁ, କି କଲେଜ ମଞ୍ଜୁ, କି କଟାତ ମଞ୍ଜୁ, ମିରୁ ଆମ୍ବିଳା ମଞ୍ଜୁ, ମହାପୁରୁତନା ମଞ୍ଜୁ।
ତମେ ହାଟରେ ଥାଅ, ତମେ ଘରେ ଥାଅ, ତମେ କଲେଜରେ ଥାଅ, କି ନଦୀରେ ଥାଅ, ତମେ କୋଉଠି ବି ଥାଅ, ପ୍ରଭୁରେ ଥାଅ। ଲୋକ ପାପ କରୁଛନ୍ତି ବୋଲି କର ନାହିଁ।
ଲୋକ ପାପ କିହିନେ ରିଞ୍ଜି କି ଆଦୁ କଲା।
ଏବେ ଲୋକମାନଙ୍କୁ ପାପ କରିବାକୁ ଶ୍ରଦ୍ଧା ଧରିଛି।
ନିଏ ଲୋକ ତାକି ପାପ କେ ହାଲ ତାକି ରାହ ଅଛି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ଦୁନିଆର ଲୋକମାନେ ପାପ କରୁଛନ୍ତି।
ନା ଚୁତି ତା ତାଙ୍ଗୁସ୍ତା ଇ ପୁରୁତ ଲୋକ ପାପ କିହିନେରି।
ଆମର ଭାରତର ଲୋକମାନେ ସତ୍ୟ ଈଶ୍ୱରଙ୍କୁ ଜାଣିନାହାନ୍ତି।
ମା ଭାରତ ତି ଲୋକ ସତ ମହାପ୍ରଭୁ ପୂଜା।
ସେଇଥିପାଇଁ ପାପ କରିବାକୁ ବି ଡରୁନାହାନ୍ତି।
ଏଦର ପାଇଁ ପାପ କାମ କେହଲ ଆଜି ଲୋରି।
ମୋର ପ୍ରିୟମାନେ, ଆମେ ଖ୍ରୀଷ୍ଟିଆନ ଲୋକମାନେ,
ନା ଚୁତି ତୟାର ତାଙ୍ଗିସ୍ ମାର ଖ୍ରୀଷ୍ଟିଆନ ତଇ।
ଆମେ ବାଇବଲ ପଢିଛୁ।
ମାର ବାଇବଲ ପଢା ହି ନାଇଁ।
ଆମେ ଯୀଶୁକୁ ଜାଣିଛୁ।
ମାର ଯୀଶୁ ପୂଜା ନାଇଁ।
ଆମେ ଜାଣିଛୁ ଯେ ସ୍ୱର୍ଗ ବି ଅଛି।
ମାର ପୂଜା ନାଇଁ। ସ୍ୱର୍ଗସ୍କେ ମାନେ।
ଆମେ ଜାଣିଛୁ ନର୍କ ବି ଅଛି।
ମାର ପୂଜା ନାଇଁ ନରକସ୍କେ ମାନେ।
ଆଉ ଆମକୁ ସ୍ୱର୍ଗକୁ ଯିବାର ଅଛି।
ମାଙ୍ଗେ ସ୍ୱର୍ଗ ଧାନାଇ ମାନେ।
ପାପ ସହିତ ସ୍ୱର୍ଗ ଯାଇ ହେବ ନାହିଁ।
ପାପ ଆସନ ସ୍ୱର୍ଗ ଧାନା।
ସ୍ୱର୍ଗ ଯିବା ପାଇଁ ପବିତ୍ର ଜୀବନ କାଟିବାର ଅଛି।
ସ୍ୱର୍ଗ ଧାନା କିଛି ନେହି ଜୀବ କାଟୋ କି ନାଇଁ।
ଆସନ୍ତୁ ପ୍ରାର୍ଥନା କରିବା ପାଇଁ।
ବାଦୁ ସମିତ ପ୍ରାର୍ଥନା କେଲେ।
ସମସ୍ତେ ସମସ୍ତେ ଆପଣା ସ୍ଥାନରେ ଠିଆ ହେବା।
ସବୁତାଇ ସବୁତାଇ ମା ନିଜ ନିଜ ଜାଗାଟେ ସବୁ ନିଜ ସଟୁଟି ନିଜ।
ସମସ୍ତେ ନିଜ ସ୍ଥାନରେ ଠିଆ ହେବା। ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା।
ସବୁତାଇ ପ୍ରାର୍ଥନା କେଲାନ।
ପ୍ରଭୁ ସୁଯୋଗ ଦେଇଛନ୍ତି।
ପ୍ରଭୁ ନେର ପାରୁହିଆ ଜାନସି।
ସମସ୍ତେ ପ୍ରାର୍ଥନା କରିବା ପାଇଁ ଯିବା।
ସବୁତାଇ ପ୍ରାର୍ଥନା
ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି।
ନେତୃତ୍ୱ ତୟାର ତାଙ୍ଗିସ୍କା। ପ୍ରଭୁ ଯୀଶୁ କି ୱାହିନସି।
ପ୍ରଭୁ ଯୀଶୁ ଶୀଘ୍ର ଆସୁଛନ୍ତି।
ପ୍ରଭୁ ଯୀଶୁ କି ୱାହିନସି।
ସେ ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି।
ଏସ୍ ମଣ୍ଡଳୀ ତ ହଲ ୱାହିନସି।
ସେ ସାଧୁମାନଙ୍କୁ ନେବା ପାଇଁ ଆସୁଛନ୍ତି।
ଓଡେ ଏସ୍ ମଙ୍ଗେ ହଲ ୱାହିନସି।
ସେ ଧାର୍ମିକ ମାନଙ୍କୁ ନେବାକୁ ଆସୁଛନ୍ତି।
ଧର୍ମୀ ଲୋକରେ ହଲ ୱାହିନସି।
ସେ ଆସୁଛନ୍ତି।
ଏସି ବାହିନସି।
ସେ ଶୀଘ୍ର ଆସୁଛନ୍ତି।
ଜିକି ବାହିନସି।
ପବିତ୍ର ଜୀବନ କାଟନ୍ତୁ।
ପବିତ୍ର ଜୀବନ ଯାପନ କିଦୁ।
ଆସନ୍ତୁ ପ୍ରାର୍ଥନା କରିବା।
ବାଦୁ ବାର ପ୍ରାର୍ଥନା କିନୋ।
ଏଇଟା ଶେଷ ପ୍ରାର୍ଥନା।
ଇଟା ହେନେ ରାହିନି ପ୍ରାର୍ଥନା।
କାଲିରୁ ତମର ଜୀବନ ଆରମ୍ଭ ହବ।
ରିଏଟେ ମି ଜୀବ ଆରମ୍ଭ ମାନେ।
ଆପଣ କେମିତି ଜୀବନ କାଟିବା ପାଇଁ ଚାହୁଁଛନ୍ତି?
మీరు ఏని హైచి
ସମସ୍ତେ ଆଖି ବନ୍ଦ କରିବା।
ସବୁତେ କଣକା ପଡ଼ନ।
ସମସ୍ତେ ପ୍ରାର୍ଥନା କରିବା।
ସବୁତେ ପ୍ରାର୍ଥନା କିନୋ।
ସମସ୍ତେ ପ୍ରାର୍ଥନା କରିବା।
ସବୁତେ ପ୍ରାର୍ଥନା କିନୋ।
ଇଆଡ଼େ ସିଆଡ଼େ ଅନାନ୍ତୁ ନାହିଁ।
ଇନିକା ଏନିକା ହିଡ଼ି କାଦୁ।
ଆପଣଙ୍କ ଜୀବନକୁ ପ୍ରଭୁଙ୍କ ହାତରେ ଦେଇ ଦିଅନ୍ତୁ।
ମି ଜୀବ ପ୍ରଭୁ କେତେ ହିଦୁ।
ପ୍ରିୟମାନେ, ଜଣେ ଲୋକର ବହୁତ ସମ୍ପତ୍ତି ଅଛି।
ନା ଜୀବ ରେ ମନସିକେ ଅଜୟ
ସେ ଖାଉଛି, ସେ ଭାବୁଛି ଖାଇବି ପିଇବି ଆରାମରେ ଥିବି।
ଅଳ୍ପିନସି ତିଆଣ ନେଇଗଲି।
ମାତ୍ର ପ୍ରଭୁ କହୁଛନ୍ତି, ଆଜି ତୋର ପ୍ରାଣ ଯଦି ନିଆଯିବ, ଏସବୁ କାହାର ହେବ?
ମହାପ୍ରଭୁ ସିନିସି ଯଦି ନିଜ ଲା ନିଜୀବନ ନିନେ ଆତି।
ଜଗତ ସବୁ ଲାଭ କରି ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ।
ଇ ଜଗତ ମୋର ସବୁ ପଢ଼ାନା ଲୋକ ପଢ଼ା ଆଡ଼ତରି।
ତମେ ପାଠ ପଢିଛ ବୋଲି ସ୍ୱର୍ଗ ନେବେ ନାହିଁ।
మీరు ପାଠ ପଢ଼ା ଜିନିଷ ସ୍ୱର୍ଗ ହଲତରି।
ତମେ ଧନୀ ବୋଲି ସ୍ୱର୍ଗ ନେବେ ନାହିଁ।
మీరు ବେଶୀ ବାକି ତାତରେ ଯିବି ସ୍ୱର୍ଗ ହଲତରି।
ତମେ ମନ୍ତ୍ରୀ ହେଇଗଲ ବୋଲି ସ୍ୱର୍ଗ ନେବେ ନାହିଁ।
మీరు ମନ୍ତ୍ରୀ ହାସି କି మీరు ସ୍ୱର୍ଗ ହଲତରି।
ତମେ ଡାକ୍ତର ଇଞ୍ଜିନିୟର ହେଇଗଲ ବୋଲି ସ୍ୱର୍ଗ ନେବେ ନାହିଁ।
మీరు ଡାକ୍ତର କି ଇଞ୍ଜିନିୟର ଆତି మీరు ସ୍ୱର୍ଗ ହଲତରି।
ତମେ ଭଲ ପ୍ରଚାର କରୁଛ ବୋଲି ସ୍ୱର୍ଗ ନେବେ ନାହିଁ।
କି ମିଗେ ନି ପ୍ରଚାର କରି ଆସି ମିଗେ ସ୍ୱର୍ଗ ତୟାସି।
ତୁମର ପାପ କ୍ଷମା ହେଇଛି କି ନାହିଁ?
ମି ପାପ କ୍ଷମା ହନ କ୍ୟା ହେ?
ତୁମେ ପବିତ୍ର ଜୀବନ କାଟୁଛ କି ନାହିଁ?
ମି ଜୀବ ପବିତ୍ର क्या ହନ କ୍ୟା ହେ?
ଯୀଶୁ ଶୀଘ୍ର ଆସୁଛନ୍ତି।
ଯୀଶୁ ଜିକି ବାହିନସି।
ଯୀଶୁ ଶୀଘ୍ର ଆସୁଛନ୍ତି।
ଯୀଶୁ ଜିକି ବାହିନସି।
ଆଜି ପ୍ରଭୁ ଆପଣଙ୍କୁ ଡାକୁଛନ୍ତି।
ନିଜ ପ୍ରଭୁ ନିଜ ହାତୀ ଜାଣିସି।
ସେ କହୁଛନ୍ତି, ପୁଅରେ ଝିଅରେ ଫେରି ଆସେ।
ଏ ସାଥୀ ଜାଣିସି ମାଙ୍ଗା ମିରିସି।
ତୁ ଫେରି ଆସେ, ତୁ ଫେରି ଆସେ।
ନିନୁ ବାବୁ।
ତୁ ପାପରୁ ଫେରି ଆସେ।
ପାପୁଟି ବେଣ୍ଡ ବାବୁ।
ତୋ ମନ୍ଦତାରୁ ଫେରି ଆସେ।
ଇଲାକେ ତଟ ବେଣ୍ଡ ବାବୁ।
ଆଜି ଆମେ ସମର୍ପିତ ହେବା।
ମାର ହେରପିଆନୋ।
ପ୍ରଭୁକୁ କହିବା।
ବାପ ବାପରୁ ଏଲେନୋ।
ହୁଏତ କାଲି ଆପଣଙ୍କ ଜୀବନ ପ୍ରଭୁଙ୍କୁ ଦେଇନାହାନ୍ତି।
ଯଦି ମିରୁ ବିଏ ଦିନ ହିଆଲୋତରି।
କିନ୍ତୁ ଆଜି ଆପଣଙ୍କ ଜୀବନ ପ୍ରଭୁଙ୍କୁ ଦେଇ ଦିଅନ୍ତୁ।
ନିଜ ହିଦୁ।
ପ୍ରଭୁ ତୁମକୁ ଡାକୁଛନ୍ତି।
ପ୍ରଭୁ ମିଗେ ହାତୀ ଜାଣିସି।
ପ୍ରଭୁ ତୁମକୁ ଡାକୁଛନ୍ତି।
ପ୍ରଭୁ ମିଗେ ହାତୀ ଜାଣିସି।
ଆପଣଙ୍କ ଜୀବନ ପ୍ରଭୁଙ୍କ ହାତରେ ଦେଇ ଦିଅନ୍ତୁ।
ମାଝି ତୁ ପ୍ରଭୁ ତାକି ହିଦୁ।
ହାଲେଲୁୟା।
ହାଲେଲୁୟା।
ସମସ୍ତେ ପ୍ରାର୍ଥନା କରିବା।
ସବୁତେ ପ୍ରାର୍ଥନା କିନୋ।
Yes, Lord.
Hallelujah.
Yes, Lord.
ହଁ ପ୍ରଭୁ।
Yes, Lord.
ସତ୍ୟ ବାବା।
ସମସ୍ତେ ଯିବା ସମୟରେ ପବିତ୍ର ହେଇକି ଯାଆନ୍ତୁ।
ସବୁତାଇ ହାନି ସମୟ ତା ନିହାତିରେ ହାଜୁ।
ଆପଣଙ୍କ ଜୀବନକୁ ସମର୍ପଣ କରି ଯାଆନ୍ତୁ।
ମି ହିଆତି ମହାପ୍ରଭୁ ହେରପାଦୁ।
ଝିଅମାନେ, ତମର ବାପା ମା ପାଇଁ ପ୍ରାର୍ଥନା କର।
మీరు మీ అమ్మి ପାଇଁ ପ୍ରାର୍ଥନା କିନ୍ତୁ ମାସ୍କତରି।
ତୁମର ବାପା ପ୍ରଭୁଙ୍କୁ ଜାଣି ନାହାନ୍ତି।
ମି ବା ଯଦି ମହାପ୍ରଭୁ ପୁଞ୍ଜାଲୋସି।
ତୁମର ମା ପ୍ରଭୁଙ୍କୁ ଜାଣି ନାହାନ୍ତି।
ମି ଇୟା ମହାପ୍ରଭୁ ପୁଞ୍ଜାଲେ।
ତୁମର ଭାଇ ପ୍ରଭୁଙ୍କୁ ଜାଣି ନାହିଁ।
ମି କାଜାତାଇ ମହାପ୍ରଭୁ ପୁଞ୍ଜାଲୋସି।
ତୁମର ଗାଁ ଲୋକ ପ୍ରଭୁଙ୍କୁ ଜାଣି ନାହାନ୍ତି।
ମି ନାଇତି ଲୋକ ମହାପ୍ରଭୁ ପୁଞ୍ଜାଲୋରି।
ସେତେବେଳେ ପ୍ରଭୁ ବିଚାର କରିବେ।
ଏ ସମୟ ତା ପ୍ରଭୁ ବିଚାର ତା
ତୁମକୁ ପଚାରିବେ।
ମିଙ୍ଗେ ରଞ୍ଜାନସି।
ତୁମେ ସେମାନଙ୍କ ପାଇଁ ପ୍ରାର୍ଥନା କରିଥିଲ କି?
మీరు ఎవరి ପାଇଁ ପ୍ରାର୍ଥନା କି ହାଜର କି?
ନିଜ ପାଇଁ ପ୍ରାର୍ଥନା କର।
మీరు ఎవరి ପାଇଁ ପ୍ରାର୍ଥନା ఎవరి ପାଇଁ ପ୍ରାର୍ଥନା କି?
ସେମାନଙ୍କ ପାଇଁ ବି ପ୍ରାର୍ଥନା କର। ଆସନ୍ତୁ ସମର୍ପିତ ହେଇଯିବା।
ରାଜମାରେ ହେଲ୍ପିଆନୋ।
Hallelujah.
Hallelujah.
Yes, Lord.
Aba.
Yes, Lord.
Aba.
Yes, Lord.
Aba.
ହାତ ଦୁଇଟି ସ୍ୱର୍ଗ ଆଡ଼କୁ ଉଠେଇବା।
ସ୍ୱର୍ଗ ରିକେସ୍ତା ପେର୍ନୋ।
ସମସ୍ତେ
ସବୁ ଉଠାଇ
ଆଉ ସମର୍ପିତ ହେଇଯାଆନ୍ତୁ।
ମାରେ ହେଲ୍ପିଆନୋ।
ଏଇଟା ହଉଛି ସମର୍ପିତ ହେବାର ହାତ।
ଇଟା ହେନେ ହେଲ୍ପିଆନି କେୟୁ।
ଏଇଟା ପ୍ରଭୁଙ୍କୁ କହିବାର ହାତ।
ମହାପ୍ରଭୁ ହିନି କେୟୁ।
ପ୍ରଭୁ, ମତେ ଦୟାକରି କ୍ଷମା କରିଦିଅ।
ପ୍ରଭୁ ନାଙ୍ଗି କର୍ମା ମେସ୍ତା ନିନୁ ପାପ କ୍ଷମା କିଆ।
ମୁଁ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛି।
ନା ନିଜୁ ନେହିଚି କଟକରି ଚାଖି ମାଇ।
ମତେ ଦୟା କର ପ୍ରଭୁ।
ନାଙ୍ଗି କର୍ମା ମେସ୍ତା ଆବା।
ମତେ ଦୟା କର ପ୍ରଭୁ।
ନାଙ୍ଗି କର୍ମା ମେସ୍ତା ଆବା।
ମତେ ଦୟା କର ପ୍ରଭୁ।
ନାଙ୍ଗି କର୍ମା ମେସ୍ତା ଆବା।
ପାପ କ୍ଷମା କରିଦିଅ ପ୍ରଭୁ।
ମୋ ପାପ କ୍ଷମା କିବ ଆବା।
ଆଜିଠାରୁ ମୁଁ ପବିତ୍ର ଜୀବନ କାଟିବି ପ୍ରଭୁ।
ନିଜେ ନେହିଚି କଟକି।
ମତେ ଦୟା କରିଦିଅ।
ନାଙ୍ଗି କର୍ମା ମେସ୍ତା
ମତେ ଦୟା କରିଦିଅ।
ନାଙ୍ଗି କର୍ମା ମେସ୍ତା।
ସମର୍ପିତ ହେଇଯାଆନ୍ତୁ।
ହେଲ୍ପିଆ ହାଜୁ।
ସମର୍ପିତ ହେଇଯାଆନ୍ତୁ।
ହେଲ୍ପିଆ ହାଜୁ।
ସମର୍ପିତ ହେଇଯାଆନ୍ତୁ।
ହେଲ୍ପିଆ ହାଜୁ।
ସମର୍ପିତ ହେଇଯାଆନ୍ତୁ।
ହେଲ୍ପିଆ ହାଜୁ।
ଜୀବନକୁ ସମର୍ପଣ କରିଦିଅ।
ନିଶ୍ଚିତ ହେଲ୍ପ କିଦୁ।
ପାପରୁ ଫେରି ଆସ।
और ମହାପ୍ରଭୁ ବାଦୁ।
ପବିତ୍ର ପବିତ୍ର ଜୀବନ କାଟନ୍ତୁ।
ନେଚୁ ନେଚୁ କରଦୁ।
ଯୀଶୁ ଶୀଘ୍ର ଆସୁଛନ୍ତି।
ଯୀଶୁ ବାହିନସି।
ଯୀଶୁ ଶୀଘ୍ର ଆସୁଛନ୍ତି।
ଯୀଶୁ ଜିକି ବାହିନସି।
ଯୀଶୁ ଶୀଘ୍ର ଆସୁଛନ୍ତି।
ଯୀଶୁ ଜିକି ବାହିନସି।
ଯୀଶୁ ଶୀଘ୍ର ଆସୁଅଛନ୍ତି। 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 ସେ ମନୋନୀତ।
ମଣ୍ଡଳୀକୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ ସାଧୁଗଣକୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ ସାଧୁଗଣକୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ସେ ମନୋନୀତ ସାଧୁଗଣକୁ ନେବା ପାଇଁ ଆସୁଅଛନ୍ତି। ସେ ମନୋନୀତ ସାଧୁଗଣକୁ ନେବା ପାଇଁ ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ଯୀଶୁ ଶୀଘ୍ର ଆସୁଅଛନ୍ତି। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ।
Nan minge ପ୍ରାର୍ଥନା keli chakimai.
ଯଦି ଚାହୁଁଛନ୍ତି ପବିତ୍ର ଜୀବନ କାଟିବା ପାଇଁ,
ଯଦି ଅଣପିଞ୍ଜରି ନେଜୁ କାଟୋ କି,
ଯଦି ଆଜି ଜୀବନକୁ ପୁଣି ଥରେ ପ୍ରଭୁଙ୍କ ହାତରେ ସମର୍ପଣ କରିବା ପାଇଁ ଚାହୁଁଛନ୍ତି,
ଯଦି ନିଜୁ ମହାପୁର କେଇତା ମିଜୁ ହେ,
ଯଦି ସ୍ୱର୍ଗ ଯିବା ପାଇଁ ଚାହୁଁଛନ୍ତି,
ଯଦି ଲେକପୁର ହାଜାଲି ଚାକି
ଜୀବନକୁ ସମର୍ପଣ କରିଦିଅନ୍ତୁ।
ମି ଜୀଉତେ ହେରପାଦୁ।
ଜୀବନକୁ ସମର୍ପଣ କରିଦିଅନ୍ତୁ।
ମି ଜୀଉତେ ହେରପାଦୁ।
ଯଦି ଆଜି ସବୁ ମନ୍ଦତା ଛାଡ଼ିକରି,
ଯଦି ମିର ଲାଗେ ବୋଲେ ତଲେ ପିସନା,
ଯଦି ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛନ୍ତି,
ନେହି ଜୀଉ କାଟୋ କେଲି ଚାକି,
ଗୋଟିଏ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ।
ରୋଟି କେଇ ଲୋକ ପେରଦୁ।
ଗୋଟିଏ ହାତ ସ୍ୱର୍ଗ ଆଡ଼କୁ ଉଠାନ୍ତୁ।
ରୋକି ସ୍ୱର୍ଗ ପେରଦୁ।
ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହେଁ।
ନାନ ମି ପାଇଁ ପ୍ରାର୍ଥନା କରେ।
ପ୍ରେମୀ ପିତା ପରମେଶ୍ୱର, ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି।
ଲୋକପ୍ରତି ଆବା, ନା ପୋଖରୀ ପଦା ପାଇଁ ପ୍ରାର୍ଥନା କରେ।
ଆଜି ଯେଉଁମାନେ ପବିତ୍ର ଜୀବନ କାଟିବା ପାଇଁ ଚାହୁଁଛନ୍ତି, ପ୍ରଭୁ, ଆଜିଠାରୁ ପୃଥକ ଜୀବନ କାଟିବା ପାଇଁ ଚାହୁଁଛନ୍ତି।
ନିଜ ମିର ନେହି ଜୀଉ କାଟୋ କେଲି ପ୍ରଭୁ ନିଜେ ଏରକା ହଡ଼ିଆଲି ଚାକି।
ପ୍ରଭୁ, ଜଗତରେ ରହିବା ପାଇଁ ଚାହୁଁନାହାନ୍ତି।
ପ୍ରଭୁ ପୃଥିବୀ ହୟାଲି ଚାକି ନାହିଁ।
ଆପଣଙ୍କ ରାଜ୍ୟକୁ ଯିବା ପାଇଁ ଚାହୁଁଛନ୍ତି।
ନି ରାଜ୍ୟ ହାଲି ଚାକି ନାହିଁ।
ଆଜିଠାରୁ ପ୍ରସ୍ତୁତ ଜୀବନ କାଟିବା ପାଇଁ ଦିଅ।
ନିଜେ ନେହି ଜୀଉ କାଟୋ।
ଆଜିଠାରୁ ପବିତ୍ର ଜୀବନ କାଟିବା ପାଇଁ ଦିଅ।
ନିଜେ ପବିତ୍ର ଜୀଉ କାଟୋ।
ପ୍ରଭୁ, ପ୍ରତ୍ୟେକଙ୍କୁ ଦୟା କର।
ପ୍ରଭୁ ନିନ ପ୍ରତ୍ୟେକ ଜୀଉ।
ପ୍ରଭୁ, ଆଜି ଯେଉଁମାନେ ମଦ ପିଇବା ଛାଡୁଛନ୍ତି, ଆଜି ଯେଉଁମାନେ ବ୍ୟଭିଚାର କାମ ଛାଡୁଛନ୍ତି, ଆଜି ଯେଉଁମାନେ ଚୋରି କାମ ଛାଡୁଛନ୍ତି, ଯେଉଁମାନେ ଖରାପ ସିନେମା ଦେଖିବାରେ ଛାଡୁଛନ୍ତି, ଯେଉଁମାନେ ନିଶା ଦ୍ରବ୍ୟ ଛାଡୁଛନ୍ତି, ପ୍ରତ୍ୟେକଙ୍କୁ ଦୟା କର।
ଏଭ୍ରି କାର୍ଗୋ ସାଲ ପିସି, ରୋଡାତଲ ହୁଜରା ପିସି, ଡଙ୍ଗା ହାଲ ପିସି ନରି, ଲାଗେ ସିନେମା ହାଲି, କାର୍ଗୋ ହନର ପିସି ନରି, ସବୁତି କର୍ମା।
ପ୍ରତ୍ୟେକଙ୍କୁ ଦୟା କର।
ଲୋକଲ କର୍ମା।
ଆଜିଠାରୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କର।
ନିଜେ ନେହି ଜୀଉ ସାହାଯ୍ୟ।
ପ୍ରଭୁ, ଯେଉଁମାନେ ଅସୁସ୍ଥ ଅଛନ୍ତି, ଯୀଶୁଙ୍କ ନାମରେ ସୁସ୍ଥ କର।
ଏଭ୍ରି ଲାଗେ ତମନରି, ଯୀଶୁ ଦର୍ଦ ନେହି।
ଯୀଶୁଙ୍କ ନାମରେ ସୁସ୍ଥ କର।
ଯୀଶୁ ଦର୍ଦ।
ଯୀଶୁଙ୍କ ନାମରେ ସୁସ୍ଥ କର। ପ୍ରଭୁ, ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଆଜି ଯୀଶୁଙ୍କ ନାମରେ ସୁସ୍ଥ କର।
ରୋଗ ତମର ପରି, ଯୀଶୁ ଦର୍ଦ।
ପ୍ରଭୁ, ଯେଉଁମାନେ ଅଭାବରେ ଅଛନ୍ତି, ଅଭାବ ସବୁ ଦୂର କର।
ଯଦି ଆମେ ହିଲା ଗଲେ ସବୁ ହେକ କିବ।
ଆମର ପୁଅ ଝିଅମାନଙ୍କୁ ପବିତ୍ର ଜୀବନ ଦିଅ।
ମାକୁ କରି ବଦା ନେଇ।
ଭଲ ପାଠ ପଢିବା ପାଇଁ ସାହାଯ୍ୟ କର।
ପାଠ ପଢା ସାହେବ କିବ।
ପ୍ରଭୁ, ପବିତ୍ର ହୋଇ ରହିବା ପାଇଁ ସାହାଯ୍ୟ କର।
ପ୍ରଭୁ ପବିତ୍ର ଆଡ଼େ ହିମୁ।
ଉତ୍ତମ ଚାକିରି ଦିଅ ପ୍ରଭୁ।
ନେହି ଚାକିରି ହିମୁ ଆବା।
ଆପଣଙ୍କ ଗୌରବ ପାଇଁ ବଞ୍ଚିବା ପାଇଁ ସାହାଯ୍ୟ କର।
ନେହି ବଞ୍ଚାଳି।
ପ୍ରଭୁ, ଯୋଉ ପାଳକମାନେ ଅଛନ୍ତି, ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଦୁଇ ଗୁଣ ଅଭିଷେକରେ ବ୍ୟବହାର କର।
ଏମିନ ମହାପୁରୁଷ ସେବା। ବା ପ୍ରାର୍ଥନା କି ମାଇ, ଦୁଇ ଗୁଣ ସେବା।
ପ୍ରଭୁ, ଏମାନେ ଯୁଆଡ଼େ ଯିବେ ପ୍ରଭୁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହଉ।
ଇଏ ଆମେ ହାଲର ପ୍ରଭୁ, ପବିତ୍ର ଆତ୍ମା କାମ।
ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହଉ।
ପବିତ୍ର ଆତ୍ମା କାମ ଆପେ।
ପ୍ରଭୁ, ଆଜିଠାରୁ ମୋର ଭାଇ ଭଉଣୀମାନେ ଯେତେବେଳେ ତାଙ୍କ ଜମି ବାଡ଼ିକୁ ଯିବେ,
ନିଜୁଦେ ନା ତାଇ ତାଙ୍ଗିସ୍କା, ଯଦି ଆମେ କମା କିତା ହାନୁ, ଏବା ପାସ୍କୋଡ଼ି ଗୁଣ ଆଶୀର୍ବାଦ।
ସେଇଠି 100 ଗୁଣ ଆଶୀର୍ବାଦ ପାଆନ୍ତୁ। ଅଭିଶାପ ସବୁ ଦୂର ହଉ ପ୍ରଭୁ।
ପାକା ହାତୁସେ।
ପ୍ରତ୍ୟେକକୁ ଆଶୀର୍ବାଦ କର।
ସବୁତି ହୁକୁମ
ପ୍ରତ୍ୟେକଙ୍କ ବ୍ୟବସାୟ ବାଣିଜ୍ୟରେ ଆଶୀର୍ବାଦ କର।
और ସବୁତି ବେପାର ବାଣିଜ୍ୟ।
ଏମାନେ ବାହାରେ ଗଲେ ଧନ୍ୟ ହୁଅନ୍ତୁ, ଘରେ ଆସିଲେ ଧନ୍ୟ ହୁଅନ୍ତୁ।
ହଙ୍ଗତା ତିନିହାରି ଭିତରେ ତିନିହାରି।
ଆପଣଙ୍କ ଦାସ ଭାବରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରୁଛି।
ନି ସେବା ମାନେ କିର ପାଇଁ ଚାଞ୍ଚଳ ବିରାସ ନେଇ ତଲେ।
ପ୍ରତ୍ୟେକଙ୍କୁ ଦୟା କର।
ସବୁତି ନି ଦୟା।
ଆପଣଙ୍କ ଦାସ ଭାବରେ ମୁଁ ଆଶୀର୍ବାଦ କରୁଛି।
ନି ହଲେ ନାନ ପାଇଁ।
ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ।
ପ୍ରାର୍ଥନା ରେଜାନ ପାଇଁ।
ଯାହା ମାଗି ନାହିଁ ଦ୍ୱାରେ ଦାନ କର।
ଏନା ହିସାବ ବ୍ୟବସ୍ଥା ହିଆ।
ଯୀଶୁଙ୍କ ନାମରେ ମାଗିଲି।
ଯୀଶୁ ଦୋର୍ତ ବ୍ୟବସ୍ଥା।
ଆମେନ୍।
ଆମେନ୍।
ହାତ ହଲାଇକି ପ୍ରଭୁକୁ ଧନ୍ୟବାଦ ଦେବା।
ହାତ ହଲେକା ପ୍ରଭୁ ଧନ୍ୟବାଦ।
ହା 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 ହାଲେଲୁୟା, ହା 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 ହା